ଭୂତ ନେଇକି ଆଇଛି ଷ୍ଟୁଡ଼ିଓକୁ। ଆପଣଙ୍କୁ ଆଜି ଭୂତ ଏଇଠି ରଖିଛି, ଦେଖେଇକି ଯିବି। ଆପଣ ରହିଥାନ୍ତୁ, ଆମ ପ୍ରୋଗ୍ରାମ ଶେଷ ପର୍ଯ୍ୟନ୍ତ ଆପଣ ରହନ୍ତୁ, ଭୂତ ଦେଖିବେ ଆଉ ଯିବେ।
ଆପଣଙ୍କୁ ସମସ୍ତେ ଭୂତ ବାବା କୁହନ୍ତି।
ଆଉ ବେଳେବେଳେ ଭାରି ଦୁଃଖ ବି ଲାଗେ।
ଭୂତଟା ଦେଖିବାକୁ ଆକ୍ଚୁଆଲି କେମିତି?
ଯିଏ ଯେମିତି ମୃତ୍ୟୁ ହବ ସିଏ ସେମିତିକା ରୂପ ପାଇବ।
ଭୂତ କ'ଣ ଖାଆନ୍ତି ସାର୍?
ଯେଉଁମାନେ ରାତିରେ ମହାପ୍ରସାଦ ନେଇକି ଓଡ଼ିଶାର ବିଶ୍ୱରେ ଯାଇଛନ୍ତି, ତାଙ୍କୁ ପଚାରେ ସତ କି ମିଛ ଘଟଣା।
ମହାପ୍ରସାଦ ଖାଆନ୍ତି ଭୂତ?
ଭୂତମାନେ ମହାପ୍ରସାଦ ଖାଆନ୍ତି। ଆପଣ ଯଦି ମାଛ ଶୁଖୁଆ ନେଇକି ଯିବେ ନିର୍ଜନ ରାତିରେ, ସିଏ ଆପଣଙ୍କୁ ଚଲେଇ ଦେବେନି।
ଆପଣଙ୍କ କଣ୍ଟ୍ରୋଲରେ ଭୂତ ନାହାନ୍ତି? ଆପଣ ଆଣିକି ଟିକେ ଶାନ୍ତ କାନ୍ତ କରିକି ଏଠି ବସେଇ ପାରିବେ।
ତେଣୁ ସମସ୍ତେ ଭୂତକୁ ଡାକିଲା ମାତ୍ରେ ତା ପାଇଁ ଆପଣ ଖାଇବାକୁ ରଖିବେ ନା ଖାଲି ଡାକିବେ ଆସେ? ଖାଲିରେ ଆସିଲେ ସେମାନେ ଉତ୍ପାତ କରିବେନି।
ଆତ୍ମା ଶାନ୍ତି ନ ହେଲେ ସେ ଜିନିଷଟା ଭୂତ ହେଇଯାଏ।
ମା ମଲାଠୁ 6 ମାସ ହେଲା ସେ ସେମିତି କାରକୁ ବାଡ଼ଉଛି, କାର ପାଖରେ ନିଜେ ଛିଡ଼ା ହେଉଛି, ଚାଲି ଚାଲି ଯାଉଛି।
ଭୂତ ସହିତ ଆପଣଙ୍କର ମିଳନ କେବେଠାରୁ?
2.5 ବର୍ଷ ହେଇଥିଲା।
ଆପଣ ହନୁମାନଙ୍କ ସହ ସାଇକେଲରେ ବସିକି ଯାଇଛନ୍ତି?
ହଁ, ମୁଁ ହନୁମାନଜୀଙ୍କ ସାଙ୍ଗରେ ସାଇକେଲ ବସିକି ଯାଇଛି।
ଭଗବାନ ଆଉ ଭୂତ ଭିତରେ କିଛି ତଫାତ୍ ନାହିଁ କି ସାର୍?
ଭୂତକୁ ଆପଣ ଅନୁଭବ କରିପାରିବେ, ଦେଖିପାରିବେ। ଭଗବାନଙ୍କୁ ଦେଖିପାରିବେନି, କେବଳ ଅନୁଭବ କରିପାରିବେ।
ଆପଣଙ୍କ ଓଡ଼ିଶାର ସଭାପତି ନା ଦେଶର ସଭାପତି?
ମୁଁ ପୁରା ହେଲି ପୁରା ୟୁନିଭର୍ସର, ମୁଁ ପୁରା ୟୁନିଭର୍ସର ସଭାପତି।
ଆପଣ ଉତ୍ତମ ମହାନ୍ତି ଆପଣଙ୍କ ସହିତ କଥା ହଉନାହାନ୍ତି? ଆପଣ ତ ପ୍ରେସିଡେଣ୍ଟ, ଆପଣଙ୍କ ସହିତ ଡାଇରେକ୍ଟ ସେ କଥା ହେଇପାରିବେ।
ଯେଉଁମାନଙ୍କ ଗୁଣ୍ଡା ଲଗେଇକି ସରକାରୀ ଗୁଣ୍ଡା, ସରକାରୀ ପୋଲିସ ହତ୍ୟା କରାଯାଇଛି, ତାର 10, 11, 12 ତାର କୌଣସି କ୍ରିୟାକର୍ମ ହେଇନି, ସେମାନେ ଭୂତ ହେଇକି ବୁଲୁଛନ୍ତି, ସେମାନଙ୍କର ମୁଁ ନେବି ଦାୟିତ୍ୱ ନିଏ।
ଆପଣ ସ୍ୱର୍ଗ ଦେଖିଛନ୍ତି ତାହେଲେ?
ଆଉ ସ୍ୱର୍ଗ ତ ମୁଁ ସବୁଦିନ ଯାଏ ଆସେ।
କୁହାଯାଏ ମଲେ ଯାଇକି ସ୍ୱର୍ଗ ଦେଖିବ।
କଣ ଜିଅନ୍ତାରେ ଦେଖିହବ ନା? ଜିଅନ୍ତାରେ ଲୋକ ଯାଇନାହାନ୍ତି ନା? ଆଉ ଜିଅନ୍ତାରେ ବି ସ୍ୱର୍ଗ ଯାଇନାହାନ୍ତି ନା? ଆଉ କି କଥା କହୁଛି, ନଡ଼ିଆ ଗଛଟା କୋଉଠି ହେଇଛି?
ସ୍ପେସ୍ ସେଣ୍ଟର ଉପରେ ହଉଛି ସ୍ୱର୍ଗ।
ଆଉ ସ୍ପେସ୍ ସେଣ୍ଟରରେ କାହିଁ ଉପରେ?
ଆପଣ କେମିତି ଯାଆନ୍ତି?
ଆଉ ବଡି ଛାଡ଼ିକି ପ୍ରାଣାୟାମ ଦ୍ୱାରା, ଯୋଗ ଦ୍ୱାରା ଯିବି।
ମାନେ ଆମର ମୃତ ପ୍ରାୟ ହେଇଯାଆନ୍ତି ସେଇ ସମୟରେ।
ବଡିର ଜୀବନ ନୁହେଁ, ବଡିଟା ଏଇଠି ରଖିକି ଯିବି। ଏଇଠି ଆପଣ ଏଇଠି ବସିବେ, ଏଇଠି ରହିବି, ସ୍ୱର୍ଗକୁ ଯିବି। କ'ଣ ଦେଖିଲେ ଆସିକି କହିବି ସ୍ୱର୍ଗରେ ଏଇଆ ହେଇଛି।
ସେଥିପାଇଁ ଆମେ ଦିନକୁ ଥରିଏ ଖାଇବା ଦବା ଉଦ୍ଦେଶ୍ୟରେ ବର୍ଷକୁ ଥରେ ପିଣ୍ଡଦାନ କରିଥାଉ।
ହଁ, ଠିକ ବୁଝିଲେ, ଠିକ।
କେତେ ସମୟ ସାର୍ ପ୍ରାଣ ତ୍ୟାଗ କରିପାରନ୍ତି ଆପଣ?
ଯୋଉ ପର୍ଯ୍ୟନ୍ତ ମୋର ମନ ହେଇନି ଆସିବାକୁ, ମୁଁ ସେମିତି ବସିଥିବି, ସେଇଠି ଥିବି।
ଆପଣ ସାଇକ୍ଲୋନ ଟାଇମରେ କେତେ ଲକ୍ଷ ଭୂତଙ୍କୁ ଆଣିକି ଲଗେଇକି ସାଇକ୍ଲୋନଟା ଉଡେଇ ଦେଇଥିଲେ ବୋଲି କହୁଥିଲେ।
ସାଇକ୍ଲୋନ ଦାନାଟାକୁ ତ ମୁଁ ଉଡେଇ ଦେଇଥିଲି। 40 ଲକ୍ଷ ଭୂତକୁ ସେ ହେନ୍ତାଳ ବନରେ ପୋଜିସନ ନେଇଥିଲେ।
ମାନେ ଆପଣଙ୍କ ପାଖରେ ଯୋଉ ଭୂତ ଅଛନ୍ତି, ଖଣ୍ଡିଆ ଭୂତ ତାଙ୍କର ପଡେନି?
ନା, ମାନେ ଇନଷ୍ଟ୍ରକ୍ସନ ଗୁରୁଜୀ ଯଦି ଶୁଣ, ପ୍ରେସିଡେଣ୍ଟ ଯଦି ଅର୍ଡର କରିବେ, ଭୂତମାନେ ଶୁଣିଗଲେ ନାହିଁ।
ଆପଣଙ୍କ ପାଖରେ ଏତେ ଭୂତ ଅଛନ୍ତି, ଆପଣଙ୍କ ପାଖରେ ଏତେ ପାୱାର ଅଛି, ଯୋଉ ଆମ ସମାଜରେ ଯୋଉମାନେ ସବୁ ଅସୁବିଧାରେ ଅଛନ୍ତି, ଗରିବ ଗୁରୁବା ଅଛନ୍ତି, ଆପଣ ତାଙ୍କୁ ସାହାଯ୍ୟ କରୁନାହାନ୍ତି?
ତ ମୋ ପାଖକୁ ଯେଉଁମାନେ ଆସୁଛନ୍ତି, ମୁଁ ଟିକେ ତାକୁ ଝଡ଼ା କରୁଛି, ଫୁଙ୍କା କରୁଛି, ଟିକେ ମନ୍ତ୍ର ଫୁଙ୍କୁଛି, ତାଙ୍କର ଭଲ ହେଇଯାଉଛି।
ଆପଣ କିଛି ସମସ୍ୟା ଦେଖିଲେ ଭୂତଙ୍କୁ ନେଇ ଆପଣ ସମାଧାନ କରିପାରିବେ କି? ନମସ୍କାର, ଚର୍ଚ୍ଚା ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଏକବିଂଶ ଶତାବ୍ଦୀ, ଯାହାକୁ ଆମେ କହୁଛେ ବିଜ୍ଞାନର ଯୁଗ, ଏ ବିଜ୍ଞାନ ଯୁଗରେ ଭୂତର ଅବସ୍ଥିତି କେଉଁଠି? ବାସ୍ତବରେ ଭୂତର ସୃଷ୍ଟି କ'ଣ, ଭୂତ କ'ଣ, ଏହା ବର୍ତ୍ତମାନ ଅଛି କି ନାହିଁ, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଅନେକ ଜଣ ଏହାକୁ ବିଶ୍ୱାସ କରୁନଥିବା ବେଳେ ଅନେକ ଜଣ କହିଥାନ୍ତି ଯେ ଭଗବାନ ଅଛନ୍ତି ତ ଭୂତ ବି ଅଛି। ତ ସବୁ ଉପରେ ଆମେ କଥା ହେବା, କାହିଁକିନା ଆଜି ଆମ ସହିତ ଅଛନ୍ତି ଆପଣଙ୍କ ପାଖରେ ଅତ୍ୟନ୍ତ ପରିଚିତ, ସୁପରିଚିତ ଥିବା ଜ୍ୟୋତିଷ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିପିନ କୁମାର ରାଉତରାୟ ଅଛନ୍ତି, ବା ଯାହାଙ୍କୁ ଆପଣ ଭୂତ ବାବା ନାଁରେ ମଧ୍ୟ ଜାଣିଥାନ୍ତି। ତ ଚାଲନ୍ତୁ ତାଙ୍କ ସହିତ ଆଜି କଥା ହେବା, ଭୂତମାନଙ୍କ ବିଷୟରେ ଅନେକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆମ ପୋଡକାଷ୍ଟ ଆପଣଙ୍କୁ।
ଓଡ଼ିଶାବାସୀକି ନମସ୍କାର, ଚର୍ଚ୍ଚା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ।
ସାର୍, ଭୂତ ବାବା କହିଲି, ଆପଣଙ୍କୁ ସମସ୍ତେ ଭୂତ ବାବା କୁହନ୍ତି, ଆପଣଙ୍କୁ କେମିତି ଲାଗେ?
ମୋତେ ଭାରି ଖୁସି ଲାଗେ କି ଆଉ ବେଳେବେଳେ ଭାରି ଦୁଃଖ ବି ଲାଗେ। କେଉଁ କାହିଁକି ନା ଭୂତ ଗୋଟେ ୱାର୍ଡ଼ଟା ଏମିତି, ଭୂତ ଯେମିତି ସେଣ୍ଟେନ୍ସ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର। ଭୂତ ଅର୍ଥ ଆତ୍ମା ଗୋଟେ ଶରୀର ଭିତରେ ରହିଛି। ଯେତେବେଳେ ଶରୀର ଛାଡ଼େ, ପୁଣି ନେକ୍ସଟ ଜନ୍ମକୁ ପ୍ରିପେୟାର ହୁଏ, ତ ପୂର୍ବ ଜନ୍ମ ଆଉ ଆସନ୍ତା ଜନ୍ମ ସେ ମଝି ଯେଉଁ ଗ୍ୟାପ୍ ପିରିୟଡ଼ଟା ସେ ଭୂତ ଅବସ୍ଥା ରହେ, ଅର୍ଥାତ୍ କର୍ମ ରହିତ ରହେ। ମାନେ କୌଣସି କାମରେ ସେ ସମୟରେ ସଂଶ୍ଳିଷ୍ଟ ସିଏ ରୁହେନି। ସିଏ ସେଇ ସମୟରେ ଚିର ଶାନ୍ତିରେ ରୁହେ। ଆଉ କ'ଣ ଭୁଲ କରିଛି, କ'ଣ ଆତ୍ମା ଠିକ୍ କରିଛି, ଭୂତ ଅବସ୍ଥା ରହିକି ସେ ନିଜକୁ ନିଜେ ପରିମାର୍ଜିତ କରେ, ଚିନ୍ତା କରେ। ସେଇ ସମୟରେ ସେ ସୁସ୍ଥ ସୁପ୍ତ ଅବସ୍ଥା ରୁହେ। ନେକ୍ସଟ ଜନ୍ମରେ ସେ କ'ଣ କରିବେ ପ୍ରିପେୟାର ହେବାକୁ ସେ ରେଡ଼ି ହୁଏ। ତେଣୁକରି ସେଇ ଅବସ୍ଥାଟା ଆତ୍ମାର ଭୂତ ଅବସ୍ଥା ବୋଲି ନିଜେ ଭଗବାନ ଗୀତାରେ କୃଷ୍ଣ ଅର୍ଜୁନକୁ ପରାମର୍ଶ ଦେଇଛନ୍ତି। ଯେଉଁ ଗୀତାକୁ କୋର୍ଟରେ ଜଜ୍ ମାନେ ଛୁଇଁକି କୁହନ୍ତି, ଯାହା ଗୀତାକୁ ଛୁଇଁକି କହୁଛି, ଯାହା କହିବି ସତ କହିବି, ସତ ବିନା ମିଛ କହିବି ନାହିଁ। ସେଇ ଗୀତାକୁ ଆଜି ସୁନିତା ୱିଲିୟମ, ଆମେରିକାର ଯେଉଁ ନାସାର ଯେଉଁ ମହାକାଶଚାରୀ, ISS ଯେଉଁ ଥିଲା ଆମର ମହାକାଶ ଷ୍ଟେସନ, ଅନ୍ତରୀକ୍ଷ ଷ୍ଟେସନ ISS, ସେଇଠି ସିଏ ଶ୍ରୀ ଗଣେଶ ରଖିଥିଲେ ଆଉ ସବୁଦିନ ଗୀତା ପଢ଼ୁଥିଲେ 9 ମାସ ଯାଏଁ। 8 ମାସରେ ଆସିବା କଥା, 9 ମାସ ଯାଏଁ ସେ ଗୀତା ପଢ଼ି ପଢ଼ି ରହିଲେ ବିନା ଇଏ। ଗୀତା ତାକୁ ବଚେଇଲା 9 ମାସ ବୋଲି ସେ ଓହ୍ଲେଇକି ଆଜି କହୁଛନ୍ତି। ମୋ ତାକୁ ଯେତେବେଳେ ଓହ୍ଲେଇଲେ ସେଇ ଯେଉଁ ଯାନରୁ, ଯେଉଁ କ୍ୟାପସୁଲରୁ, ତାଙ୍କ ପାଖରୁ ଗୀତା ବାହାରିଲା ଆଉ ଗଣେଶ ବାହାରିଲା। ନାସାର ସୁନିତା ୱିଲିୟମ, ଆଜିର ଘଟଣା। ଆଜି କେତେ ତାରିଖ ତ ଆପଣମାନେ ଜାଣିଥିବେ, ଆଜି 19 ମାର୍ଚ୍ଚ 2025। ଆଜି ବହୁତ ରିମେମ୍ବର ଦିନ ଆଜି। ସେଇ ଯୋଗୁଁ ଏବେ ଆଜି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମହାମାନ୍ୟ ନରେନ୍ଦ୍ର ମୋଦି ସୁନିତା ୱିଲିୟମକୁ ଭାରତକୁ ଡାକିଛନ୍ତି ଯେ ତମେ ସେଇ ଯେଉଁ ଗୀତାର ଜ୍ଞାନଟା ପାଇଥିଲ, ଟିକେ ଯେଉଁ ସେଇ ଭୂତ ପ୍ରେତ ବିଷୟରେ ଲେଖା ହେଇ ଯେଉଁ ଜ୍ଞାନ, କାରଣ ଭୂତ ପ୍ରେତଙ୍କର ଯେଉଁ କଥାଟା, ପୁନରପି ଜନମମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଶୟନମ୍, ଏଇ କଥାଟା ଗୀତାରେ ଆଉ ଭୂତମାନଙ୍କ ପାଇଁ ଲେଖା ହେଇଛି। ଭୂତ ଅର୍ଥ ଆତ୍ମା, ବିତି ଯାଇଥିବା ମଣିଷର କାର୍ଯ୍ୟକଳାପ ଯାହା ବିତି ଯାଇଛି ସେଇଟା ହେଉଛି ଭୂତ। ସେଇ ଜିନିଷ ସୁନିତା ୱିଲିୟମ, ନାସାର ସାଇଣ୍ଟିଷ୍ଟ, ଯେ ଏରୋସ୍ପେସ୍ ISS station ଯେ ଏତେ ଦିନ ରହିକି ଯେ ବିତେଇଛନ୍ତି 9 ମାସ, ଆଜି ଗୀତା ପଢ଼ିକି ଅଛନ୍ତି, ତାଙ୍କଠୁ ଗୀତା ଆପଣମାନଙ୍କର ଶୁଣିବେ, ସିଏ ଭୂତ ବିଷୟରେ କହିବେ। ଏବେ ତ ଆଜି ଆସିଛନ୍ତି ନା, କାଲିଠୁ ଆପଣ ତାଙ୍କ ବିଷୟରେ ଶୁଣିବେ। ସେ ନିଜେ ସୁନିତା ୱିଲିୟମ କହିବେ ଆମ ଓଡ଼ିଶା ଲୋକ, ଭାରତ ଲୋକ କେତେ ଜ୍ଞାନୀ, କେତେ ବିଦ୍ୱାନ, ଆଉ ସେମାନେ ଗୀତାକୁ ଫଲୋ କରନ୍ତି। ଗୀତାରେ ସବୁ ଜିନିଷ ଡିଟେଲ ଲେଖା ହେଇଛି। ଭୂତ କଥା ଗୀତାରେ ଡିଟେଲ୍ସ ଲେଖା ହେଇଛି।
ସାର୍, ଗୀତାରେ ତ ଅଛି, ଟିକେ ଆମେ ଅଡ଼ିଏନ୍ସ ମାନଙ୍କୁ କହିବା କି ଭୂତ କ'ଣ, କେମିତିକା ଦେଖିବାକୁ ଟିକେ କହିବେ? ଭୂତ ତ ଆପଣ କହିଲେ ଯେ ଗୋଟେ ଜନ୍ମରୁ ଆଉ ଗୋଟେ ଜନ୍ମ ଭିତରେ ଯେଉଁ ଆତ୍ମାର ସ୍ଥିତିକୁ ଆପଣ ଭୂତ ବୋଲି କହୁଛନ୍ତି, କିନ୍ତୁ ଭୂତଟା ଦେଖିବାକୁ ଆକ୍ଚୁଆଲି କେମିତି?
ଶୁଣନ୍ତୁ, ଭୂତ ଦେଖିବାକୁ ମଣିଷର ଯାହାର ଯେମିତି ମାନେ ମରଣ କାଳେ ମରଣ ଯେମିତି ଅବସ୍ଥାରେ ହେବ, ଭୂତର ଅବସ୍ଥାଟା ଠିକ୍ ଏକ୍ଜାକ୍ଟ ସେମିତି ହିଁ ରହିବ। ଯିଏ ଯେମିତି ମୃତ୍ୟୁ ହେବ ସିଏ ସେମିତିକା ରୂପ ପାଇବ। ମୋ ପାଖରେ ତ ହଜାର ହଜାର ଭୂତର କଥା ଅଛି। ମୁଁ ଏଇଠି କହିଦେଉଛି, ମୋ ପାଖରେ ହଜାର ହଜାର ଭୂତର ଷ୍ଟୋରି ଅଛି, ବୁଝିଲେ କି ନାହିଁ? ମୁଁ ସବୁଦିନ ଭୂତକୁ ଦେଖା ହୁଏ, ଭୂତଙ୍କୁ କଥା ହୁଏ, ଭୂତଙ୍କ ସହିତ ବାର୍ତ୍ତାଳାପ କରେ, ଭୂତଙ୍କୁ ଖାଇବାକୁ ଦିଏ, ଭୂତଙ୍କୁ ଡ୍ରେସ୍ ଦିଏ।
ଭୂତ କ'ଣ ଖାଆନ୍ତି ସାର୍?
ଭୂତଙ୍କୁ ପଣା ଦିଏ। ଶୁଣନ୍ତୁ, ଭୂତଙ୍କର କାଟ ଗୋଟେ ଟାଇପ୍ର ଭୂତ ଅଛନ୍ତି। ଆପଣ ରାତିରେ ଯଦି ମହାପ୍ରସାଦ ନେଇକି ଯିବେ ଶ୍ମଶାନରେ, ଶ୍ମଶାନ ରାସ୍ତାରେ, ଏକୁଟିଆ ରାସ୍ତାରେ, ନିର୍ଜନ ରାସ୍ତାରେ ଜଗନ୍ନାଥଙ୍କ ମହାପ୍ରସାଦ ନେଇକି ଯିବେ ସଂକ୍ରାନ୍ତି ଅମାବାସ୍ୟା, ଆପଣଙ୍କୁ ସେ ରାସ୍ତାରେ କେବେ ଚଲେଇ ଦେବେନି ଯେଉଁ ପର୍ଯ୍ୟନ୍ତ ମହାପ୍ରସାଦ ତଳେ ପକେଇ ନାହାନ୍ତି। ଯେଉଁମାନେ ରାତିରେ ମହାପ୍ରସାଦ ନେଇକି ଓଡ଼ିଶାରେ ବିଶ୍ୱରେ ଯାଇଛନ୍ତି, ତାଙ୍କୁ ପଚାରେ ସତ କି ମିଛ ଘଟଣା।
ମହାପ୍ରସାଦ ଖାଆନ୍ତି ଭୂତ?
ଭୂତମାନେ ମହାପ୍ରସାଦ ଖାଆନ୍ତି। ମହାପ୍ରସାଦ ଭୂତଙ୍କୁ ଦିଆଯାଏ। ଆଉ ଯେତେବେଳେ ମହାର୍ଦ ତୋରାଣୀ ଆପଣମାନେ ଜାଣିଥିବେ, ଯେତେବେଳେ ମୃତ୍ୟୁ ଘଟେ ଲୋକର, ଭୂତ ଶରୀର ଆତ୍ମା ଛାଡ଼ିବ, ସେତେବେଳେ ମହାର୍ଦ ତୋରାଣୀ ଦିଆଯାଏ। ଅର୍ଥାତ୍ ପାଣି ଭିତରେ ମହାପ୍ରସାଦ ରଖିକି ତା ପାଟିରେ ଦିଆଯାଏ। କାହିଁକି? ସେ ଆତ୍ମା ଶାନ୍ତି ପାଉ, ମୁକ୍ତି ହଉ। କିନ୍ତୁ ସେଇ ଯେଉଁ ଜିନିଷଟା ମୃତ୍ୟୁ ପରେ ମଧ୍ୟ ସେ ମହାପ୍ରସାଦଟାକୁ ଜଗନ୍ନାଥଙ୍କର ଖୋଜେ ସବୁବେଳେ। ସେ ଯୋଗୁଁ ରାତିରେ କେହି ମହାପ୍ରସାଦ ନେଇକି ଏକା ନିର୍ଜନ ରାତିରେ କେହି ଯାଇପାରନ୍ତିନି। ଏ ଓଡ଼ିଶାରେ ସମସ୍ତେ ଜାଣନ୍ତି, ପୃଥିବୀରେ ସମସ୍ତେ ଏକଥା ଜାଣନ୍ତି, ମହାପ୍ରସାଦରେ ଏତେ ପାୱାର ଅଛି ଯେଉଁଟାକି ଭୂତମାନଙ୍କର ଏତେ ଆଟ୍ରାକ୍ସନ୍ ଥାଏ। ଆଉ ଗୋଟେ ଭୂତ ଅଛନ୍ତି, ରାତିରେ ପଣସ ଗଛ, ବେଲ ପଣସ ଗଛ, ବବୁଲୁ ଗଛ, ଓସ୍ତ ଗଛ, ବରକୋଳି ଗଛ, ଏସବୁ ଗଛରେ ରହିବେ। ଆପଣ ଯଦି ମାଛ ଶୁଖୁଆ ନେଇକି ଯିବେ ନିର୍ଜନ ରାତିରେ, ସିଏ ଆପଣଙ୍କୁ ଚଲେଇ ଦେବେନି। ସେ ଡାଳ ମଡ଼ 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 କରିବେ, ସେ ଡାଳରେ ବସିବେ, ଆପଣଙ୍କୁ ଡରେଇବେ। ମାଛଟା ଦିଅ ଆଉ ଯାଅ, ଆଉ ମାଛ ନେଇକି ଆପଣ ଯାଇପାରିବେନି, ଶୁଖୁଆ ନେଇକି ଯାଇପାରିବେନି, ସେଠି ଦେଇକି ଯା, ଭୂତ ଖାଇଲେ ଆପଣ ଯିବେ। ଓଡ଼ିଶାରେ ଏ କଥା ପଚାରିଦିଅନ୍ତି, ସମସ୍ତେ ତ ଭୂତ ଦେଖିଛନ୍ତି। ମୋ ପାଖରେ ତ ହଜାର ହଜାର ଭୂତର ଲିଷ୍ଟିଂ ଅଛି। ଗାଁରେ ଗଣ୍ଡାରେ ଲୋକ ମରିଗଲେ ଗୋଟେ କଟୁରୀଟା ଏଇଠି ଜାକିବେ, ଗୋଟେ ପାଳ ଲୁଣ୍ଡାଟା ଧରିବେ, ଆଉ ଗୋଟେ ଅଣ ହଳଦିଆ ମାଟି ଗୋଟେ ହାଣ୍ଡିରେ ନେଇକି ଯିବେ, ଭୂତ ଖାଇବେ ବୋଲି ଶ୍ମଶାନରେ ଦେଇକି ଆସିବେ। ଏ କଥା ସତ ନା ମିଛ ଓଡ଼ିଶାବାସୀ କହ? ସମସ୍ତେ ଘରେ ଲୋକ ମରୁଛି ନା ନାହିଁ? ସମସ୍ତେ ଭୂତକୁ ଖାଇବାକୁ ଦେଇଛି କି ନାହିଁ? ସମସ୍ତେ କଟୁରୀ ଜାକିକି ଭୂତ କାଳେ ବାଡ଼େଇବ, ମାରିଦେବ। ଭୂତକୁ ଟିକେ ଲୁହା ଭୟ, କଟୁରୀ ଭୂତକୁ ମନେ ରଖି କଟୁରୀ ନେଇକି ଯାଆନ୍ତି।
କୁହାଯାଏ ଯେ ସାର୍ ଯଦି ହଁ, ଆତ୍ମା ଶାନ୍ତି ନ ହେଲେ ସେ ଜିନିଷଟା ଭୂତ ହେଇଯାଏ। ଆତ୍ମା ଯଦି ଶାନ୍ତି ହେଇଯାଏ ବା ସନ୍ତୁଷ୍ଟି ହେଇଯାଏ, ତାହେଲେ ସେ ଭଗବାନଙ୍କ ପାଖରେ ଲୀନ ହେଇଯାଏ। ତ ଯଦି ଯେଉଁ ଆତ୍ମା ସନ୍ତୁଷ୍ଟିରେ ମରିଛି, ତ ସିଏ ଭୂତ ହବ ବୋଲି କିଛି ମାନେ ଯଥାର୍ଥତା ଅଛି କି?
ହଁ, ଏଇଠି ଗୋଟେ କଥା, ଦର୍ଶକ ବନ୍ଧୁ, ଆପଣ ଯିବେନି କୁଆଡ଼େ, ଟିକେ ଅନେଇଥିବେ, କାରଣ ମୁଁ ଆଜି ଭୂତ ନେଇକି ଆଇଛି ଷ୍ଟୁଡ଼ିଓକୁ। ଆପଣଙ୍କୁ ଆଜି ଭୂତ ଏଇଠି ରଖିଛି, ଦେଖେଇକି ଯିବି। ଆପଣଙ୍କୁ ଆଜି ଖାଲି କାହାକୁ ଛାଡ଼ିବିନି, ଭୂତ ଦେଖେଇବି ଯିବି ଚ୍ୟାନେଲରେ, ଏଇଠି ଦେଖେଇବି। ଏଇଠି ଆପଣଙ୍କର ଜଣେ ଅତି ପ୍ରିୟ ପରିଚିତ ଆଙ୍କର ବସିଛନ୍ତି, ସିଏ ଭୂତ ଦେଖିବେ। ଏବେ ଆପଣଙ୍କ ପଛପଟେ କ୍ୟାମେରାମ୍ୟାନ୍ ଅଛନ୍ତି, ସିଏ ବି ଭୂତ ଦେଖିବେ। ଆପଣମାନେ କେହି ଯିବେନି, ଏଇ ଭୂତ ଏଇଠି ନେଇକି ଆସିଛି, ଆପଣଙ୍କୁ ଆଜି ଦେଖେଇବି, ଏଇ ଚ୍ୟାନେଲରେ ଦେଖେଇକି ଯିବି। ଆପଣ ରହିଥାନ୍ତୁ, ଆମ ପ୍ରୋଗ୍ରାମ ଶେଷ ପର୍ଯ୍ୟନ୍ତ ଆପଣ ରହନ୍ତୁ, ଭୂତ ଦେଖିବେ ଆଉ ଯିବେ। ଭୂତ ବର୍ତ୍ତମାନ ମୋ ପକେଟରେ, ଏଇ ପକେଟରେ ରଖିଛି, ଏଇଠି ଅଛି, ଏଇଠି ଡବା ଭିତରେ ରଖିଛି। ଏଇନା ବାହାର କରିବି ଚ୍ୟାନେଲ ଆଗରେ, ଯଦି ନ ବାହାର କରିବି ମୋ କାନ ମୋଡ଼ିକି ଆପଣ ଯାବା ପଡ଼ିବ। କହୁଛି ମୁଁ ଏଇନା ଭୂତ ରଖିଛି, ଭୂତ ବାହାର କରିବି, ଏଇଠି ଦେଖିବେ ଭୂତ, ସାରା ଓଡ଼ିଶା ଲୋକ ଭୂତ ଦେଖିବେ, ତାପରେ ଜାଣିବେ ଭୂତ ପ୍ରକୃତରେ ଅଛି ନା ନାହିଁ। ଆଜି କ୍ୟାମେରାରେ ଏଇ ଜିନିଷ ଆଜି ସମସ୍ତଙ୍କର ଓଡ଼ିଶା ଲୋକଙ୍କର ଆଜି ଡାଉଟ୍ ହେବ, ଭୂତ ବାବା ସତ ନା ଇଏ ୟୁଟ୍ୟୁବ୍ ବାଲା ସତ ନା ଇଏ ସାଇନ୍ସ ସତ ନା ଇଏ ଟିଭି ସତ, କେଉଁଟା ସତ? ଯଦି ଭୂତ ବାବା ପାଖରେ ଦମ୍ ନାହିଁ, ଆଜି ଭୂତ ବାବାର ଦମ୍ ଦେଖିବ। ଅପେକ୍ଷା କର ଟିକେ, ପ୍ରୋଗ୍ରାମ ସରୁ, କାରଣ ଭୂତଟା ବାହାରିଗଲେ ପୁଣି ଭାଇ କଣ୍ଟ୍ରୋଲ ହେବନି।
ଆପଣଙ୍କ କଣ୍ଟ୍ରୋଲରେ ଭୂତ ନାହାନ୍ତି, ଆପଣ ଆଣିକି ଟିକେ ଶାନ୍ତ କାନ୍ତ କରିକି ଏଠି ବସେଇ ପାରିବେ।
ଆରେ ଭୂତ ଶୁଣ, ଭୂତ ଆସିବେ ମାନେ ସେ ଖାଇବାକୁ ମାଗିବେ ନାହିଁ, ପଣା ମାଗିବେ। ଭୂତଙ୍କୁ କ'ଣ ସବୁବେଳେ ଏଟା, ତେଣୁକରି ସମସ୍ତେ ଭୂତକୁ ଡାକିଲା ମାତ୍ରେ ତା ପାଇଁ ଆପଣ ଖାଇବାକୁ ରଖିବେ ନା ଖାଲି ଡାକିବେ ଆସେ? ଖାଲିରେ ଆସିଲେ ସେମାନେ ଉତ୍ପାତ କରିବେନି। ସେମାନେ ଯେତେବେଳେ ଦେଖିଥିବେ ଗାଁରେ ଡାହାଣୀ ଗୋସାଣୀ ଲାଗେ, ଏ ମୋତେ ପଣା ଦେ, ଝୁଣା ଦେ, ତାକୁ ଗରା ଦାନ୍ତରେ ଉଠେଇକି ଭୂତ ନେଇକି ପଳେଇବ, ପାଣି ଗରାକୁ ଉଠେଇକି ନେଇକି ଦାନ୍ତରେ ପଳେଇବ। ଗାଁରେ ନାହିଁ ସତ, ଆଜିକାଲି ପିଲା ସିନା ଜାଣିନାହାନ୍ତି, ଯେଉଁଠି ଗାଁ ଗଣ୍ଡାରେ ଦେଖନ୍ତୁ ଟିକେ ନାକୁ ଏଜେଡ଼ ଲୋକ ତ ଜାଣିଥିବେ ନା, ଏମିତି ଦାନ୍ତରେ ଧରିକି ପାଣି ଗରା ଧରିକି ସେ ଦୌଡ଼ିକିରି ପଳାଏ। ସତ ନା ମିଛ ଏଇଟା କହୁନାହାନ୍ତି ଓଡ଼ିଶାବାସୀ? ଆପଣମାନେ ତ ସମସ୍ତେ ଅଛନ୍ତି। ଛୋଟ ପିଲା ଆଜିରେ ସିନା ଏଇ ଯେଉଁ ଛୋଟ ଛୋଟ ଏଇ ଯେଉଁ ଇଏ ପିଲା ଯେଉଁ ପଢ଼ୁଛନ୍ତି ଆମର ନର୍ସରୀ ପାଠ ପିଲା ଜାଣିପାରିବେନି, ଇଂଲିଶ ମିଡ଼ିୟମ ପିଲା ସିନା ଜାଣିପାରିବେନି, ମିଶନାରୀ ପିଲା ସିନା ଜାଣିପାରିବେନି। ଯେଉଁମାନେ ହିନ୍ଦୁ ସଂସ୍କୃତିର ପିଲା ଓତପ୍ରୋତ ଭାବ ଜଡ଼ିତ, ସେମାନେ ତାଙ୍କ ସଂସ୍କୃତି ବିଷୟରେ ଜାଣିଛନ୍ତି। ହଁ, ଭୂତ ଲାଗିଲେ ଗରା ନେଇକି ଯାଏ। ତ ଭୂତ ଆସିବ ମାନେ ଖାଇବ, ତାକୁ ଭୋକ ହେବ। ତେଣୁକରି ଏଠି କିଛି ନାହିଁ ଖାଇବାକୁ। ଆପଣ ଖାଇବାକୁ ରଖିଲେ ସିନା ଏଠି ଖାଇଲେ ଶାନ୍ତିରେ ବସିବେ, ନହେଲେ ଏଇନା ସବୁ ଭଙ୍ଗା ତୁଟା ଆସିକି କରିବେ। ସେତେବେଳେ ଆପଣ ମୋତେ କହିବେନି ମୋ କ୍ୟାମେରା ଭାଙ୍ଗିଗଲା, ଏତେ ଟଙ୍କା ଲାଇଟ୍ ଭାଙ୍ଗିଗଲା। ପଛରେ ଆଉ ମୋତେ ଦୋଷ ଦେବେନି, ଭୂତ ବାବା ଏସା କଲା ତେସା କଲା, ଭୂତକୁ କଣ୍ଟ୍ରୋଲ କଲାନି। ଭୂତ ଯେଉଁଠି ଦେଖିବେ ଆକ୍ସିଡେଣ୍ଟ ଭୂତ କରନ୍ତି, ଭୂତ ଗାଡ଼ି ଆକ୍ସିଡେଣ୍ଟ କରିବେ। ଭୂତ କାହିଁ ଗାଡ଼ି ଆକ୍ସିଡେଣ୍ଟ କରୁଛି? ଆପଣ ବହୁତ ଜାଗାରେ ଦେଖିବେ ଭୂତମାନେ ହିଁ ଗାଡ଼ି ଆକ୍ସିଡେଣ୍ଟ, ଗାଡ଼ି ଆଗରେ ଛିଡ଼ା ହେଇ ପଡ଼ିବେ, ଗାଡ଼ିରେ ପଙ୍କଚର କରିଦେବେ, ଗାଡ଼ି ଆଖି ଡ୍ରାଇଭରକୁ ଦେଖାଯିବନି। ମାଛ ଗାଡ଼ି ଆକ୍ସିଡେଣ୍ଟ ହେବ, ଶୁଖୁଆ ଗାଡ଼ି ଆକ୍ସିଡେଣ୍ଟ ହେବ, ଦେଖିବେ ଆପଣ ମାଛ ଗାଡ଼ି ଶୁଖୁଆ ଗାଡ଼ି ଏଗୁଡ଼ାକୁ ଭୂତମାନେ ଆଟାକ୍ କରିକି ଆକ୍ସିଡେଣ୍ଟ, ବହୁତ ଆକ୍ସିଡେଣ୍ଟ ଭୂତ ପ୍ରେତମାନେ ହିଁ କରନ୍ତି। ଅମାବାସ୍ୟା ଦିନ ଆସି ଆକ୍ସିଡେଣ୍ଟ, ଦଶହରାରେ ଦେଖିବେ ମେଜରିଟି ଆକ୍ସିଡେଣ୍ଟ ହେବ।
ଭୂତ ସାର୍ କେମିତିକା ଦେଖିବା ପାଇଁ?
ଶୁଣନ୍ତୁ, ଭୂତ ଦେଖିବାକୁ ବହୁତ ଟାଇପ୍ର। ମୋର ଏକ୍ସପିରିଏନ୍ସ ଅପେକ୍ଷା ଲୋକମାନଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ମୁଁ ଟିକେ କହିଦେଉଛି। ବହୁତ ଲୋକ ବହୁତ ଭୂତ ଦେଖିଛନ୍ତି ବହୁତ ଟାଇପ୍ର। ମୋତେ ଯେଉଁମାନେ ସବୁ କୁହନ୍ତି ଭୂତ ଦେଖିବା, ଏଇଠି ଜଣେ କାଲି ଆସିଥିଲେ ଏଇ ଭୁବନେଶ୍ୱରରେ, ତାଙ୍କର ମା କାରରେ ମରିଯାଇଥିଲେ। ତାଙ୍କର ଏଇ ହଂସପାଳରେ ତାଙ୍କ ମା କାରରେ ମରିଗଲେ। କାରରେ ମରିଗଲା ପରେ ତାଙ୍କ ମା, ସିଏ କହୁଛନ୍ତି ସେ ତଳେ ସେ କାରକୁ ଯେମିତି କାଚକୁ ବାଡ଼ାଏ, ସେ ଏକ୍ଜାକ୍ଟ ଆବାଜ ସେ କାର କରୁଛି। ମୁଁ ଯେତେବେଳେ କାରକୁ ଯାଇକି ସତ ନା ମିଛ ଏମିତି ବାଡ଼େଇଲି, ସେଇ ଆବାଜ କରୁଛି। ମା ମଲାଠୁ 6 ମାସ ହେଲା ସେ ସେମିତି କାରକୁ ବାଡ଼ଉଛି, କାର ପାଖରେ ନିଜେ ଛିଡ଼ା ହେଉଛି, ଚାଲି ଚାଲି ଯାଉଛି। ମୋ ମାଆକୁ ମୁଁ କାରରେ ନିଜେ ଦେଖୁଛି, ସେ ମା କାର ପାଖରେ ଛିଡ଼ା ହେଇଛି। କାରଣ ମୃତ୍ୟୁ ସମୟରେ ଯାହା ଯେ ଆତ୍ମା ଯେଉଁ ଅବସ୍ଥାରେ ଥିବ, ଯେଉଁ ଜାଗାରେ ଥିବ, ସେ ସେଇଠି ରହିବ, ମୁଁ ସେଇଠି ରହିବ। ତେଣୁକରି ତାଙ୍କ ମା ସେ କାର ଭିତରେ ଅଛି। ମୁଁ ଏବେ ଗୋଟେ ଘଟଣା କହୁଛି। ଆମର ଟାଙ୍ଗି ଚାନ୍ଦପୁରରେ ଜଣଙ୍କର, ଆମ ନିଜ ରିଲେସନରେ ଜଣଙ୍କର ଗୋଟେ ଘଟଣା ଘଟିଲା। ସିଏ ସୁଇସାଇଡ଼ କଲେ ଦଉଡ଼ି ଦେଇକି ବେକରେ। ହଁ, ସେ ଯେଉଁ ସୁଇସାଇଡ଼ କଲେ, ଏଇଟା ଦୁଇଟା କେସ୍ କହୁଛି। ସିଏ ଘରେ ଗୋଟେ ଲୋକ ସୁଇସାଇଡ଼ କରିଦେଇଥିଲା ବମ୍ବେରେ, ସେ ବମ୍ବେରେ ରହୁଥିଲେ। ସେ ଯେଉଁ ସୁଇସାଇଡ଼ ଯେଉଁ ରସିରେ କରନ୍ତି, ସେ ରସିଟା ଯେଉଁ ମଝିରେ କାଟି ଦିଅନ୍ତି, ଉପରଟା ଆଇଲେ ତୁମର ବିଜନେସରେ ବହୁତ ଉଠିବ, ତଳଟା ଆଇଲେ ତୁମର ବହୁତ ଲସ୍ ହେବ, ବର୍ବାଦ ହେଇଯିବ। ସିଏ କ'ଣ କଲେ, ମୁଁ ଉଠିଯିବି ଉପରକୁ ବୋଲି ସେ ଉପର ରସିଟା ଘରେ ରଖିଥିଲେ। ସେ ଉପର ରସିଟା ସେମାନେ ରଖିଲେ, ସେଇଟା ଯେଉଁମାନେ ମନ୍ତ୍ର ହେରିକା ଜାଣିଛନ୍ତି, ସିଦ୍ଧ ପୁରୁଷ, ସେମାନେ ସେଇଟା କଣ୍ଟ୍ରୋଲ କରିପାରିବେ। କାରଣ ସେ ଭୂତଟା ସେ ରସିରେ ରହିବ ନା। ସେ ଯେତେବେଳେ ଘରେ ରଖିଲେ, ସିଏ ସବୁବେଳେ ସେଇ ତାଙ୍କୁ ଖାଲି ଭୂତ ପ୍ରେତ ସବୁବେଳେ ତାଙ୍କୁ ଖାଲି ଦେଖାଦେଲା। ତାପରେ ସେଇ ଉପର ଯେଉଁ ରସି, ସେ ଛୋଟିଆ ରସିଟା, ସେଇଥିରେ ସେ ନିଜେ ଦୌଡ଼ିଲେ କି ନିଜେ ନିଜେ ମରିଗଲେ। ଏବେର ଘଟଣା କହୁଛି ମୁଁ, ଅଳ୍ପ ଦିନ ଘଟଣା ଇଏ। ଏମିତି ବହୁତ କେସ୍ ଘଟିଛି। ଆଉ ଗୋଟେ ବୀର ନରସିଂହପୁରରେ ଘଟିଥିଲା, ସିଏ ସେମିତି ସେ ଦୌଡ଼ି ଦିଆ ରସି ରଖିଥିଲା, ସେଇ ଦୌଡ଼ିରେ ସିଏ ମଲା। ତେଣୁକରି ଦୌଡ଼ି ଦେଇଥିବା ରସିକି ଘରେ ରଖନ୍ତିନି, ତାକୁ ଜଳେଇ ଦେବା କଥା। ଇଏ ଗୋଟେ କଥା। ତାପରେ ଆଉ ଗୋଟେ ଜିନିଷ ହେଲା, ମନେ ରଖନ୍ତୁ ଆମର ଓଡ଼ିଶାବାସୀମାନେ, ଭୂତ ଯେଉଁ କହୁଛନ୍ତି, ଭୂତଙ୍କର ପରିଭାଷା ଯେଉଁ କହୁଛନ୍ତି, ମୁଁ ନିଜେ ଅନୁଭବ କରିଛି। ମୁଁ ଥରେ କାଶୀ ଯେଉଁ ଅଛି, କାଶୀରେ ମହାଶମଶାନ କାଶୀରେ ଅଛି, କାଶୀ ଆଦିନଗରୀ କାଶୀ, ବନାରସ କାଶୀ କଥା ମୁଁ କହୁଛି।
ସେଠି ଜଣେ ମୋର ଜଣେ ଯିଏ ଗୁରୁଦେବ, ସେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଛୋଟ ଥିଲି, ମୋତେ କହିଲେ ଆ ଯିବା ଗୋଟେ ଶ୍ମଶାନରେ ସାଧନା କରିବା। ମୁଁ ଯାଇକି ସେଠି ବସିଲି। ସେ ଗୋଟେ ଲୋକ ଜଳିକି ପୋଡ଼ି ଯାଇଥାଏ, ପୁରା ପାଉଁଶ ଭସ୍ମ ହେଇଯାଇଥାଏ। ସେ କ'ଣ ମନ୍ତ୍ର ପଢ଼ିଲେ, ସେ ଛୋଟ ଛୋଟ ଭାଲୁ ଭଳିଆ କଳା କଳା ଆସିଲେ, ଏତିକି ଫୁଟେ ଦେଢ଼ ଫୁଟ ସବୁ ଆସି ସେ ଜାଗାରେ ଖାଲି ଉତ୍ପାତ କରି ଡେଇଁଲେ। ସେ ମଦକୁ ଏମିତି ବୋତଲକୁ ଅଜାଡ଼ିଲେ। ମୋତେ କହିଥାନ୍ତେ ମଦ ବୋତଲ ଆଣି, ମୁଁ ମଦ ଏମିତି ଦେଲେ, ସେ ଅଜାଡ଼ିଲେ, ସେ ସବୁ ପିଇଲେ। ମୋତେ କହିଲେ, ତୁ ଟିକେ ଅଜାଡ଼ୁନୁ। ମୁଁ କହିଲି, ମୁଁ ତ ନୂଆ ଯାଇଥାଏ, ମୋର ଏକ୍ସପିରିଏନ୍ସ ନଥାଏ। ମୁଁ କହିଲି, ନାଇଁ ନାଇଁ, ଆପଣ ଦିଅନ୍ତୁ। ତାପରେ ମୋତେ ଟିକେ ଭୂତ ଦେଖିକି ସେ 7-8ଟା ଖଣ୍ଡେ ଆସିଥାନ୍ତି, ସେ ଏମିତି ଫକ୍ ଫକ୍ ହେଇକି ଡେଉଁଥାନ୍ତି। ଅନ୍ଧାର ରାତି, ଚିତା ଚାରିପଟେ ଜଳୁଥାଏ, 500 ଚିତା ଏକା ସାଙ୍ଗରେ ତା ଭିତରେ ଜଳେ। କେଉଁଠି? କାଶୀ ଗଙ୍ଗା କୂଳରେ ଯେଉଁ ମୁଖ୍ୟ ଶ୍ମଶାନ। ତାପରେ ମୁଁ ଗୋଟେ ମନ୍ତ୍ର ଷ୍ଟାର୍ଟ କଲି। ମନ୍ତ୍ର ଷ୍ଟାର୍ଟ କଲି, ସେ ଭୂତମାନେ ଆଉ ଡିଆଁ ଡେଇଁ କଲେନି, ଚୁପକିନା ବସିଲେ। ମୋତେ ସେ ସେଠି ମୋର ଡାହାଣ ପଟେ ବସିଥାନ୍ତି, ମୋର ଏଠିକି ଜୋର ବାଡ଼େଇ ଦେଲେ। କହିଲେ, କ'ଣ ମନ୍ତ୍ର ପଢ଼ୁଛୁ, ଭୂତ ଇନ୍ଆକ୍ଟିଭ୍ ହେଇଯାଉଛନ୍ତି, ମୁଁ ତାଙ୍କୁ ଡାକିଛି, ତୁ କ'ଣ ତାକୁ ବନ୍ଦ କରୁଛୁ? ତାକୁ ବନ୍ଦ କରେ ମନ୍ତ୍ର। ମୁଁ ସେଠି ମନ୍ତ୍ର ଜପ ବନ୍ଦ କଲି, ଭୂତମାନେ ନାଚିଲେ, ସେଠି ନଚା ନଚି କଲେ। ଆଉ ଯିଏ ମେନ୍, ଯିଏ ହେଡ଼୍ ସେ ଜାଗାର, ଯିଏ ଶ୍ମଶାନ ରକ୍ଷକ ଯିଏ ମେନ୍, ସେ ସେଠୁ ଜଣେ ବୁଢ଼ା, ସେ ଆସିକି ସେଠି ବସିଥାନ୍ତି। କହିଲେ, ଗୋଟେ ବହୁତ ରିଚ୍ ଲୋକ, ବହୁତ ଧନୀ ଲୋକ ଇଏ ଦିଲ୍ଲୀର, ଇଏ ମରିଥିଲା ଏଇ ଜାଗାରେ। ସେ କହିଲେ, ତାର ଆଇଡେଣ୍ଟିଫାଇ ସେ କରୁଥାନ୍ତି, ସେ ମରିଥିଲା, ତାର ଏଇଟା ହେଉଛି ମାନେ ଇଏ ଏଇ ଯେଉଁ ଅଙ୍ଗାର ପାଉଁଶ ପୁରା ତାତିଥାଏ, ପୁରା ନିଆଁ ତାତିଥାଏ, ରଡ଼ ରଡ଼ ନିଆଁ ଜଷ୍ଟ ଜଳା ହେଇକି ଯାଇଥାଏ। ମୁଁ ସେଠି ବସିଲି। ଫାର୍ଷ୍ଟ ଟାଇମ୍ ମୁଁ ସେ ଭୂତକୁ ସେଠି ଦେଖିଛି। ଏଇଠି କହୁଛି ଦଶହରା ଦିନ, ଏଇ ଯେଉଁ ଦଶହରା ଦିନ, ଏଇ ଯେଉଁ ଗତ ମାସ ଦଶହରା ଦିନ, ଆମ ଘର ଖୋର୍ଦ୍ଧାରୁ ମୁଁ ରାତି 11ଟା 24 ମିନିଟ୍ରେ ଫେରୁଥିଲି। ଯେଉଁ ବରୁଣେଇରୁ ଆସିଲା ବେଳକୁ ମକୁନ୍ଦ ପ୍ରସାଦ ଓଭରବ୍ରିଜ୍ ଉପରେ ଗୋଟେ ଝିଅଟେ ଛିଡ଼ା ହେଇଛି ବାଁ ପଟେ, ସେ ରେଲିଙ୍ଗକି ଧରିକି ଛିଡ଼ା ହେଇଛି। ଏଇ ଯେଉଁ ଡିଭାଇଡର ଯେଉଁ ବାଁ ପଟେ ଥାଏ, ଯେଉଁ ବାଡ଼ ଭଳିଆ ହେଇଥାଏ, ସେ ଉପରେ ଛିଡ଼ା ହେଇଛି। ମୁଁ ତାକୁ ଦେଖିଲି, ତାର ଗୋଡ଼ ତଳକୁ ଲାଗିନି, ଫ୍ରକ୍ଟା ପିନ୍ଧିଛି, ଧଳା ଚୁଟି, ଫ୍ରକ୍ଟା ପିନ୍ଧିଛି। ବାଁ ପଟେ ଆମର ଧର୍ମପତ୍ନୀ ବସିଥାନ୍ତି। କହିଲେ, ଏଇ ତମ ପିଲା ଛିଡ଼ା ହେଇଛି ଗୋଟେ। ମୁଁ ଅନେଇ ଦେଲା ବେଳକୁ ଛିଡ଼ା ହେଇଛି। ମୁଁ କହିଲି, ହଉ, କାଲି କଥାବାର୍ତ୍ତା ହେବା, ଆଜି ତ ରାତି ହେଲାଣି, ଆଉ ଓଭରବ୍ରିଜ୍ଟା କ'ଣ ଗାଡ଼ି ରଖିବା। ସେଠୁ ପଳେଇ ଆସିଲି। ତା ପରଦିନ ଗଲି 11ଟା 34 ମିନିଟ୍ରେ, ପୁଣି ଗଲାବେଳକୁ ପୁଣି ଛିଡ଼ା ହେଇଛି ସେଠି। କହିଲେ, ତମ ପିଲା ଛିଡ଼ା ହେଇଛି, କ'ଣ କଥା ହେବନି? ମୁଁ ସେଠୁ ଫୋନ୍ କଲି, ଗୋଟା ୟୁଟ୍ୟୁବ୍ ଚ୍ୟାନେଲକୁ ଫୋନ୍ କଲି। ୟୁଟ୍ୟୁବ୍ ଚ୍ୟାନେଲକୁ ଫୋନ୍ କଲି। ମୁଁ କହିଲି, ଆରେ ଭାଇ, ତମେ ତ ସବୁବେଳେ କହୁଛ ଭୂତ ଭୂତ ନେବ ଆଉ ଭୂତ ଇଏ କରିବ, ଇଣ୍ଟରଭ୍ୟୁ ନେବ, ତମେ ଭୂତ ଇଣ୍ଟରଭ୍ୟୁ ନେବ କି ନା? କେଉଁଠି? ମୁଁ କହିଲି, ଏଇଠି ଖୋର୍ଦ୍ଧାରେ ମୁଁ ଅଛି ଏବେ, ଭୂତ ଭୂତୁଣୀ ଛିଡ଼ା ହେଇଛି, ତମେ ଇଣ୍ଟରଭ୍ୟୁ ନେବ କି? କହିଲେ, ହଁ ହଁ ହଁ। ମୁଁ ତାର ଗାଡ଼ି ସ୍ଲୋ କଲି, ରଖିଲି। ସେ ଝିଅ ଛିଡ଼ା ହେଇଛି, ଭୂତୁଣୀ ଛିଡ଼ା ହେଇଛି। ତାପରେ କହିଲେ, ହଉ, ମୁଁ ଟିକେ ଡ୍ରାଇଭରକୁ ଫୋନ୍ କରେ। ସେ ଡ୍ରାଇଭର, ମୁଁ କହିଲି, ହଁ, ମୁଁ ଛିଡ଼ା ହେଇଛି, ତମେ ଆସ ଏଠିକି, ମୁଁ ଭୂତୁଣୀ ଛିଡ଼ା ହେଇଛି, ଆଜି ତ ଇଣ୍ଟରଭ୍ୟୁ କରିବା। ସେ ସବୁ ତାଙ୍କର ମାନେ ଆଉ କହନ୍ତିନି, ଆଉ କ'ଣ କହିବି ଦର୍ଶକ ବନ୍ଧୁ ଓଡ଼ିଶାବାସୀ। କହିଲେ, ମୋର ଡ୍ରାଇଭର ନାହିଁ, ଗାଡ଼ି ଖରାପ ହେଇଯାଇଛି। ମାନେ ତାଙ୍କୁ ସେସବୁ ଏକ ଦୁଇ ଚୁଚୁ ସୁସୁ ଲାଗିଲାଣି ମୋ କଥା ଶୁଣିକି। ଦର୍ଶକ ବନ୍ଧୁ, ସିଏ ଆଉ ଆସିବେ କ'ଣ? କହିଲେ, ନାଇଁ ଆଜ୍ଞା, ଡ୍ରାଇଭର ଦିହ ଭଲ ନାହିଁ, ତା ମା ଦେହ ଖରାପ ଅଛି, ଗାଡ଼ିଟା ଟିକେ ଭଲ ନାହିଁ। ଆରେ ଶୁଣ, ଆପଣମାନେ ତ ନିଜେ କହୁଛନ୍ତି ଭୂତର ଇଣ୍ଟରଭ୍ୟୁ ନେବେ। ଭୂତ ମକୁନ୍ଦ ପ୍ରସାଦ ଓଭରବ୍ରିଜ୍ ଉପରେ ବରୁଣେଇଠି ଛିଡ଼ା ହେଇଛି, ମୁଁ ଗାଡ଼ି ଧରିକି ରାତି 11ଟା 24 ମିନିଟ୍ରେ ଭୂତୁଣୀ ପାଖରେ ଛିଡ଼ା ହେଇଛି। ଆପଣ କହିବେ, ନାଇଁ, ମୁଁ ଯାଇପାରିବିନି, ମୋତେ ଦିହ ଭଲ ନାହିଁ, ଗାଡ଼ି ଭଲ ନାହିଁ। ଆଉ ଆପଣ ଯଦି ଜାଲିଆତି କଥା କହିବେ, ମୁଁ ଆପଣଙ୍କୁ ଆଉ କ'ଣ କହିପାରିବି? ତେଣୁ ଚ୍ୟାନେଲରେ ବସିକି ଇଣ୍ଟରଭ୍ୟୁ ନେବା, ଏଠି କ୍ୟାମେରା ଅଲଗା, ପ୍ରାକ୍ଟିକାଲ ସଂସାର ଯେଉଁଠି ଭୂତୁଣୀ ଅଛି ତା ପାଖରେ ଯଦି ଆପଣଙ୍କର ଇଚ୍ଛା, ଆପଣ ଯଦି ଭୂତ ଦେଖିବାକୁ ଇଚ୍ଛା, ଆପଣ ଯିବେ ମୋ ସାଙ୍ଗରେ, ଶ୍ମଶାନରେ ଡାକିବେ, ମୁଁ ଭୂତକୁ ମନ୍ତ୍ର ଅଛି, ମୁଁ ଜପ କରିବି, ଭୂତ ଆସିବ, ଛିଡ଼ା ହେବ, ଆପଣ ଡାଇରେକ୍ଟ କଥା ହେବେ, ଇଣ୍ଟରଭ୍ୟୁ ନେବେ। କିନ୍ତୁ ଆପଣ ସେ ସମୟରେ ଆଉ କହିବେନି ମୋତେ ଡର ଲାଗୁଛି, କାରଣ ଭୂତ ଆସିବେ ମାନେ ଅନ୍ଧାର ହେବ, ବିଜୁଳି ମାରିବ, ଘଡ଼ଘଡ଼ି ମାରିବ, ବର୍ଷା ହେବ। ଆପଣ କହିବେ ବର୍ଷା ହେଲା, ମୋ କ୍ୟାମେରା ଖରାପ ହେଇଯିବ, ସେଟା ହେଲେ କେମିତି ହେବ?
ଆଚ୍ଛା, ଆପଣ କହୁଛନ୍ତି ଭୂତ ଅଛି, ଭୂତକୁ ଆପଣ ଦେଖିଛନ୍ତି। ଭୂତ ସହିତ ଆପଣଙ୍କର ମିଳନ କେବେଠାରୁ, ତା ସହିତ ଆପଣଙ୍କର ସମ୍ପର୍କ କେମିତି, କେବେଠାରୁ ଆରମ୍ଭ ହୋଇଛି?
ମୋର ଯେତିକି ନଲେଜ ଅଛି, ମୋତେ ଯେତେବେଳେ 2.5 ବର୍ଷ ହେଇଥିଲା, 2.5 ବର୍ଷ ହେଇଥିଲା, ମୋତେ ଘରେ ଆମର କୁଳଦେବୀ ଯିଏ ଯୋଗମାୟା, ମୋତେ ସବୁବେଳେ ଉଠାନ୍ତି, ଆରେ ପୁଅ, କାହିଁ ଉଠୁଛୁ, କାହିଁ ଶୋଇଛୁ, ଉଠି। କାରଣ ଆମ ଘରଟା ଯୋଗମାୟାଙ୍କ ପାଖରେ ଥିଲା। ମୋତେ ସବୁବେଳେ ଉଠାନ୍ତି 2.5 ବର୍ଷରେ। ମୁଁ ଆଉ ବୋଉ କହିବି, ବୋଉ, ତୁ କାହିଁ ମୋତେ ଉଠଉଛୁ, ମୁଁ ଟିକେ ଶୋଇଛି, ଛୋଟ ପିଲା ହେଇଥାଏ। ନା, ମୁଁ ତ ତୋତେ ଉଠେଇନି। ମୁଁ ଆଉ ଛୋଟ ପିଲା ଜାଣିପାରେନି, ବୋଉ ଏମିତି ମୋତେ ମିଛ କହୁଛି ବୋଲି। କିଛି ଦିନ ପରେ ଜାଣିଲି ଠାକୁରାଣୀ ମୋତେ ଉଠଉଛି ବୋଲି ମୁଁ ଜାଣିପାରିଲି। ତାପରେ 3.5 ବର୍ଷକୁ, 3.5 ବର୍ଷରେ ମୋତେ ହନୁମାନଜୀ ନିଜେ ଦେଖାହେଲେ। କହିଲେ, ତୁ ଆଗକୁ ମୋର ପରମ ଭକ୍ତ ହବୁ, ହନୁମାନ ଚାଳିଶା ସିଦ୍ଧି କରିବୁ, ଆଉ ତୁ ହନୁମାନ ମନ୍ତ୍ର ସିଦ୍ଧି କରିବୁ, ସୂର୍ଯ୍ୟଙ୍କର ତୁ ଟିକେ ଉପାସନା କରେ। ତାପରେ ମୁଁ ସେଇଦିନଠୁ ସୂର୍ଯ୍ୟଙ୍କୁ ସବୁବେଳେ ଡାକେ। ସୂର୍ଯ୍ୟ ତ ଛୋଟ ପିଲା ଡାକେନି, ସୂର୍ଯ୍ୟଙ୍କୁ ଦେଖିକି ଖାଲି ଧ୍ୟାନ କରେ। 5 ବର୍ଷ ବେଳକୁ ମୋତେ ସେ ସୂର୍ଯ୍ୟ ନିଜେ ଆକାଶରୁ ଓହ୍ଲେଇକି ମୋତେ ଦେଖା ହେଇଥିଲେ। ସୂର୍ଯ୍ୟ 5 ବର୍ଷ।
କେମିତିକା ଦେଖିବାକୁ?
ସୂର୍ଯ୍ୟ ନିଜେ ତେଜସ୍କ୍ରିୟ ପିଣ୍ଡଟା ସାମ୍ନାରେ ଛିଡ଼ା ହେଲେ ସୂର୍ଯ୍ୟ ଦେବତା ଆସିକି ଆଉ ପୂର୍ବ ଦିଗରୁ ଉଦୟ ହେଉଥାନ୍ତି, ଆଉ ଦିନ 10ଟା ବେଳେ ହେଇଥାଏ।
ହାତ ଗୋଡ଼ ଅଛି ତାଙ୍କର?
ଆଉ କ'ଣ, ମୋ ସାମ୍ନାରେ ଛିଡ଼ା ହେଲେ, ବାରିପଟେ ମୁଁ ଗୋଟେ ଏକାନ୍ତ ଜାଗାରେ ଯାଉଥାଏ, ସୂର୍ଯ୍ୟ ଛିଡ଼ା ହେଲେ, ମୋତେ ବ୍ଲେସିଂ ଦେଲେ, କହିଲେ ଆଗକୁ ତୁମର ମନ୍ତ୍ର ଜପ କରିକି ସିଦ୍ଧି କରିବୁ। ତା ପରେ ପରେ ମୁଁ ସୂର୍ଯ୍ୟ ମନ୍ତ୍ର ସିଦ୍ଧି କରିଥିଲି।
ଠିକ୍ 2005 ମସିହାରେ ମୁଁ ହନୁମାନ ଚାଳିଶା ପଢ଼ୁଥିଲି 11 ଥର, ଦିନକୁ 108 ଥର, 11 ଦିନ ଯାଏ ପଢ଼ୁଥିଲି। 9 ଦିନ ଦିନ ହନୁମାନଜୀ କହିଲେ, ଦେଖ, ମୁଁ କାଲି ଆସିବି ସକାଳେ, ଗୋଟେ ସାଇକେଲ ଧରିକି ମୋ ସାଙ୍ଗରେ ଯିବୁ। ସକାଳୁ ହନୁମାନ ସାଇକେଲ ଧରିକି ଆସିଲେ, ମୁଁ ହନୁମାନଜୀଙ୍କ ସାଇକେଲରେ ବସିଲି। କହିଲେ, ଗୋଟେ ଜାଗାକୁ ଚାଲ ଯିବା। ମୁଁ ଗୋଟେ ଜାଗାକୁ ଗଲି, ସେ ତାଙ୍କ ଘରକୁ ଗଲେ, ଜଣେ ବ୍ରାହ୍ମଣ ସାଙ୍ଗରୁ ବାହାରିଲେ, ମୋତେ ଗୋଟେ ପୋଥି ଦେଲେ। ସେ ପୋଥି ଦେଲେ, ମୁଁ ସେ କହିଲେ, ତୁ ଏଇଟା ନେ, ଆକୁ ସାଧନା କରିବୁ। ସେଇଟା ନେଇକି ଆସିଲି। ଆସିକି ହନୁମାନଜୀ ମୋତେ ପୁଣି ମୋ ଦ୍ୱାରେ ସାଇକେଲ ଛାଡ଼ି ଦେଇକି ତାଙ୍କର ସେ ଚାଲିଗଲେ।
ଆପଣ ହନୁମାନଙ୍କ ସହ ସାଇକେଲରେ ବସିକି ଯାଇଛନ୍ତି?
ହଁ, ମୁଁ ହନୁମାନଜୀଙ୍କ ସାଙ୍ଗରେ ସାଇକେଲ ବସିକି ଯାଇଛି। ମୋର ଶିଷ୍ୟମାନେ ଅଛନ୍ତି, ହନୁମାନଜୀ ସହିତ ସବୁଦିନ କଥା ହେଉଛନ୍ତି, ହନୁମାନଜୀ ସାଙ୍ଗରେ ସବୁଦିନ ତାଙ୍କର 24 ଘଣ୍ଟା କଥା।
ହନୁମାନଜୀ କ'ଣ ମାନେ
ହଁ, ରାମ ମନ୍ଦିର ଉପରେ ଯୋଉ ବମ୍ ଖଞ୍ଜି ଦେଇଥିଲେ ଉଡ଼େଇ ଦେବାକୁ, ଯୋଉ ବମ୍ ଗୁଡ଼ା, ଯୋଉ ଟାଇମ୍ ବମ୍ ଖଞ୍ଜା ହେଇଥିଲା, ହନୁମାନ ତ ଯାଇକି ନିଜେ ଡିଫ୍ୟୁଜ୍ କଲେ। ଆଉ ଯେତେବେଳେ ମୁଗଲମାନେ ଆଟାକ୍ କରିଥିଲେ ସେଇ ଯୋଉ ଆମର ମଥୁରା ଉପରେ, ହନୁମାନଜୀ ନିଜେ ତଲୱାର ଧରିକି ମୁଗଲମାନଙ୍କୁ ସବୁ କାଟି ଦେଇଥିଲେ, ହଜାର ହଜାର ମୁଗଲମାନଙ୍କୁ ମାରି ଦେଇଥିଲେ। ନାଗା ସାଧୁମାନଙ୍କ ମିଶେ, ନାଗା ସାଧୁମାନେ ଆଟାକ୍ କରିଥିଲେ, ହନୁମାନ ନିଜେ ମିଶିକି ଆଟାକ୍ କରିଥିଲେ ମୁଗଲକୁ। କ'ଣ ଏମିତି ହନୁମାନଜୀ ମାରିନାହାନ୍ତି? କ'ଣ ମାହାଲିଆ ମୁଗଲ ସାଇଜ ହେଇଯାଇଥିଲେ ସେ ଆସିବେ 10 ଲକ୍ଷ 15 ଲକ୍ଷ, ଆମର ଏଇ 20,000 30,000 ନାଗା ସାଧୁକୁ ପାରିଥାନ୍ତେ ମୁଗଲ? ହନୁମାନଜୀ ମିଶିକି ନାଗାକୁ, ଇଏ ମୁଗଲମାନଙ୍କୁ ଭଲ କି ଉତ୍ତମ ମଧ୍ୟ ମୂଳି ଗାଜର ଭଳିଆ କାଟନ୍ତି। ତ ହନୁମାନଜୀ ଘରେ ଘରେ ରହୁଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଏଇଟା ସତ। ଆମ ଘରେ ତ ହନୁମାନ ସବୁଦିନ ଆସନ୍ତି। ହନୁମାନ ସବୁଦିନ ଆସିବେ, କଦଳୀ ଖାଇବେ, ଫଳ ଖାଇବେ, ଯିବେ କେତେବେଳେ। ଆଉ ହନୁମାନଙ୍କ ରୂପ ତ ବାନର, ଜାଣିଥିବେ ଆପଣ। ଆଉ ଆମ ଘର, ମୋର ବି ମୋର ଯେଉଁ ଅଛି YouTube site, future predictions and Baglamukhi Sadhana and future predictions, Baglamukhi Sadhana and future prediction, ସେଥିରେ ପରା ହନୁମାନଜୀ ନିଜେ ଆସିଛନ୍ତି, ଆମ ଘରେ ବସିଛନ୍ତି, ହୋମ ସାଙ୍ଗରେ ବାନର ରୂପରେ ବସିଛନ୍ତି। ତା ଦେହରେ ଭିଡ଼ିଓ ଅଛି ହନୁମାନଙ୍କର, ମୋର ଶିଷ୍ୟମାନେ ଦେଖୁଛନ୍ତି, ବାହାର ଲୋକ ଦେଖୁଛନ୍ତି। ଆଉ ଫେସବୁକ୍ରେ ମୋର ପୋଷ୍ଟିଂ ହେଉଛି ହନୁମାନଙ୍କର ଫଟୋ। ହନୁମାନ ସମସ୍ତେ ଜାଣନ୍ତି, ହନୁମାନ ମୋ ପାଖରେ ଅଛି, ବସନ୍ତି, ଖାଆନ୍ତି, ସବୁ କରନ୍ତି।
ସେଦିନ ସାଇକେଲରେ ବସିକି ପୋଥି ପୁରାଣ ନେଇକି ଆସିଲେ, ତାପରେ?
ହନୁମାନ ଜାଣିଲେ। ତାପରେ ମୁଁ ତ ସଂସ୍କୃତ ସେତେବେଳକୁ ପଢ଼ୁଥାଏ। ମୁଁ ସେତେବେଳକୁ ଜଗନ୍ନାଥ ବିଶ୍ୱବିଦ୍ୟାଳୟରେ ପଢ଼ୁଥାଏ ପୁରୀରେ। ମୋର ସେଇଟା ଥାଏ ଇଏ ପରୀକ୍ଷା ଦେଇ ସାରି, ସେଇଟା ମୋର ଫାଇନାଲ ଇୟର୍ ଥାଏ ପୁରୀ ମୋର ହେଲା ଜ୍ୟୋତିଷ ଆଚାର୍ଯ୍ୟ ପୋଷ୍ଟ ଗ୍ରାଜୁଏଟ୍, ମୋର ଏଇଟା ସରୁଥାଏ। ସେଇ ସମୟରେ ମୁଁ ସେ ପୋଥି ନେଇକି ପଢ଼ିଲି। ମୋର ସଂସ୍କୃତରେ ତ ନଲେଜ ତ ପଢ଼ିଲି। ନଦ୍ୟା ତଟେ ସିନ୍ଧୋ ତୀରେ ଗିରୀଶ ଭବନେ ଶୂନ୍ୟ ସଦନେ ଗୋଷ୍ଠବାୟଦି, ଏହି ସମୟରେ ମନ୍ତ୍ରକୁ ଯଦି ଜପ କରିବ, ନଦୀ, ପାହାଡ଼, ଗୁମ୍ଫା, ବଣ, ଶମଶାନ ବା ଗୋରୁ ଯୋଉଠୁ ଶୋଇଥିବ ଜପ କଲେ ତାରା ପ୍ରସନ୍ନ ହେଇକି ତୋତେ ବରଦାନ ଦେବ, ମୋର ଏ ତୋର ମନ ଚାହା ବରଦାନ ପ୍ରାପ୍ତି ହେବ। ତାରା ମନ୍ତ୍ର ତା ଦେହରେ ଲେଖା ହେଇଥିଲା। ପୁରା ଆମର ଭୂଷଣପୁର ହେଲା ଘର ପାଖ, ଆମର ବାଜପୁର, ଖୋର୍ଦ୍ଧା ଭୂଷଣପୁର ଉଗ୍ରତାରା ପୀଠ। ମୁଁ ସେଇଠି ନେଇକି ଗଲି, ସେଇଠି ଜପ କଲି। ତାର 5 ଦିନ ଦିନ ତାରା, ସେତେବେଳେ ମନ୍ଦିରରେ କେହି ନଥାନ୍ତି, ଖାଲି ଗୋଟିଏ ଲୋକ ଥାଏ, ସେ ପ୍ରସନ୍ନ ଭାଇନା ବୋଲି, ସେ ରୋଷେଇ କରେ। ମୁଁ ଏକୁଟିଆ ମନ୍ଦିର ଭିତରେ ଆମେ 2 ଜଣ ରହୁ। ସେ ସିଆଡ଼େ ତାର ସେ ସେପଟେ ପଡ଼ିଥାଏ, ମୁଁ ଗୋଟେ ପଟେ ମୋର ଜପ କରିକି ଶୋଇପଡ଼ିଥାଏ। ରାତି 4:30ରେ ମା ନିଜେ ତାରା ଆସିଲା, କହିଲା, ପୁଅ, ତୁ କ'ଣ ଚାହୁଁଛୁ? କାହିଁ ମୋତେ ଉଚ୍ଚାଟନ କରିକି ଏତେ ଉଚ୍ଚାଟନ କରୁଛୁ? ମୁଁ କହିଲି, ମା ଦେଖ, ମୁଁ ଆସିଛି, ମୋତେ କ'ଣ ଗୋଟେ ଦଉନୁ, ମୁଁ ଯିବି। ନା, ତୁ କ'ଣ ନେବୁ? ମୁଁ ମୁହଁରୁ ଦୁଇଟା କଥା ବାହାରିଲା, କହିଲା ତଥାସ୍ତୁ। ତାରା 4:30, 4ଟାରୁ 4:30 ହେବ। ତା ପରଦିନ ପୁଣି ସେ ଜପ କରୁଥାଏ, ପୁଣି ଆସିଲା, କହିଲା, ଆରେ ପୁଅ, ତୁ କାହିଁ ମୋତେ ଜପ କରିକି ଉଚ୍ଚାଟନ କରୁଛୁ? ସେ ଆଉ ତୁ ମୋତେ ଉଚ୍ଚାଟନ କରନି, ଆଉ ଯେଉଁ ବରଟା ତୁ ମୋତେ ମାଗିଲୁ, ଡେରିରେ ମାଗିଲୁ, ଆଉ ତୋତେ ବହୁତ ଦିନ ପରେ ସେଇଟା ମିଳିବ। ତାପରେ ସେ ଦେବୀକି ମୁଁ, ବଗଳାମୁଖୀ ଦେବୀକି ମୁଁ ପ୍ରସନ୍ନ କରିବାକୁ ମୋତେ ବହୁତ ବର୍ଷ ଲାଗିଲା, 18 ବର୍ଷ ଲାଗିଲା। କିନ୍ତୁ ତାରା, ହନୁମାନଙ୍କୁ, ସୂର୍ଯ୍ୟଙ୍କୁ ମୁଁ ବହୁତ ଜଲ୍ଦି ପ୍ରସନ୍ନ କରିଥିଲି। ସେମିତି ମୁଁ କାମାକ୍ଷାରେ ବସିକି କାମାକ୍ଷା ଦେବୀ ସାଧନା କରୁଥିବି, କାମାକ୍ଷା ମା ନିଜେ ଆସିବ, ଘର ଦେବ, ଦ୍ୱାର ଦେବ, ସେ ପାହାଡ଼ ଭିତରେ ମୁଁ ଯାଇକି ରହିବି କେଉଁଠି।
ଭଗବାନ ଆଉ ଭୂତ ଭିତରେ କିଛି ତଫାତ ନାହିଁ କି ସାର୍?
ଶୁଣନ୍ତୁ।
କୁହାଯାଏ ଯେ ଇଏ ହେଉଛି ଗୋଟେ ପଜିଟିଭ ଏନର୍ଜି, ଭୂତ ହେଉଛି ଗୋଟେ ନେଗେଟିଭ ଏନର୍ଜି।
ଭୂତକୁ ଆପଣ ଅନୁଭବ କରିପାରିବେ, ଦେଖିପାରିବେ, ଭଗବାନଙ୍କୁ ଦେଖିପାରିବେନି, କେବଳ ଅନୁଭବ କରିପାରିବେ। ଗୋଟିଏ କଥା କହୁଛି, ହାତୀର ଏଡ଼େ ବଡ଼ ପେଟ, ଗାଈର ଏତେ ବଡ଼ ପେଟ, ଷଣ୍ଢର ଏଡ଼େ ବଡ଼ ପେଟ, ତା ପେଟ ଭିତରେ ଗୋଟେ କୁର୍ମି ରହିଲେ ସେ କ'ଣ ଷଣ୍ଢକୁ ଦେଖିପାରିବ କି? ହାତୀ ପେଟରେ ଗୋଟେ କୁର୍ମି ଅଛି, ହାତୀର ଏଡ଼େ ବଡ଼ ସ୍ୱରୂପକୁ ସେ ଦେଖିପାରିବ କି? ସେମିତି ଈଶ୍ୱରଙ୍କର ସ୍ୱରୂପ ହେଉଛି ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ ଭିତରେ ଆପଣ କେମିତି ବ୍ରହ୍ମାଣ୍ଡକୁ କେମିତି ଦେଖିବେ? ବ୍ରହ୍ମାଣ୍ଡ ପରା ଈଶ୍ୱର ପରମ। ସେ ଯୋଗୁଁ ପ୍ରକୃତି, ଜଳବାୟୁ, ପୃଥିବୀ, ଆକାଶ, ଅଗ୍ନି ଖାଲି ନାହିଁ, ଆରୁ ବହୁତ ଡାଇମେନସନ୍, ବହୁତ ବହୁତ ତଥ୍ୟ ଅଛି, ବହୁତ ବହୁତ ଗ୍ୟାଲେକ୍ସି ଅଛି। ତେଣୁ ଏତେ ବଡ଼ ଗ୍ୟାଲେକ୍ସିକି ଆପଣ କେମିତି ଦେଖିବେ? ଆପଣ ପରା ଅଛନ୍ତି ଷଣ୍ଢ ପେଟରେ ଅଛନ୍ତି। ଆଉ ଷଣ୍ଢ ପେଟରେ ଥାଇକି ଷଣ୍ଢ କେମିତି ଦେଖିବେ? ଏଇ ଲୋକମାନଙ୍କର ଏଇ ଗୋଟିଏ ଦୋଷ, ସେମାନେ ବୁଝିପାରୁନାହାନ୍ତି। ମାନେ ଯେଉଁଟା କାଳ ପୁରୁଷର ତମେ ପେଟ ଭିତରେ ଅଛ, ହାତୀର ପେଟରେ ଅଛ, ହାତୀ କେମିତି ତମେ ଦେଖିବ? ତମେ ଅନୁଭବ କରିପାରିବ ନା? ମୁଁ ଗୋଟେ ଅଛି ବୋଲି ଅସ୍ତିତ୍ୱଟାକୁ ଅନୁଭବ କରିବ ନା, ଆଉ ଦେଖିବ କେମିତି କହୁଛ? ଦେଖିବା ସମ୍ଭବ ନୁହେଁ। ବ୍ରହ୍ମାଣ୍ଡରେ ଈଶ୍ୱରକୁ କେବଳ ଅନୁଭବ କରିହେବ, ଈଶ୍ୱର ଦେଖିବାର ବିଷୟବସ୍ତୁ ଆଦୌ ନୁହଁ। କିନ୍ତୁ ଭୂତକୁ ଦେଖିହେବ। ଭୂତକୁ ତ ମୁଁ ଦେଖୁଛି, ଆପଣ ଦେଖିବେ, ସମସ୍ତେ ଦେଖିବେ। ଏଇଠି ଗୋଟେ କଥା ଏଇନା ମୁଁ କହିବି। ଗୋଟେ ଭୂତ ମୋତେ ଏବେ ଦେଇଛନ୍ତି, ମେସେଜ ଦେଇଛନ୍ତି କଟକରୁ ଜଣେ ଆମର ଏଇ ୟୁଟ୍ୟୁବ ରିପୋର୍ଟର ଜଣେ ରିପୋର୍ଟରଙ୍କ ହାତରେ, ସାମ୍ବାଦିକ ରିପୋର୍ଟରଙ୍କ ହାତରେ ଖବର ଦେଇଛନ୍ତି। ଉତ୍ତମ ମହାନ୍ତି ମୋତେ ଖବର ଦେଇଛନ୍ତି, ମୋ ପାଖକୁ ଖବର ପଠେଇଛି, ଯେଉଁ ବାବୁସାନଙ୍କ ବାପା ମୋତେ ଖବର ପଠେଇଛନ୍ତି ଯେ ମୋ କଥାଟା ଟିକେ ଉଠେଇକି ମୋତେ ଟିକେ ମୁକ୍ତି କେମିତି ପାଇବି କହ, ମୋ ପୁଅ ବାବୁସାନକୁ କହ। ମୁଁ ଏଇନା ସେ କଥାଟା ଏଇନା ଆପଣମାନେ ଯଦି କହିବେ, ମୁଁ ଏଇନା ଦେଖେଇଦେବି। ସେ ଭୂତ ବାବୁସାନ ମୋତେ ଖବର ଦେଇ, ଯେଉଁ ବାବୁସାନଙ୍କ ବାପା ଉତ୍ତମ ମହାନ୍ତି ଖବର ଦେଇଛନ୍ତି, ଯଦି କହିବେ ଆପଣମାନେ, କ୍ୟାମେରା ସାମ୍ନାରେ ଏଇନା ଦେଖେଇଦେବି ଭୂତ ମୋତେ କହିଛି କି ନାହିଁ। ଆପଣ ଚାହୁଁଛନ୍ତି ହଁ କରିବେ ଯଦି, ମୁଁ ଏଇନା ବାହାର କରିବି।
ଭିଡ଼ିଓଟା ଆପଣ ଦେଖେଇବେ, ରେକର୍ଡିଂଟା?
ହଁ, ଦେଖେଇବି। ତାଙ୍କ ବାପା କ'ଣ କହିଛନ୍ତି, ଆପଣ ଚାହୁଁଛନ୍ତି ଦେଖିଦିଅନ୍ତୁ ଟିକେ। ଏ ଦେଖି ଦେଇଦେଉଛି, ଏ ଦେଖିଦିଅନ୍ତୁ ଓଡ଼ିଶାବାସୀ, ବାବୁସାନଙ୍କ ବାପା ଉତ୍ତମ ମହାନ୍ତି କଟକର ଜଣେ ସାମ୍ବାଦିକ ଭାଇଙ୍କି ସେ ଦେଖାହେଲେ ତାଙ୍କ ଘର ସାମ୍ନାରେ ଦେଖାଇ, ସେ ସମ୍ବାଦ ପାଇଁ ସେଇପଟେ ଯାଉଥିଲେ, ଦେଖାହେଲେ, କହିଲେ ଟିକେ ମୋର ପ୍ରେସିଡେଣ୍ଟ, ଘୋଷ୍ଟ ଅଫ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ବିପିନ କୁମାର ଟିକେ ଖବର ଦେଇଦେବୁ, ସେ ଟିକେ ମୋ ପୁଅ କହିଲେ ମୋ ପୁଅ ଟିକେ ଲଣ୍ଡା ହେବ। କଥା ଏଇଆ।
ଆପଣ ଓଡ଼ିଶାର ସଭାପତି ନା ଦେଶର ସଭାପତି?
ମୁଁ ପୁରା ହେଲି ପୁରା ୟୁନିଭର୍ସର, ମୁଁ ପୁରା ୟୁନିଭର୍ସର ସଭାପତି ନା, ଖାଲି ଓଡ଼ିଶା କାହିଁକି?
ଆପଣ ପୁରା ୟୁନିଭର୍ସର ଭୂତରେ ସଭାପତି ଆପଣ?
ହଁ, ମୁଁ ପୁରା ୟୁନିଭର୍ସର ନା, ଆଉ ଏଇଠି କାହିଁ ହେବି? ଏଇ ଶୁଣନ୍ତୁ ଓଡ଼ିଶାବାସୀ, ଏ ଭିଡ଼ିଓ ଟିକେ ଆପଣମାନେ ଶୁଣନ୍ତୁ, ତାପରେ ଜାଣିପାରିବେ ସତ କି ମିଛ। ଏଇଠି ଅନ୍ କଲି।
ନାଇଁ, ମୁଁ ଆକ୍ଚୁଆଲି କଣ ହେଇଛି କହିଲେ, ମୁଁ ସତ କଥା କହୁଛି। ମୁଁ ରାତି 1:30 ଖଣ୍ଡେ ହେଇଛି, ମୁଁ ଏପଟେ ବୁଲିକି ଆସିବା ପରେ ମୁଁ ବସିକି ଉତ୍ତମ ଘର ବାଟେ, ସେ ପଣସ ଗଛ ପାଖରେ ମୋତେ ଲାଗିଲା ଗୋଟେ କିଏ ରହିଲା।
ଠିକ ଠିକ ଧରିଛ, ଠିକ ଧରିଛ। ସେ ଗଛରେ ସେ ଅଛି। ସେ କହିଲା କାହିଁକି ଆପଣଙ୍କୁ, ଆପଣ ହେଲେ ନ୍ୟୁଜ୍ ରିପୋର୍ଟର, ସେ ଜାଣିଗଲା ନ୍ୟୁଜ୍ ରିପୋର୍ଟର, ଆଉ ଏଇ ଭୂତ ବାବାଙ୍କ ପାଖକୁ ଗଲେ ମୋ କଥାଟା ଉଠେଇବେ।
ନିହାତି, ମୁଁ ସେଇଥିପାଇଁ ରାତିରେ ଚିନ୍ତା କଲି କି ମୁଁ ଯାଇ ପଚାରିବି ବାବାଙ୍କୁ ଏଇଟା। ଯେହେତୁ ସିଏ ବର୍ତ୍ତମାନ ଲଣ୍ଡା ହେଇନି, ନଖ କାଟିନା ଭଗବାନ ଜଣା, ତ ଆତ୍ମାର ଶାନ୍ତି ପାଇନା।
ଶାନ୍ତି ସେବେଳେ ସେ ଯୋଉ ଆପଣଙ୍କ ପାଖକୁ କହିଲେ, ମୋ ପାଖକୁ ଆସିଲେ ମୁଁ କହିବି, ସେଇଟା ଓଡ଼ିଶାବାସୀ ଶୁଣିବେ।
ସେ ଜାଣିଗଲେଣି।
ସେ ଜାଣିଗଲେଣି ଇଏ ନ୍ୟୁଜ୍ ରିପୋର୍ଟର, ଆଙ୍କୁ ହିଁ ଧରିବି, ଇଏ ହେଇଯିବ ଭୂତ ବାବା ପାଖକୁ।
ଆପଣଙ୍କୁ ଯିବେ ବୋଲି।
ହଁ, ଠିକ, ସେ ଧରିଛି।
ମତେ ଆଉ ଥରେ ବୋଧେ ଦେଖା ଦେବେ ଆପଣ ସେ ଜାଗାରେ ଆଉ।
ହଁ, ନାଇଁ, ସେ ଦେଖା ତ ଦେବେ ଆପଣ। ସେ ନାଇଁ, ଆଜି ତ କଥା ଉଠିଗଲାଣି, ଆଉ କଣ ହବ? ଅଲରେଡି ସେ ତ ଉଠିଗଲାଣି, ଆଉ ତାଙ୍କେ ତ କହିଲେ ତ ଏଠି ଯା ବିଷ୍ଣୁ
ସିଏ ବର୍ତ୍ତମାନ ଆସିଲେ ଆପଣଙ୍କ ପାଖକୁ, ସେ ଜାଣିବେ କେମିତି?
ସେ କେମିତି ଜାଣିବେ? ସେ ଜାଣିଗଲେଣି ନା, ସେ ଜାଣିଛନ୍ତି ଯିବେ ତାଙ୍କ ପାଖକୁ। ଆପଣ ଯୁଆଡ଼େ ଯୁଆଡ଼େ ଯିବେ, ଆପଣ ମାନେ ଭୂତମାନେ ଆପଣଙ୍କୁ କହିବେ, ଦେଖାଦେବେ ଆମେ ଏଇ ଜାଗାରେ ଅଛୁ, ସେ ଅଟୋମେଟିକ ଭୂତମାନେ ଆପଣଙ୍କୁ ଲିଙ୍କ ଦେଇଦେବେ।
ଆପଣ ଯେମିତି
ଆପଣ ମୋ ପାଖକୁ ଆସିଲେ ମୁଁ ସେଠୁ ଚ୍ୟାନେଲ ଉଠେଇକି ତାକୁ, ଏଇ ସମୁଖ ଭୂତ ଅମୁକ ଜାଗାରେ ଅଛି, ମୁକ୍ତି ପାଇନି, ଚାଲ ସେଠି ତାକୁ ନେଇକି ଇଏ କର, ତାକୁ ନେଇକି ସ୍ୱର୍ଗଦ୍ୱାର।
ଆପଣ ଯେମିତି କହିଲେ ବିଜୁ ପଟ୍ଟନାୟକ କଲେଜ ପାଖରେ ବିଜୁ ଆପଣ ଦେଖା ହେଇଥିଲେ, ମାନେ ସେମିତି ମତେ ସେଭଳି ଲାଗିଲା କି ସେ ପାଖରେ, ମାନେ ମୁଁ ସବୁବେଳେ ଯିବା ଆସିବା କରେ, ତମେ ଥିଲା ବର୍ଷ ମୁଁ ଯିବା ଆସିବା କରେ। ପରଦିନ ଗୋଟେ ଦିନ ମୁଁ ହଠାତ୍ ଆସିଛି, 1:30 ଖଣ୍ଡେ ହବ, ମୋ ବାଇକଟା ମାନେ ଟାଣିଲା ଭଳିଆ ମତେ ଟିକେ ଲାଗିଲା ମତେ।
ଠିକ ଠିକ
ମୁଁ ସେଇଠି ମାନେ ଅଟକିଲି, ଅନେଇଲି, ବାଦଶାହ ଘର ଲାଇଟ୍ ଗୋଟେ ଜଳୁଛି। ମୁଁ ଡାକିଲି, ବଜରଙ୍ଗ ଡାକି ପଳେଇ ଆସିଲି।
ସତ, ଆପଣ ଜଣେ ଭାସ୍କରର ଏଡ ବଡ ନ୍ୟୁଜ ରିପୋର୍ଟର, ଆଉ କଣ ଆପଣ ସତ କହୁଛନ୍ତି ନା? ବିଜୟ ମହାପାତ୍ର ତ ନିଜେ କହୁଛନ୍ତି, ସାରା ଓଡ଼ିଶା ଲୋକ ଶୁଣିଲେ ନା ନାଇଁ?
ଓକେ ସାର୍, ଠିକ ଅଛି।
କୋଉଠି ଅଛି କହିଲେ?
ନାଇଁ, ମତେ ତ ଟୋଟାଲି ଅବିଶ୍ୱାସ ଲାଗିଲା।
ଆଉ ଏଠି ଯୋଉ ଅବିଶ୍ୱାସ କରିବେ, ତାକୁ କୋଶ୍ଚିନ୍ କରାଯିବ ତାର ଡି
ଉତ୍ତମ ମହାନ୍ତି ଅସନ୍ତୁଷ୍ଟ ଅଛନ୍ତି ବୋଲି ଆପଣ
ଆଉ ଗୋଟେ ଛୋଟ ଅଡ଼ିଆଟିଏ ଦର୍ଶକ ବନ୍ଧୁ।
ଆଜ୍ଞା, କିଛି ଦିନ ତଳେ ମୁଁ ଉତ୍ତମ ଘର ବାଟେ କ୍ରସ୍ କରୁଥିଲି, ଗୋଟେ ପଣସ ଗଛ ସେଇଠି ଅଛି। ମାନେ ମତେ ଲାଗିଲା ଯେମିତି ଗୋଟେ ଗଛ ମାନେ ନଇଁଗଲା ଭଳିଆ। ମାନେ ମୁଁ ସେଇଠି ଗଲି ପ୍ରଥମ ଥର, କିନ୍ତୁ ମତେ ତାପରେ ମାନେ ମନରେ ଗୋଟେ ମୋର ପ୍ରଶ୍ନ ଉଠିଲା ଯେ ଉତ୍ତମ ମହାନ୍ତଙ୍କର ଆତ୍ମା କଣ ଏପର୍ଯ୍ୟନ୍ତ ଶାନ୍ତି ପାଇନି କି?
ଦେଖନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ, ଉତ୍ତମ ମହାନ୍ତି ନିଜେ ଖବର ଦେଇଛନ୍ତି ପଣସ ଗଛ ଅଛି, ମୁଁ ତ ଦେଖିନି। ସେ ନ୍ୟୁଜ୍ ରିପୋର୍ଟର ସେପଟେ ଯାଉଥିଲେ, ଘୋଷ୍ଟ ଅଫ୍ ପ୍ରେସିଡେଣ୍ଟ ହେଲେ ମୁଁ, ମୋ ପାଖରେ ଖବର ଦେଇଛନ୍ତି ଯେହେତୁ ତାଙ୍କ ପୁଅ ଲଣ୍ଡା ହେଇନି, ତାଙ୍କ ଆତ୍ମା ମୁକ୍ତି ପାଇନି। ସେ କହୁଛନ୍ତି ମୋ ବୁମ୍ ଭିଡ଼ି ନେଇଗଲା, ମୋ ସାଇକେଲକୁ ଭିଡ଼ି ନେଇଗଲା, ମୁଁ ସେଠି ମାନେ ମୋ ସାଇକେଲ ଆଉ ଚାଲିଲାନି, ଚକା ଜାମ୍ ହେଇଗଲା। ସେ ନିଜେ କହୁଛନ୍ତି, ତାଙ୍କର ବକ୍ତବ୍ୟ ସିଏ ଉପସ୍ଥାପନା କରୁଛନ୍ତି। କାଲି ଆମର ଘଣ୍ଟିକିଆ ଗୋଟେ ପ୍ରୋଗ୍ରାମ ଥିଲା, 8-10 ଜଣ ଆସିଥିଲେ। 8-10 ଜଣଙ୍କ ସାମ୍ନାରେ ସେ ଏଇଟା ବ୍ୟକ୍ତ କଲେ। ଯେହେତୁ ମୋ ରେକର୍ଡ଼ିଂ ମୋଡ଼ରେ ମୋ ମୋବାଇଲ ଥିଲା, ସେଇଟା ରେକର୍ଡ଼ ହେଇଯାଇଛି, ମୁଁ ଆପଣମାନଙ୍କୁ ଶୁଣେଇଲି। ଆପଣମାନେ ଏଥିରୁ ଭାବୁଥିବେ ଭୂତ ଅଛି ନା ନାହିଁ। ସମସ୍ତେ ଭୂତକୁ ମାନନ୍ତି।
ଆପଣ ଆପଣ ଉତ୍ତମ ମହାନ୍ତି ଆପଣଙ୍କ ସହିତ କଥା ହଉନାହାନ୍ତି? ଉତ୍ତମ ମହାନ୍ତିଙ୍କ ଭୂତ କାହିଁ, ଆପଣ ତ ପ୍ରେସିଡେଣ୍ଟ, ଆପଣଙ୍କ ସହିତ ଡାଇରେକ୍ଟ ସେ କଥା ହେଇପାରିବେ।
ଶୁଣନ୍ତୁ, ମୋର ଏଇ ଶୁଣନ୍ତୁ, ଏଇସବୁ ଏତେ କଥା ମୁଁ ବୁଝିପାରିବି କି? ଭୂତମାନେ ମୋ ପାଖକୁ ନିଜର, ଶୁଣନ୍ତୁ, ଯେଉଁ ଭୂତମାନେ ସରକାରୀ ସ୍ତରରେ ହତ୍ୟା କରାଯାଇଛି, ଯାହାକୁ ଯେଉଁମାନଙ୍କୁ ଗୁଣ୍ଡା ଲଗେଇକି ସରକାରୀ ଗୁଣ୍ଡା, ସରକାରୀ ପୋଲିସ ହତ୍ୟା କରାଯାଇଛି, ଯାହାର କରୋନା ନାଁରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିଦିଆଯାଇଛି, ମାରି ଦିଆଯାଇଛି, ରୋଗରେ ମାରି ଦିଆଯାଇଛି, ମେଡ଼ିକାଲରେ ମାରି ଦିଆଯାଇଛି, ସେମାନେ ତ ଜଷ୍ଟିସ୍ ପାଇବେନି। ଆଉ ବହୁତ ଲୋକ ଗାୟବ ଅଛନ୍ତି, ତାଙ୍କ ଡେଡ଼୍ ବଡ଼ି ମିଳିନି, ସେ କୁଆଡ଼େ ମରିଯାଇଛି ତାଙ୍କ ଘର ଲୋକ ଜାଣିନାହାନ୍ତି, କ୍ରିୟାକର୍ମ ହେଇନି ତାର 10, 11, 12 ତାର କୌଣସି କ୍ରିୟାକର୍ମ ହେଇନି, ସେମାନେ ଭୂତ ହେଇକି ବୁଲୁଛନ୍ତି। ସେମାନଙ୍କର ମୁଁ ନେବି ଦାୟିତ୍ୱ ନିଏ। ସେମାନଙ୍କ ପାଇଁ ମୁଁ ହେଉଛି ଘୋଷ୍ଟ ଅଫ୍ ପ୍ରେସିଡେଣ୍ଟ। ସେମାନଙ୍କୁ ମୁଁ କ୍ରିୟାକର୍ମ କରିକି ତାଙ୍କୁ ଭୂର୍ ଭୁବ ସହ ଜନ ମହାଜନ ତପ ସତ୍ୟ ବୈକୁଣ୍ଠ ପର୍ଯ୍ୟନ୍ତ ଅଛି, କିଏ କେଉଁ ଲୋକକୁ ଯିବ ମୁଁ ତାକୁ ପଚାରିବି। ଆପଣ ଜାଣିଥିବେ, ତ୍ରେତୟା ଯୁଗରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ତ୍ରିଶଙ୍କୁ। ତ୍ରିଶଙ୍କୁ ରାଜା କଥା ଆପଣ ଜାଣିଥିବେ। ତ୍ରିଶଙ୍କୁ କହିଲେ, ମୁଁ ଟିକେ ସ୍ୱର୍ଗକୁ ଯିବି ଦେଖିବାକୁ। ସେତେବେଳର ବଡ଼ ସ୍ୱର୍ଗକୁ ତ କେବଳ ମୋ ଭଳିଆ ଲୋକ ହିଁ ନେଇପାରିବ, ଯିଏକି ଗାୟତ୍ରୀ ମନ୍ତ୍ର ସିଦ୍ଧି କରିଛି। କାରଣ ମୋ ପାଖରେ ଗୋଟେ ଆଉ ସ୍ୱର୍ଗ ତ ମୁଁ ସବୁଦିନ ଯାଏ ଆସେ।
ଆପଣ ସ୍ୱର୍ଗ ଦେଖିଛନ୍ତି ତାହେଲେ? କୁହାଯାଏ ମଲେ ଯାଇକି ସ୍ୱର୍ଗ ଦେଖିବ।
କ'ଣ ଜିଅନ୍ତାରେ ଦେଖି ହବ ନା? ଜିଅନ୍ତାରେ ଲୋକ ଯାଇନାହାନ୍ତି ନା? ଆଉ ଜିଅନ୍ତାରେ ବି ସ୍ୱର୍ଗ ଯାଇନାହାନ୍ତି ନା? ଆଉ କି କଥା କହୁଛନ୍ତି? ନଡ଼ିଆ ଗଛଟା କୋଉଠୁ ହେଇଛି? ଡିମିରି ଗଛଟା ଫଳରୁ, ସବୁ ଗଛ ଫୁଲରୁ ଫଳ। ଡିମିରି ଗଛ ଜାଣିଛନ୍ତି, ଫଳରୁ ଫୁଲ ହବ। ନଡ଼ିଆ ଗଛ କୋଉଠି, ପାଣି କୋଉଠି? ହଁ, ସ୍ୱର୍ଗରୁ ଅଣା ହେଇଛି। ଆପଣ ଏଇ କଥା, ସ୍ୱର୍ଗରୁ ବହୁତ ଜିନିଷ ଆଣିছে। ଯେଉଁ ଛକା ଆପଣ କହୁଛନ୍ତି, ଯାହାକୁ ଆପଣ କହୁଛନ୍ତି କିନ୍ନର ବୋଲି, ଯାହାକୁ ଆପଣମାନେ ସବୁ କହୁଛନ୍ତି, କିନ୍ନର ମାନେ କୋଉଠୁ ଆସିଛନ୍ତି? କିନ୍ନର ମାନେ ପୂଜନୀୟା। ସେମାନେ ସବୁ ଗୋଟେ ଲେଖା ଦେବଲୋକରେ ଥିଲେ, ତାକୁ ଇନ୍ଦ୍ର ଅଭିଶାପ ଦେଇକି ପୃଥିବୀ ଲୋକକୁ ସବୁ ଫେରେଇ ଆଣିଛନ୍ତି। ସେମାନେ ଭାରି ଶୁଭ ପ୍ରାଣୀ, ସେମାନେ ଗୋଟେ ଶୁଭ ଜୀବ, ଶୁଭ ମଣିଷ, ତାଙ୍କୁ ଦେଖିଲେ ଭାରି ଶୁଭ। ସ୍ୱର୍ଗରେ ବହୁତ ଫୁଲ। କୃଷ୍ଣ ପରା ଭାନୁମତି ପାଇଁ ବା ତାଙ୍କ ସ୍ତ୍ରୀ ପାଇଁ ଫୁଲ ଆଣିଥିଲେ ସ୍ୱର୍ଗରୁ, ଆପଣ ଜାଣିନାହାନ୍ତି କି? କୃଷ୍ଣ ବହୁତ ଥର ସ୍ୱର୍ଗକୁ ଯାଇଛନ୍ତି। ଆଉ ଯେଉଁ ଏଇ ଯେଉଁ ତାଙ୍କର ଗୁରୁଙ୍କର ପୁଅ କୋଉଠୁ ଆଣିଲେ? ସ୍ୱର୍ଗରୁ ଆଣିଲେ ନା? ଯେଉଁ ଗୁରୁ ସନ୍ଦୀପନୀ ଗୁରୁ ଯେଉଁ କହିଲେ ମୋ ପିଲାମାନଙ୍କୁ ଦେ, କୃଷ୍ଣ ପୁଣି ଯାଇକି ଯମପୁରୀକି ଯାଇକି ତ ସ୍ୱର୍ଗରୁ ଆଣିଥିଲେ ନାଇଁ? ସ୍ୱର୍ଗ ପରେ ଆମର ବହୁତ ଲୋକ ଯାଆନ୍ତି, ମୁଁ କାଇଁ ଯିବି? ମୁଁ ପା ସବୁବେଳେ ଯାଉଛି ସ୍ୱର୍ଗ। ଆପଣ ଶୁଣନ୍ତୁ, ଆପଣଙ୍କର ଯେଉଁ ମହାକାଶ ଯାନ, ଯେଉଁ ସୁନିତା ୱିଲିୟମ ଯେଉଁ ଆଜି ଆସିଲେ, ଗୋଟିଏ କଥା କହୁଛି, ଆପଣ କେଉଁଠି ଏଇ ISS, ଏଇ ଯେଉଁ ସ୍ପେସ୍ ଷ୍ଟେସନକୁ ଯାଇଥିଲା, ତାଠୁ ସେଇଠୁ ପୁଣି ଆପଣଙ୍କୁ ସେଇଟା ଖରାପ ହେଇଯାଉଛି, ଆପଣ ଆସିପାରୁନାହାନ୍ତି। କିନ୍ତୁ ଆମେ ଯେଉଁ ଯାନରେ ଯାଉଛୁ ସେଇଟା ଖରାପ ହେବନି, ଯିବୁ ସେଫ୍, ଆସିବୁ ସେଫ୍, ଆମେ ଆରାମସେ ସ୍ୱର୍ଗ ଯିବୁ, ଆରାମସେ ଆସୁଛୁ।
ସ୍ପେସ୍ ସେଣ୍ଟର ଉପରେ ହେଉଛି ସ୍ୱର୍ଗ।
ଆଉ ସ୍ପେସ୍ ସେଣ୍ଟରରେ କାହିଁ ଉପରେ? ଯୋଉଟା ସପ୍ତର୍ଷି ଲୋକ ଦେଖୁନା, ଯୋଉ ସପ୍ତର୍ଷି କଟା ହଉଛି, ଯୋଉ ପୂଜା ବେଳେ ଆପଣ ଯୋଉ ସପ୍ତର୍ଷି କାଟୁନାହାନ୍ତି, ଯୋଉ ସ୍ୱସ୍ତିକ, ସ୍ୱସ୍ତିକଟା ହଉଛି ବା ସ୍ୱର୍ଗ ଲୋକ। ସେଇଠି ବା ଧ୍ରୁବ ମଣ୍ଡଳଟା ସେଇଠି, ସ୍ୱର୍ଗ ଲୋକଟା ବା ସେଇଠି। ସେଇଠି ଗୋଟିଏ ଲୋକ ନାହିଁ।
ଆପଣ କେମିତି ଯାଆନ୍ତି?
ଆଉ ବଡି ଛାଡ଼ିକି ପ୍ରାଣାୟାମ ଦ୍ୱାରା, ଯୋଗ ଦ୍ୱାରା ଯିବି, କୁଣ୍ଡଳିନୀ ଜାଗ୍ରତ କରିବି, ଆଉ ମୂଳାଧାର ଚକ୍ରକୁ ଜାଗ୍ରତ କରିବି, କୁଣ୍ଡଳିନୀକି ସ୍ୱାଧିଷ୍ଠାନକୁ ଆଣିବି, ସ୍ୱାଧିଷ୍ଠାନ ମଣିପୁରକୁ ଆଣିବି, ମଣିପୁର ଅନାହତକୁ ଆଣିବି, ଅନାହତକୁ ବିଶୁଦ୍ଧକୁ ଆଣିବି, ଆଜ୍ଞା ଚକ୍ରକୁ ଆଣିବି, ସହସ୍ରାର ଦେଖି ଯେଉଁ ପିଲାଙ୍କର ପଛପଟେ ଯେଉଁ ଏଇ ମୁଣ୍ଡରେ ଗୋଟେ କଣା ନଥାଏ, ପିଲା ଯେଉଁ ଧକ୍ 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 ହେଇନି, ଆତ୍ମାଟାକୁ ସେଇପଟେ ବାହାର କରିକି ଯିବି, ବଡିଟା ଏଇଠି ମୋର ପଡ଼ିକି ରହିବ।
ମାନେ ଆମର ମୃତ ପ୍ରାୟ ହେଇଯାଆନ୍ତି ସେଇ ସମୟରେ।
ବଡିର ଜୀବନ ନୁହେଁ, ବଡିଟା ଏଇଠି ରଖିକି ଯିବି। ଏଇଠି ଆପଣ ଏଇଠି ବସିବେ, ଏଇଠି ରହିବି, ସ୍ୱର୍ଗକୁ ଯିବି। କ'ଣ ଦେଖିଲେ ଆସିକି କହିବି, ସ୍ୱର୍ଗରେ ଏଇଆ ହେଇଛି, ରମ୍ଭା କ'ଣ କରୁଛି, ଉର୍ବଶୀ କ'ଣ କରୁଛି, ମେନକା କ'ଣ କରୁଛି, ଅଗ୍ନି ଦେବତା କ'ଣ କରୁଛନ୍ତି, ବାୟୁ ଦେବତା କ'ଣ କରୁଛନ୍ତି, ବରୁଣ ଦେବତା କ'ଣ କରୁଛନ୍ତି, ସେଠି କ'ଣ ଚାଲିଛି, ସେଠି କ'ଣ ମିଟିଂ ଚାଲିଛି, ଆଜି ସଭାରେ କ'ଣ ହେଲା, ପୃଥିବୀର କୋଉଠି ବର୍ଷା ହେଇନି, ପୃଥିବୀରେ କ'ଣ ଅସୁବିଧା ହେଇଛି, ସବୁ ସେଠି ଏନି ଟାଇମ୍ ମିଟିଂ ଚାଲିଛି ନା ସ୍ୱର୍ଗଲୋକରେ।
ସବୁ କହିପାରିବେ, ଦେଖିକି କହିପାରିବେ।
ସ୍ୱର୍ଗଲୋକରେ ଯୋଉଟା ଦିନେ ହେଲା, ଆମର ଏଇଟା ହେଉଛି ବର୍ଷେ। ସେଠି ଓଳିଏ, ସେଠି ଆମର 6 ମାସରେ ତାଙ୍କର ଗୋଟେ ଦିନ, ଆଉ 6 ଗୋଟେ ଦିନ ହେଲେ ଆମର ଏଠି ବର୍ଷେ ପଳେଇବ। ସେ ଯୋଗୁଁ ଯେଉଁ ପିଣ୍ଡଦାନ ବର୍ଷକରେ ହେଉଛି କ'ଣ, ସ୍ୱର୍ଗରେ ସେଇଟା ଦିନରେ କାଉଣ୍ଟିଂ ହୁଏ। ତାଙ୍କର ଡାଇମେନସନ୍ ଅଲଗା, ତାଙ୍କର ସୂର୍ଯ୍ୟ ଅଲଗା, ତାଙ୍କ ଲୋକ ଅଲଗା। ଆମ ସୂର୍ଯ୍ୟରେ ତାଙ୍କଟା ଆଫେକ୍ଟେଡ୍ ନୁହଁ। ଆମ ସୂର୍ଯ୍ୟଟା କେବଳ ପୃଥିବୀ ପାଇଁ, ଆର୍ଥ ସୋଲାର ସିଷ୍ଟମ ବି କରାହେଇଛି ଆମମାନଙ୍କ ପାଇଁ। ତାଙ୍କ ସୂର୍ଯ୍ୟ ଅଲଗା ନା ଆଉ।
ସେଥିପାଇଁ ଆମେ ଦିନକୁ ଥରିଏ ଖାଇବା ଦବା ଉଦ୍ଦେଶ୍ୟରେ ବର୍ଷକୁ ଥରେ ପିଣ୍ଡଦାନ
ହଁ, ଠିକ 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 ବୁଝିଲେ, ଠିକ। ବର୍ଷକୁ ଆମେ ଥରେ ଦଉଛୁ, ମାନେ ତାଙ୍କ ଏମିତି ଲୋକକୁ ମୁଁ ଯାଇଛି ଯୋଉଠି ଏଠି କୋଟିଏ ବର୍ଷ ହେଲେ ସେଠି ଗୋଟିଏ ଦିନ ହବ, ଏଠି ହଜାର ଲକ୍ଷ କୋଟି ବର୍ଷ ହେଲେ ସେଠି ୱାନ୍ ଡେ ହବ। ସେଟା ହାୟର ଡାଇମେନସନ୍ ଅଛି। ସେଇ ଯୋଗୁଁ ଭଲ କର୍ମ କଲେ ମଣିଷ ଯେତେ ଭଲ କାମ କରିବ, ସମାଜର ମଙ୍ଗଳ କରିବ, ଜୀବ ଦୟା କରିବ, ଦାନ ଧର୍ମ ପୁଣ୍ୟ ଜପ ତପ, ଯେବେ ସଂସ୍କାର ଯେବେ ମାର୍ଜିତ ଏବଂ ସତ୍ୟମ ଧର୍ମାଞ୍ଚର ସତ୍ୟଂ ବଦ, ସବୁବେଳେ ମୁହଁରେ ସତ କହିବ, ଧର୍ମ ରାସ୍ତାରେ ଯିବ, ଗୋଟେ ପିମ୍ପୁଡ଼ିଟାକୁ ମାରିବନି, ଜୀବ ହତ୍ୟା କରିବନି, ଆଉ ସମାଜ ମଙ୍ଗଳ, ଦେଶ ମଙ୍ଗଳ, ରାଜ୍ୟ ମଙ୍ଗଳ ସବୁର କରିବ, ଆଉ ନିଜର ଜନ୍ମଗତ ବୃତ୍ତିଟାକୁ କରିବ, ବୃତ୍ତିକି ଚେଞ୍ଜ କରିବନି। ଶାସ୍ତ୍ର ମନା କରିଛି ବୃତ୍ତି ଚେଞ୍ଜ କରିବନି। ତାହେଲେ ସେଇ ଡାଇମେନ୍ସ ଯେତେ କର୍ମ ଭଲ ହେବ, ଯେତେ ପ୍ୟୁରିଟି ରହିବ ଆତ୍ମାର, ସେତେରେ ହାୟର ଡାଇମେନସନକୁ ଆପଣ ଯାଇପାରିବେ।
କେତେ ସମୟ ସାର୍ ପ୍ରାଣ ତ୍ୟାଗ କରିପାରନ୍ତି ଆପଣ?
କ'ଣ କହିଲେ?
ପ୍ରାଣ ତ୍ୟାଗ କେତେ ସମୟ କରିପାରନ୍ତି? ଘଣ୍ଟେ, 2 ଘଣ୍ଟା, ଦିନେ?
ଯୋଉ ପର୍ଯ୍ୟନ୍ତ ମୋର ମନ ହେଇନି ଆସିବାକୁ, ମୁଁ ସେମିତି ବସିଥିବି, ସେଇଠି ଥିବି।
ସର୍ବାଧିକ ସମୟ କେତେ ଦିନ ନେଇଛନ୍ତି ଆପଣ?
ନାଇଁ, ସର୍ବାଧିକ ସମୟ ନେଇଥିଲି 2 ଘଣ୍ଟା 24 ଘଣ୍ଟା 15 ମିନିଟ୍ ନେଇଥିଲି। ମୁଁ ବିଦିଶାରେ ଥାଏ। ବିଦିଶା ଯେଉଁ ବିଦିଶା ହେଲା ଆମର ଭୋପାଳରୁ 80 କିଲୋମିଟର ଦୂର ବିଦିଶା। ସେଠି ମୋର ଗୁରୁଜୀ ଶ୍ରୀଯୁକ୍ତ 108 ଶ୍ରୀ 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 ମନୀଷ ଦ୍ୱିବେଦୀ, ତାଙ୍କ ଘର ସେଇଠି। ସେ ମୋତେ ଦିନେ ଡାକିଥିଲେ, କହିଲେ ଏଠି ଗୋଟେ ଇଏ ଅଛି, ଯକ୍ଷ ଅଛି, ତାର ଶରୀରଟା ହେଉଛି ନାଗ ଭଳିଆ, ମୁହଁଟା ହେଉଛି ମଣିଷ ଭଳିଆ। ମୋର ଏଠି ମୋର ଜଣେ ଆଉ ଜଣେ ବନ୍ଧୁ ଏଇଠି ଥାଆନ୍ତି, ମୋର ଶିଷ୍ୟ ବି ବନ୍ଧୁ ବି, କେଉଁଠି ଆମର ଭରତପୁର କଳିଙ୍ଗ ଷ୍ଟୁଡ଼ିଓ ପାଖରେ, ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ମିଶ୍ର। ସିଏ ବର୍ତ୍ତମାନ ସ୍ୱର୍ଗତ ଲକ୍ଷ୍ମୀନାରାୟଣ ମିଶ୍ର, ସେ ଆଉ ନାହାନ୍ତି, ସେ ମୋଠୁ ଟିକେ ବଡ଼। ସେ କହିଲେ ଚାଲ ଯିବା, ଆମେ ସେ ନାଗଧାରୀ ଇଚ୍ଛାଧାରୀ ନାଗକୁ ଦେଖାହେବା। ଆମେ ଦୁଇ ଜଣ ଯାକ ଗଲୁ କେଉଁଠିକି? ଆମେ ଗୋକୁଳ ପର୍ବତ ବିଦିଶା ଗଲୁ। ଆମ ଗୁରୁଜୀ କହିଲେ ଦେଖେ, ପର୍ବତ ଉପରେ ଗୋଟେ ଏଇଠି ଗୋଟେ ଟାପୁ ଥାଏ, ତା ଦେହରେ ପାଣି ନଥାଏ। କହିଲେ ତୁ ଯଦି ସେ ଖୁସି ହେବ ତାହେଲେ ସେ ପର୍ବତରୁ ପାଣି ବାହାରିବ, ଯଦି ଖୁସି ନ ହେବ ତତେ ଏଠୁ ସେ ତଡ଼ିଦେବ। ତୁ ଏଠି ଗୋଟେ ଛୋଟିଆ କୁଡ଼ିଆ କରିଥାଏ। ଆମେ ଦୁଇ ଜଣ ଯାକ କୁଡ଼ିଆରେ ରହିଲୁ।
ସେ ଆମକୁ ଛାଡ଼ିକି ପଳେଇ ଆସିଲେ। ଗାଁ 5 କିଲୋମିଟର ଭିତରେ ଗାଁ କେଉଁଠି ନାହିଁ। ସେ ଗୌକୁଳ ପର୍ବତରେ ଆମେ 2 ଜଣ ଯାକ ରହିଲୁ। ଠିକ୍ 5ଟା ବେଳକୁ ଆଉ ସନ୍ଧ୍ୟା ହେଲା। ମୁଁ କହିଲି, ଆରେ କ'ଣ କରିବା, ପାଣି ନାହିଁ, ଫାଣି ନାହିଁ, କିଛି ନାହିଁ। ଆମେ ଯାହା ପାଣି ଫାଣି ନେଇଥିଲୁ, ଖାଇକି ସେଇଠି ପିଇକିରି ଶୋଇପଡ଼ିଲୁ। ଠିକ୍ ଶୋଇଛୁ, ରାତିରେ ନିଦ ଭାଙ୍ଗିଗଲା। 2 ଜଣ ଯାକ ଜପ କଲୁ। ସେ ଭୟଙ୍କର ଯେଉଁ ଥିଲା ଇଏ ଯକ୍ଷ, ଯାହାକୁ ଆମର ବେଦ ପୁରାଣ ଶାସ୍ତ୍ରରେ ଯେଉଁ ଯକ୍ଷର ବର୍ଣ୍ଣନା କରାହେଇଛି ସବୁଥିରେ, ଯେଉଁ ଯକ୍ଷମାନେ ୟାକୁ ଏଇ ଯେଉଁ ମହାଭାରତର ଦୁର୍ଯ୍ୟୋଧନକୁ ମାରିବା ପାଇଁ ଯେଉଁ ଯକ୍ଷମାନେ ଆସିଥିଲେ, କର୍ଣ୍ଣ ଯାଇକି ତାକୁ ବଞ୍ଚିବାକୁ ଯାଇଥିଲେ, ପୁଣି ଅର୍ଜୁନ ତାକୁ ବଞ୍ଚେଇ ଆଣିଲେ। ସେ ସେମିତି ଇଚ୍ଛାଧାରୀ, ଏଡ଼େ ବଡ଼ ତାର ମୁହଁ ଦେଖିବାକୁ ମଣିଷ ମୁହଁ, ଶରୀରଟା ସାପ ଭଳିଆ। ସେ ସେଠୁ ପ୍ରକଟ ହେଲା, କହିଲେ ଯା, ମୁଁ ତୋତେ ଆଶୀର୍ବାଦ ଦେଲି, ସକାଳେ ପର୍ବତରେ ପାଣି ଫୁଲ ହେଇଯିବ କୁଣ୍ଡରେ। ସକାଳେ ପର୍ବତରେ ପାଣି ଫୁଲ ହେଇଗଲା। ସେଠି ଗାଧେଇଲି ପାଇଲୁ, ପର୍ବତ ଉପରେ ରହିଲି। ସେଇ 13 ଦିନ ରହିଲି। ଲାଷ୍ଟ ଦିନ ମୁଁ 12 ତାରିଖ ଦିନ ବସିଲି ଆଜି ଜପରେ, କାଲି ଉଠିଲି। ତା ନେକ୍ସଟ ଡେ 13 ତାରିଖ ଦିନ 6ଟା 15 ମିନିଟ୍, ଉଠିବାକୁ ଆଉ ଅଳ୍ପ ସମୟ ବାକି ଅଛି, ଆକାଶ ପୁରା ଅନ୍ଧାର ହେଇଗଲା, ପୁରା ଭୟଙ୍କର ଘଡ଼ଘଡ଼ି ଚଡ଼ଚଡ଼ି ବର୍ଷା। ମାସ ହେଉଛି ଏପ୍ରିଲ। ସେଠି କୌଣସି ଏପ୍ରିଲ ମାସରେ ସିଏ ଲୋକେସନରେ ବର୍ଷା ବର୍ଷି କେବେ ହୁଏନି କିମ୍ବା କୌଣସି ବର୍ଷା ହେବାର ପସିବିଲିଟି ନଥାଏ। ଏତେ ଭୟଙ୍କର ବର୍ଷା ହେଲା ସେ ଜାଗାରେ, ପାଣି ପବନ। ସକାଳୁ ଚାରି ବର୍ଷା ଛାଡ଼ିଗଲା ପରେ ଚାରିଆଡ଼ୁ ଲୋକମାନେ ଆସିଲେ, ଗାଁ ଗଣ୍ଡା ସବୁ ଫୁଲମାଳ ଧରିକି, ନଡ଼ିଆ ଫଡ଼ିଆ କଦଳୀ ଆସିଲେ, ଧୂପକାଠି ଦୀପ ଧରିଲେ।
ଆପଣ ପୂଜା କଲେ?
ଆମ ଦୁଇ ଜଣଙ୍କୁ ପୂଜା କଲେ। କହିଲେ, ଆପଣମାନେ ଦେବତା, କେଉଁ ଦେବଲୋକରୁ ଆସିଛନ୍ତି? ଏଠି ଏଇ ସମୟରେ ବର୍ଷା ହେବା ପସିବୁଲ୍ ନୁହଁ। ଆପଣଙ୍କ ଗୁରୁଜୀ ସେ ମନୀଷୀ ଦ୍ୱିବେଦୀ କିଛି ନା କିଛି ମନ୍ତ୍ର ଶକ୍ତି ଦ୍ୱାରା ଏ ଜାଗାରେ ଆଜି ହେଇଛି। ଆମକୁ ବି ପାଣି ଦରକାର ଥିଲା। ସବୁରେ ପାଣି ପୁରା ଏମିତି ଆମ ପାଖକୁ ଆସିଲେ ଟ୍ରାକ୍ଟରରେ, କାରଣ ସେଠି ତ ବାଟ ନାହିଁ, ଟ୍ରାକ୍ଟରରେ ଆସିଲେ।
ସାର୍, ଆପଣ ଆପଣ ସାଇକ୍ଲୋନ୍ ଟାଇମ୍ରେ କେତେ ଲକ୍ଷ ଭୂତଙ୍କୁ ଆଣିକି ଲଗେଇକି ସାଇକ୍ଲୋନ୍ଟା ଉଡ଼େଇ ଦେଇଥିଲେ ବୋଲି କହୁଥିଲେ।
ସାଇକ୍ଲୋନ୍ ଦାନାଟାକୁ ତ ମୁଁ ଉଡ଼େଇ ଦେଇଥିଲି। 40 ଲକ୍ଷ ଭୂତଙ୍କୁ ସେ ହେନ୍ତାଳ ବନରେ ପୋଜିସନ୍ ନେଇଥିଲେ। ସେ ରସିଆନ ଯାଇକି ତା ଆଖି ଫୁଟେଇ ଦେଲା, ସେ ତ ପଳେଇଲା ସିଆଡ଼େ। ଭୂତର ଆଖି ଥାଏ, ଖଣ୍ଡିଆ ଭୂତ, ସେ ହେଉଛି ଖଣ୍ଡିଆ ଭୂତ। ଗାଁରେ ଯେଉଁ ଖଣ୍ଡିଆ ଭୂତ ଘିରି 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 ହେଇକି ବୁଲନ୍ତି, ଆପଣମାନେ ଜାଣିଥିବେ ଖଣ୍ଡିଆ ଭୂତ ଷ୍ଟୋରି।
ମାନେ ବାତ୍ୟା ହଉଛି ଖଣ୍ଡିଆ ଭୂତ।
ଖଣ୍ଡିଆ ଭୂତ, ବାତ୍ୟା ହେଉଛି ଖଣ୍ଡିଆ ଭୂତ। ସେଟା ଟିକେ ହାୟର ଭର୍ସନ। ଯେଉଁ ଆସିଥିଲା ଦାନା, ସେଟା ହାୟର ଭର୍ସନ। ଆଉ ଗାଁରେ ଯେଉଁ ଭୂତମାନେ ବୁଲନ୍ତି, ସେଟା ସବୁ ଖଣ୍ଡିଆ ଭୂତ।
ମାନେ ଆପଣଙ୍କ ପାଖରେ ଯୋଉ ଭୂତ ଅଛନ୍ତି, ଖଣ୍ଡିଆ ଭୂତ, ତାଙ୍କର ପଡ଼େନି?
ନା, ମାନେ ଇନଷ୍ଟ୍ରକ୍ସନ ଗୁରୁଜୀ ଯଦି, ଶୁଣ, ପ୍ରେସିଡେଣ୍ଟ ଯଦି ଅର୍ଡର କରିବେ, ଭୂତମାନେ ଶୁଣିଗଲା ନାହିଁ। ତେଣୁକରି ସରକାର କରିଦେଲା, ଭାଇ ଦେଖ, ଇଣ୍ଡିଆରେ ଟିଭି ଆସିବ, ଏତେ ଲୋକ ମରିଯିବେ, ଆମ ଦେଶରେ ଏତେ ସରଞ୍ଜାମ ନାହିଁ, ଏତେ ଲୋକଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା, ଏତେ ରିଲିଫ କେଉଁଠୁ ଦିଆହେବ, ବୁଝିଲେ ହେଲେ କି ନାହିଁ? ଆଉ ପୁଣି ବଡ଼ ବିଚିତ୍ର ସ୍ଥିତି। ପୁଣି ସରକାର ଦେଖନ୍ତୁ, ନୂଆ ସରକାର, ସରକାର ରେଡ଼ି ଦେଇ, ପୁରୁଣା ସରକାର ଜାଣିଛି ଟେକ୍ନିକ୍, ନୂଆ ସରକାରକୁ ପୁଣି ତ ଟ୍ରେନିଂ ଦରକାର ନା ନାହିଁ? ନୂଆ ସରକାର ଅଛି ନା, ନୂଆ ସରକାର ଆମର ଆସିଛି, ଶ୍ରୀ ଶ୍ରୀ 108 ଶ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଓଡ଼ିଶାରେ ଆମର ହେଲେ ସିଏ ହେଲେ ପ୍ରବାଦ ପୁରୁଷ, ସିଏ ହେଲେ ଜଣେ ମାନେ ଭଗବାନଙ୍କର ଅବତାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ନୂଆ ସରକାର ଆସିଛି, ଏକ୍ସପିରିଏନ୍ସ ନାହିଁ, ଆଉ କେବେ ହୁଡ଼ୁହୁଡ଼ୁକୁ ଫେସ୍ କରିନାହାନ୍ତି। ସିଏ ତ କୌଣସି ମାନେ ତାଙ୍କର ଅନୁଭୂତି ନାହିଁ ବାତ୍ୟାକୁ କେମିତି ଫେସ୍ କରିବେ। ତେଣୁକରି ମୁଁ ତ ଅଛି ନା, ପ୍ରେସିଡେଣ୍ଟ ଅଛି, ମାନେ ସରକାରକୁ ବ୍ୟସ୍ତ ହେବାର ନାହିଁ। ତେଣୁକରି ମୁଁ ତାକୁ ରସିଆନ କହିଲି, ଦେଖେ, ତୁ ଯା, ତା ଆଖିଟାକୁ ଫୁଟେଇ ଦେ। କାରଣ ସେ ଯେ ଭୂତର ଆଖି ଫୁଟେଇ ଦେ, ସେ ବାଟ ପାଇବନି, ସିଆଡ଼େ ସିଆଡ଼େ ପଳେଇବ। ସେ ହେନ୍ତାଳ ବନରେ 40 ଲକ୍ଷ ଥିଲେ, ସେ ରସିଆନ ଗଲା ଫୁଟେଇ ଦେଲା। ଏମାନେ ତାକୁ ଗୋଟେ ହେଲା 40 ଲକ୍ଷ ଏକାସାରେ ଧକ୍କା ମାରିଲେ, ସିଆଡ଼େ ଗଲା କୁଆଡ଼େ ମିଆଁମାର ସିଆଡ଼େ ପଳେଇଲା। ଆଉ ଇଏ ଏତେ ଆରେଞ୍ଜ, ଆପଣ ଜାଣିଥିବେ କେତେ ଆରେଞ୍ଜମେଣ୍ଟ ହେଲା, କିଛି ହେଲା କି? ଶେଷକୁ କହିଲେ, ଆରେ ଶେଷକୁ କହିଲେ ନା, ଏମିତି ହେଲା, ସେଠି ଓଦା ଥିଲା, ଏଠି ଶୁଖିଲା ଥିଲା, ସେ ଓଦା ଆସିଲା, ତାକୁ ଟାଣି ନେଲା ହେଇକି ଏ ଯୋଉ ପାଣିପାଗ ବିଭାଗ
କିନ୍ତୁ ଆପଣ ହିଁ ସେ ବାତ୍ୟାଟାକୁ ହଟେଇ ଦେଇଥିଲେ।
ଗୋଟେ ଅଜବ ଯୁକ୍ତି ନେଇକି ଉପସ୍ଥାପନା କଲା। କାହିଁ ତମର ଯଦି ଏତେ ଜାଣିବାର ଥିଲା, ତମେ ଆଗରୁ କହିଲନି, ମତେ କାହିଁ କହୁଥିଲ ଯାଇକି ଅଟକା ବୋଲି? ଆରେ ଆପଣମାନେ କହିଲେ ଅଟକେଇବେ ବୋଲି, ମୁଁ ତ ଆଗରୁ 4 ଦିନ ଆଗରୁ ଡିକ୍ଲାରେସନ୍ ଦେଇଛି, ମୁଁ ଭୂତ ପଠେଇଲି। ଆଉ ହେଇସାରିଲା ପରେ କହୁଛ ନାଇଁ, ସେ ଏଇଟା ଥିଲା, ସେଇଟା ଥିଲା, ସେଇଟା ଥିଲା। ଏମିତି ଅଜବ ଯୁକ୍ତି କଲେ ହବ କି? ଆଉ ମୁଁ 4 ଦିନ ଆଗରୁ ଡିକ୍ଲାରେସନ୍ ଦେଉଛି, ହେଇସାରିଲା ପରେ କହୁଛ।
ଆପଣଙ୍କ ପାଖରେ ଏତେ ଭୂତ ଅଛନ୍ତି, ଆପଣଙ୍କ ପାଖରେ ଏତେ ପାୱାର ଅଛି, ଯୋଉ ଆମ ସମାଜରେ ଯେଉଁମାନେ ସବୁ ଅସୁବିଧାରେ ଅଛନ୍ତି, ଗରିବ ଗୁରୁବା ଅଛନ୍ତି, ଆପଣ ତାଙ୍କୁ ସାହାଯ୍ୟ କରୁନାହାନ୍ତି? କରିପାରିବେ ସେମିତି?
ଶୁଣନ୍ତୁ, ସେତେବେଳେ ସବୁ ଗାଁରେ ଗୋଟେ କଙ୍କଣ ଥାଏ, ଗାଁ ଦେବୀ ପାଖରେ ଗୋଟେ ଚାମର ଥାଏ। କହୁଛି, ସବୁ ଗାଁରେ ଥାଏ, ଚାମର ଥାଏ, କଙ୍କଣ ଥାଏ। ସେତେବେଳେ କ'ଣ କରନ୍ତି ଭୂତମାନେ? କ'ଣ କରନ୍ତି, ବେଶୀ କୂଅରେ ପକେଇଦେବେ, ନିଆଁରେ ପକେଇଦେବେ, ଗଛରୁ ଠେଲିଦେବେ ପିଲାମାନଙ୍କୁ। ଆଉ ଭୂତମାନେ ନଜର କରିଦେଲେ ପିଲାମାନେ ରୋଗ ଡାକ୍ତର ଭଲ କରିପାରେନି, ତାକୁ ଝଡ଼ା ଫୁଙ୍କା ଏ କଙ୍କଣ ଲଗେଇକି ଗାଁରେ ଚାମର ଦେଇକି ଭଲ କରନ୍ତି ସେତେବେଳେ। ତ ମୋ ପାଖକୁ ଯେଉଁମାନେ ଆସୁଛନ୍ତି, ମୁଁ ଟିକେ ତାକୁ ଝଡ଼ା କରୁଛି, ଫୁଙ୍କା କରୁଛି, ଟିକେ ମନ୍ତ୍ର ଫୁଙ୍କୁଛି, ତାଙ୍କର ଭଲ ହେଇଯାଉଛି। ଏଇ ଜଣେ ଗୋଟିଏ କଥା କହୁଛି, ଏଇ ଆପଣଙ୍କର ଜଣେ ନ୍ୟୁଜ୍ ରିପୋର୍ଟର ଆସିଥିଲେ ଆମ ଘରକୁ ପରଦିନ। ଗୋଟେ ଝିଅଟିଏ, ସେ ଆସି ତାଙ୍କ ଦେହରେ ଭୂତ ଲାଗିଯାଉଛି। ତାଙ୍କ ଚୁଟି ଗୁଡ଼ା ଖୋଲା ଚୁଟି, ଝିଅଙ୍କୁ କହିଛି ଚୁଟି ବାନ୍ଧିକି ରଖିବ, ଚୁଟି ଖୋଲା କରିବନି। ତାଙ୍କ ଭୂତ ଲାଗିଲେ ମୁଣ୍ଡ ଦରଜ ହେବ, କାନ୍ଧ ବିନ୍ଧିବ, ଝାଡ଼ା ହେବ, ବାନ୍ତି ହେବ। ଆଉ ଯେଉଁ ପୁପୁଖିଆ ଛୋଟ ଛୋଟ ପିଲା, ସେ ଯେଉଁ ମା କ୍ଷୀର ଖାଆନ୍ତି, ପୁପୁ ବୋଟଲ ଖାଆନ୍ତି, ସେ ଯେଉଁ ସ୍ମେଲଟା ଭୂତକୁ ଭାରି ଭଲ ଲାଗେ। ସେ ଯୋଗୁଁ କୁହାଯାଇଛି ଛୋଟ ପିଲାକୁ ଘରେ କେତେବେଳେ ଛାଡ଼ିକି ଯିବନି, କାରଣ ସେ ଭୂତ ତାକୁ ଦେଖାଦେବେ, ସେ କଥା କହିପାରିବନି, ସେ ଖାଲି କାନ୍ଦିବ। ସେ ଯୋଗୁଁ ପିଲା ବେଶୀ କାନ୍ଦନ୍ତି। ପିଲା କାନ୍ଦିବ ମାନେ ଜାଣିବ ଯେ କାହାର ନଜର ହେଇଛି, ଅର୍ଥାତ୍ ସେଠି ଗୋଟେ ଭୂତ ଅଛି, ତା ପାଖରେ ଅଛି। ସେ କହିପାରୁନି କଥା ନା, ଯେଉଁ ପିଲା କଥା ନ କହିପାରେ ଭୂତ ତାକୁ ଦେଖାଦେବେ। ସେ ଯେଉଁ ବାସ୍ନାଟା ପୁପୁଖିଆ ବାସ୍ନା, ସେଇଟା ଭୂତଙ୍କୁ ଭାରି ମଜା ଲାଗେ। ସେ ଯୋଗୁଁ ମନା କରାହେଇଛି, ଶାସ୍ତ୍ରରେ କୁହାହେଇଛି, ଆଗରୁ ବି ଅନାଦି କାଳରୁ ଅଛି ଆମ ସନାତନ ଧର୍ମରେ, ଏକୁଟିଆ ପିଲାକୁ କେତେବେଳେ ଘର ଛାଡ଼ିକି କଅଁଳା ପିଲାକୁ ଯିବନି। ଭୂତ ନିହାତି ସେଠିକି ଆସିବା କଥା ଆସିବ, ତାଠି ମୁହଁ ମାରିବା କଥା ମାରିବ, ଆଉ ପିଲା ଦେହ ଖରାପ ହେବ। ତେଣୁକରି ଭୂତଙ୍କ ପାଇଁ ମୁଁ ବହୁତ ବ୍ୟବସ୍ଥା କରୁଛି। ଆଜିକାଲି ମୁଁ ଆଉ ଭୂତମାନେ ତ କରୁନାହାନ୍ତି, ମୁଁ କଣ୍ଟ୍ରୋଲ କରୁଛି, କିନ୍ତୁ ତଥାପି ମଧ୍ୟ ଭୂତ ବହୁତ କାମ କରିଦେଉଛନ୍ତି, ସୁଇସାଇଡ଼୍ କରେଇ ଦେଉଛନ୍ତି ବହୁତ। ଜାପାନରେ ସୁଇସାଇଡ଼୍ ଜଙ୍ଗଲ ଅଛି, ସେଠି ଭୂତମାନେ ଯିଏ ଯାଉଛି ସେ ଜଙ୍ଗଲ ସୁଇସାଇଡ଼୍ କରୁଛି, ହଜାର ହଜାର ଲୋକ ସୁଇସାଇଡ଼୍ ଜଙ୍ଗଲ କରୁଛନ୍ତି। ଆପଣ କ୍ୟାମେରା ନେଇକି ସେଠି ଯାଇପାରିବେନି, କ୍ୟାମେରା ସାମ୍ନାରେ ଏକାସାରେ ହଜାର ଭୂତ ଆସିକି ଛିଡ଼ା ହେଇ ପଡ଼ୁଛନ୍ତି। ଇଟାଲୀର ସିସିଲି ଦ୍ୱୀପ ଅଛି, ପ୍ଲେଗ ରୋଗରେ ମରିଥିଲେ ଯେଉଁ, ସେଇ ଦ୍ୱୀପରେ ଆଣିକି ସବୁତକ ଫୋପାଡ଼ି ଦେଇଥିଲେ ଲୋକଙ୍କୁ। ସେଠି ଏବେ ଏପର୍ଯ୍ୟନ୍ତ କେହି ଯାଇପାରୁନା, ଯିଏ ଗଲା ସିଏ ମଲା। ଇଟାଲୀର ସିସିଲି ଦ୍ୱୀପ, ଜାପାନର ସୁଇସାଇଡ଼୍।
ଆପଣ କିଛି ସମସ୍ୟା ଦେଖିଲେ ଭୂତଙ୍କୁ ନେଇ ଆପଣ ସମାଧାନ କରିପାରିବେ କି? ଗୋଟେ ଲୋକର ପଇସା ଆବଶ୍ୟକତା ରହିଛି କି କିଛି ପ୍ରୋବ୍ଲେମ୍ ହେଇଛି, ଆପଣ ଭୂତଙ୍କୁ ସେଠି ପଠେଇ ଲୋକର ସମସ୍ୟା ସମାଧାନ କରିପାରିବେ କି?
ଦେଖନ୍ତୁ, ତୁଳସୀ ଦାସ ଯେତେବେଳେ ଲେଖିଲେ, ତୁଳସୀ ଦାସ ଯେତେବେଳେ ରାମାୟଣ ଲେଖିଲେ, ସେତେବେଳେ କ'ଣ ହେଲା, ସେ ସବୁଦିନ ରାମଚରିତ ମାନସ କରନ୍ତି। ଯେଉଁ ଇଏ ଯାଆନ୍ତିନି କି, ଯେଉଁ ବାଥରୁମ୍ ଯାଆନ୍ତିନି କି ଶୌଚ, ହାତରେ ଗୋଟେ ଢାଳ ନେଇକି ଯାଆନ୍ତି, ପାଣି ଢାଳଟା, ସେ ଯୁଗର କଥା।
ସେ 2023ରେ ଆପଣ ଆରେଷ୍ଟ ହେଇଥିଲେ କ'ଣ ପାଇଁ?
ନବ ଦାସ ମୋତେ ଦେଖା ଯାଇଥିଲେ ନବୀନ ନିବାସରେ, ଦେଖା ହେଲେ 2023 ଏପ୍ରିଲରେ।
ନବୀନ ନିବାସ ଆପଣ ଯାଇଥିଲେ?
ନାଇଁ, ମୋର ସେଇ ସମୟରେ ନବୀନ ନିବାସ ସେ ଆଗରେ ଗୋଟେ ସୁନ୍ଦରୀ, ମୁଁ ତ ନବୀନ ନିବାସ ଯାଇଥିଲି। ଏ ନବୀନ ନିବାସରେ ବହୁତ ସେ ପୁଣି କେତେ କଥା ତା ଭିତରେ ଅଛି, ସେଇଟା ଆଉ ଦିନେ କହିବି। ଆଉ ମୁଁ ସେପଟେ ଯାଇଥାଏ ସୁନ୍ଦରୀପଦା। ସୁନ୍ଦରୀପଦାରୁ ମୁଁ ଫେରୁଥାଏ ରାତି 1 ବେଳେ, ନିର୍ଜନ ନିଶାଦ୍ର ଥାଏ। ସେଠି ହଠାତ୍ ଗୋଟେ କଳା ବିଲେଇ ଗଲା ନବୀନ ନିବାସ ସାମ୍ନାରେ। ଆଗକୁ ଗଲି, ଭୟଙ୍କର ରଡ଼ି ହେଲା। ସେ ଡାହାଣ ପଟେ ସେ ରଡ଼ିଟା ଶୁଭିଲା। ଗୋଟେ ଗଛ ମୂଳରେ ମୁଁ ଗଲାବେଳକୁ ନବ ଦାସ ଛିଡ଼ା ହେଇଛନ୍ତି। ଆରେ କ'ଣ ହେଲା ନବ ଦାସ, ତମେ କିଏ? ନା ମୁଁ ନବ ଦାସ। କ'ଣ ହେଲା, ଆପଣ କାହିଁ, କ'ଣ ହେଲା ମୋତେ ଦେଖାହେବ କାରଣ ମୁଁ ତ ଘୋଷ୍ଟ ପ୍ରେସିଡେଣ୍ଟ। ନା ତମେ ଆମର ପ୍ରେସିଡେଣ୍ଟ, ବର୍ତ୍ତମାନ ମୋତେ ହତ୍ୟା କରାଯାଇଛି, ସରକାର ହତ୍ୟା କରିଛି, ସରକାର ଲୋକ ମୋତେ ମାରିଛନ୍ତି, ଓଡ଼ିଆ ଅଣଓଡ଼ିଆ ମାରିଛି, ମୋତେ କହିଲେ। ମୁଁ କହିଲି ତାହେଲେ ମୁଁ କ'ଣ କରିବି? ନା ତୁମ ପାଖରେ ଗାୟତ୍ରୀର ପ୍ରଚଣ୍ଡ ଉର୍ଜା ଅଛି, ତୁମେ କଥାଟା ଲୋକଲୋଚନକୁ ଆଣ ସୋସିଆଲ ମିଡ଼ିଆ ଦ୍ୱାରା। ତାପରେ ମୁଁ ସୋସିଆଲ ମିଡ଼ିଆକୁ ଡାକି ଇଣ୍ଟରଭ୍ୟୁ ଦେଲି ଯେ ନବ ଦାସକୁ ଯେଉଁ ମାରିଥିଲେ, ନବ ଦାସ କହିଲେ ଯେ ମୋତେ ଯେଉଁ ମାରିଛନ୍ତି ଆଉ ଏଥିରେ ବହୁତ ଷଡ଼ଯନ୍ତ୍ର କରାହେଇଛି, ଆଉ ମୋତେ ସେମାନେ ମାରିକି ଏ କେସ୍ଟାକୁ ଆଉ ଜଣକୁ ନେଇକି କହୁଛନ୍ତି ସିଏ ମୋତେ ମାରିଛି, ଆକ୍ଚୁଆଲି ସିଏ ମୋତେ ମାରିନି, ମୋତେ ମାରିଛନ୍ତି ସରକାରୀ ଲୋକ। ତେଣୁକରି ମୋତେ CBI inquiry କରାଯାଇକି ମୋତେ ଜଷ୍ଟିସ୍ ଦିଆଯାଉ, ତୁମେ ଏଇଟା ସୋସିଆଲ ମିଡ଼ିଆରେ ଉଠାଅ। ମୁଁ କହିଲି ତାହେଲେ ମୁଁ କ'ଣ କରିବି, ହଇରାଣ ହେଲେ? ନା ମୁଁ ତୁମକୁ ବଞ୍ଚେଇବି, ଆଉ ତୁମର କିଛି ପ୍ରୋବ୍ଲେମ୍ ହେବନି, ତୁମ ପାଖରେ ଗାୟତ୍ରୀ ବ୍ରହ୍ମ ଉର୍ଜା ଅଛି, ତୁମେ ଏଇଟା ଲୋକଙ୍କୁ ସାହାଯ୍ୟ କର, ଓଡ଼ିଶା ଲୋକଙ୍କୁ ସାହାଯ୍ୟ କର, ଓଡ଼ିଶା ଲୋକ ସତ୍ୟ ଜାଣନ୍ତୁ ଆକୁ କିଏ ମାରିଛି। ମୁଁ କହିଲି ଆଚ୍ଛା ହଉ। ତାପରେ ମୁଁ ସୋସିଆଲ ମିଡ଼ିଆକୁ ଡାକିକି ଆରମ୍ଭ କଲି, କାର୍ଯ୍ୟକ୍ରମ ଚାଲିଲା। ସେ ସରକାର ଯେଉଁ ପ୍ରିଭିୟସ୍ ସରକାର ଥିଲା, ସେ କହୁଛି ଏଠି ଅନମ୍ୟାରିଡ୍ ହେଇକି ତାର ଆକ୍ଚୁଆଲି ପୁଅ ଝିଅ ଅଛି ବ୍ରିଟେନରେ। ମୋତେ ନବ ଦାସ ନିଜେ କହିଲେ, ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଯାହା କହୁଛି ବ୍ରିଟିଶରେ, ବ୍ରିଟେନରେ ଆର ପୁଅ ଝିଅ ସବୁ ଅଛି।
ତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ହଁ, ତାଙ୍କର ପୁଅ ଝିଅ ସବୁ ବ୍ରିଟିଶରେ ଅଛି, ବ୍ରିଟେନରେ ସବୁ ତାଙ୍କର ପୁଅ ଝିଅ ଅଛନ୍ତି, ନାତି ଅଛି, ପୁଅ ଝିଅ ଅଛି, ନାତି ଅଛି, ଅଣନାତି ହେବାକୁ କନେକ୍ସନ୍ ତାଙ୍କର ଗଲାଣି, ଅଣନାତି ନାତୁଣୀ ହେବାକୁ କନେକ୍ସନ୍ ଗଲାଣି ତାଙ୍କର।
ନବୀନ ପଟ୍ଟନାୟକ ବାହା ହେଇଛନ୍ତି ବୋଲି ଆପଣ କହୁଛନ୍ତି?
ହଁ, ବାହା ହେଇଛନ୍ତି, ତାଙ୍କ ବ୍ରିଟେନରେ ପୁଅ ଝିଅ ଅଛି। ମୋତେ ନବ ଦାସ ନିଜେ କହିଛନ୍ତି ଏ କଥା, ମୁଁ ନବ ଦାସଙ୍କଠୁ ନିଜେ ଶୁଣିଛି। ତାପରେ ମୁଁ ଆସିଲି, ତାପରେ ମୋତେ ଗୋଟେ ମିଛ କେସ୍ରେ ଗୋଟେ ପକେଇଲା କିଏ, ସେଇ ଯେଉଁ ସରକାର ପ୍ରିଭିୟସ୍ ଥିଲା। ମୁଁ କହିଲି ହଉ ଭାଇ ପକା, ମୋତେ ତ ନବ ଦାସ ଆଗରୁ କହିଛନ୍ତି ଅସୁବିଧା ହେବ, ମୋର ତ ଗାୟତ୍ରୀର ପାୱାର ଅଛି। ତାପରେ ଏମିତି କୋର୍ଟକୁ ଗଲି, କୋର୍ଟରୁ ଜଜ୍ କହିଲେ ଆଜ୍ଞା ମୁଁ ସେ କେସ୍ ବିଷୟରେ କିଛି ଜାଣିନି। ତାପରେ ମୁଁ କହିଲି ଆଜ୍ଞା ସେ ଯେଉଁ ଲୋକ କେସ୍ ଦେଇ ତାକୁ ଡାକନ୍ତୁ କୋର୍ଟକୁ। ଇମିଡ଼ିଏଟଲି ଜଜ୍ ଅର୍ଡ଼ର କଲେ ସେ ଲୋକକୁ ଡାକ। ସେ ଲୋକ ଆସିଲେ, କୋର୍ଟରେ ଛିଡ଼ା ହେଲେ, କହିଲେ ଆଜ୍ଞା ଆମକୁ ଜାଣିନୁ କି ଚିହ୍ନିନୁ, ଇଏ କିଏ ଆଜ୍ଞା, ଗାଁରେ ଇଏ 30 ବର୍ଷ ହେଲା ଆମକୁ ଦେଖିନୁ। ଗାଁରେ ଯେଉଁ ଲୋକ ଦେଇଥିଲା FIR ଯେଉଁ ଦର୍ଜ କରିଥିଲା, ସିଏ ଜନ୍ମ ହେଲାଠୁ ମୋତେ ଦେଖିନି, କାରଣ ମୁଁ ଭୁବନେଶ୍ୱରରେ ରହୁଛି, ମୁଁ ଭୁବନେଶ୍ୱର ରହିଲା ପରେ ସେ ଜନ୍ମ ହେଇଛି, ସେ ମୋତେ କେବେ ଲାଇଫ୍ରେ ଦେଖିନି। କହିଲେ ଆଜ୍ଞା ମୁଁ ଆକୁ ଲାଇଫ୍ରେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, କ'ଣ କହିବି ଆପଣଙ୍କୁ, ମୁଁ ତାକୁ ଦେଖିନି। ଜଜ୍ କହିଲେ ୟେସ୍ ଅର୍ଡ଼ର, କେସ୍ ଡିସମିସ୍, ଯାଅ। ସେତିକିରେ କେସ୍ କ୍ଲୋଜ୍ ଲେଖିଦେଲେ, ଗଲା କେସ୍ ତ କ୍ଲୋଜ୍ ହେଇଗଲା, ସେ କେସ୍ ସେତିକିରେ ଗଲା। ତାପରେ ଆସିଗଲା ଷ୍ଟୋରି ଏବେ, ତାପରେ ଆଉ ତ ଏମାନେ କିଛି କରିପାରିବେନି, ଆକା ହାତରେ କିଛି ନାହିଁ। ତାପରେ ଆସିଗଲା, ତାପରେ ତାକୁ ବି ଯେଉଁମାନେ କରିଥିଲେ ତାକୁ ବି ଉତ୍ତମ ମଧ୍ୟମିକ ନବ ଦାସ ଦେଲେ, ତା ଚାକିରି ଚାଲିଗଲା। ସେ ଲୋକଟି ନାଁ ହେଉଛି କହିଦେଉଛି, ସେ ନାଁଟି ହେଉଛି ବିକ୍ରମ ଜେନା, ତାର ଚାକିରି ବାକିରି ଚାଲିଗଲା, ସସ୍ପେଣ୍ଡ ହେଲା, ଆଉ କ୍ରାଇମବ୍ରାଞ୍ଚ କେସ୍ରେ ପଡ଼ିଲା, ଆଉ ମୁଣ୍ଡିଆ କେସ୍ରେ ପଡ଼ିଲା ଆମର, ଆଉ କେତେ ପ୍ରକାର କେସ୍ରେ ପଡ଼ି ତା ଲାଇଫ୍ ବର୍ବାଦ ହେଇଗଲା। ତାପରେ ନବ ଦାସ ତାକୁ ଠିକଣା କରିଦେଲେ, ସେ ଯେଉଁ IIC Bikram Jena Khordha ସଦର, ସେ ଗଲା, ତାର ତାକୁ ବି କ୍ଲୋଜ୍ କରିଦେଲେ। ଯା ତୁ, ଯେହେତୁ ନବ ଦାସ ମୋତେ କଥା ଦେଇଥିଲେ, ତୁ କିଛି ବ୍ୟସ୍ତ ହେବୁନି, ମୁଁ ତୋ ସାଙ୍ଗରେ ଅଛି, ମୁଁ ତୋତେ ସାହାଯ୍ୟ କରିବି ଯଥାସମ୍ଭବ। ଆଉ ମୁଁ କହିଲି ଦେଖନ୍ତୁ, ଆପଣ ଗୋଟିଏ କଥା କରିବେ, ଆମର ଦେଶରେ କେମିତି ଭଲ ସରକାର ଚାଲୁ ନା। ଦେଖେ, ବର୍ତ୍ତମାନ ନେକ୍ସଟ ବିଜେପି ଆସିବ, ବିଜେପି ସରକାର ଆସିବ, ମୋତେ ଜଷ୍ଟିସ୍ ତ ମୋ ଝିଅକୁ ଦୀପାଳି କହିଦେବୁ, ସେ ଯିବ ଭାରି ବିଜେପିରେ, କାରଣ ଆର ଆଉ ଲାଇଫ୍ ନାହିଁ, କାରଣ ଇଏ ପୁରା ବର୍ବାଦ ହେଇକି ପୁରା ଶମଶାନ ହେଇଯିବ, ବିଜେଡ଼ିର କିଛି ଅସ୍ତିତ୍ୱ ରହିବନି। କାରଣ ଏ ଯେଉଁ ବିଜୁ ଜନତା ଦଳ ଇଏ କହୁଛି, ଇଏ ଆକ୍ଚୁଆଲି ବିଜୁ ଜନତା ଦଳ ନୁହେଁ। କାରଣ ବାପାର ଆକ୍ୱାରିୟମ୍ ଏଇଠି ଥିଲା, ତାକୁ ଭାଙ୍ଗି ଦେଇଛି। ତା ବାପା ଯେଉଁ ପୋଖରୀରୁ ମାଛ ଖାଉଥିଲା ତାକୁ ପୋତି ଦେଲା। ଆଉ ଇଏ ଆକ୍ଚୁଆଲି ବିଜୁର ପୁଅ ନୁହେଁ। ମୁଁ କହିଲି କେମିତି ତ ବିଜୁ ଜନତା? ନା ନା, ବିଜୁ ପଟ୍ଟନାୟକ ସେ ସବୁବେଳେ ବାହାର କାମରେ ବ୍ୟସ୍ତ ରହନ୍ତି। ତାଙ୍କ ସ୍ତ୍ରୀ ଯେଉଁ ଜ୍ଞାନ ପଟ୍ଟନାୟକ ଯାହାକୁ କହୁଛୁ, ସିଏ ଦୁଇ ଜଣ ଯାକ ପଡ଼ନ୍ତି ନାହିଁ। ଜ୍ଞାନ ପଟ୍ଟନାୟକ ଅଲଗା ସବୁବେଳେ ରୁହନ୍ତି। ସେଇ ସମୟରେ ଗୋଟେ ସାଉଥ ତାମିଲ ତାଙ୍କ ଘରକୁ ଆସିକି ତାଙ୍କ ଘରେ ତାଙ୍କର କେୟାର ନିଏ, ତାଙ୍କ ଘରେ ରୁହେ। ସିଏ କହିବା କଥା ଯେ ବିଜୁ ପଟ୍ଟନାୟକଙ୍କର ଡାଉଟ୍ ସବୁବେଳେ ରହିଲା, ମୁଁ ତ ବାହାରେ, ମୋ ଛୁଆ କେମିତି ଜନ୍ମ ହେଲା ଯୋଡ଼େ, ତେଣୁକରି କାହିଁ ଡିଏନ୍ଏ ଏପଟ ସେପଟ ହେଇନି ତ। ତେଣୁକରି ବିଜୁ ପଟ୍ଟନାୟକର ସବୁବେଳେ ଡାଉଟ୍ ଥାଏ, ତାଙ୍କ ଉପରେ ଡାଉଟ୍ ଥାଏ ସବୁବେଳେ। ସିଏ ଯାହା କହିବା କଥା ନବ ଦାସ ମୋତେ, ତେଣୁକରି ନବ ଦାସ
ନବ ଦାସଙ୍କ କଥାରେ ଆପଣ ସହମତି? ନବ ଦାସଙ୍କର ଭୂତ ଯୋଉ ଆପଣ କହୁଛନ୍ତି?
ହଁ, ନବ ଦାସଙ୍କ ପ୍ରେତାତ୍ମା କଥା କହୁଛି। ତାଙ୍କ
ନବ ଦାସ ପ୍ରେତାତ୍ମା ସବୁ ଠିକ ଠିକ କଥା କହୁଛନ୍ତି ବୋଲି ଆପଣଙ୍କ ବିଶ୍ୱାସ ରହିଛି?
ଆରେ ଆପଣ କ'ଣ 4.5 କୋଟି ଲୋକ ବିଶ୍ୱାସ କଲେ କହିଲେ ନବ ବିଜେପି ସରକାର କହିଲେ ପା ବିଜେପି ସରକାର ଆସିବ ବୋଲି। ବିଜେପି ସରକାର ଆସିଲା ପରେ ନବ ଦାସ ନିଜେ କହିଥିଲେ ବିଜେ, ଆଉ ସିଏ ପରା କହିଥିଲେ ସିବିଆଇ, ଆଜି ପା ହେଇଠି ଆସିଲେ ସିବିଆଇ। ଆଜି 19 ତାରିଖ, 19 ମାର୍ଚ୍ଚରେ ପା ସିବିଆଇ ଆସିଲା। ସିବିଆଇ ପରା ଆଜି ଲିଖିତ ଆକାରରେ ଦେଲେ ତାଙ୍କ ବିଶାଲ ଦାସ ଆଉ ତାଙ୍କ ଝିଅ ପରା ଦେଲେ ଦୀପାଳି ପରା ଆଜି ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯଦି ତମେ ଲିଖିତ ଆକାରରେ ଦେବ ସିବିଆଇ ଦେବି, ନହେଲେ ନାହିଁ। ଶୁଣ, ଏଇଠି ଓଡ଼ିଶାବାସୀ ଗୋଟେ ଭୁଲ ହେବ। ନବ ଦାସ କହିଛନ୍ତି ସିବିଆଇ ପାଇଁ, ଆପଣ କାହିଁ କ୍ରାଇମ୍ ବ୍ରାଞ୍ଚ କଥା ଉଠାଉଛନ୍ତି? ଆପଣଙ୍କୁ ନବ ଦାସ କହିଛନ୍ତି କି କ୍ରାଇମ୍ ବ୍ରାଞ୍ଚ କଥା? ଆପଣ ପରା ଆଗରୁ ନିଜେ କହୁଥିଲେ ସିବିଆଇ, ନବ ଦାସ କହିଛନ୍ତି ସିବିଆଇ, ଆପଣ କ୍ରାଇମ୍ ବ୍ରାଞ୍ଚ କଥା ଭିତରେ କାହିଁ ପୁରଉଛନ୍ତି? କାରଣ କ୍ରାଇମ୍ ବ୍ରାଞ୍ଚଟା ଲୋକ ସାଟିସ୍ଫ୍ୟାକ୍ସନ୍, କାରଣ କାହିଁ କ୍ରାଇମ୍ ବ୍ରାଞ୍ଚଟା ହେଉଛି ଷ୍ଟେଟ୍ର, ସେ ଯେମିତି ଚାହିଁବ ଫାଇଲ୍ କି ସେମିତି କରିପାରିବ। ତେଣୁକରି ଲୋକଙ୍କୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଦିଅନ୍ତୁ, ଟ୍ରାନ୍ସପାରେନ୍ସି ଦିଅନ୍ତୁ, ଭିଜିବିଲିଟି ହେଉ, କେସ୍ଟା ଆକ୍ଚୁଆଲି ମାରିଛି କିଏ ଓଡ଼ିଶା ଲୋକମାନେ ଜାଣିପାରିବେ। ଆପଣଙ୍କୁ ଗାଦି କିଏ ଦେଇଛି? ନବ ଦାସ ଦେଇଛନ୍ତି। ନବ ଦାସଙ୍କର ଡିମାଣ୍ଡ ସିବିଆଇ ଉପରେ, ତେଣୁ ଆପଣ ସିବିଆଇ କେସ୍ ଦିଅନ୍ତୁ, କ୍ରାଇମ୍ ବ୍ରାଞ୍ଚକୁ ହଟାନ୍ତୁ। ଇଏ ଯେଉଁ ସେଇଟା ହେଇପାରିବନି, ନବ ଦାସ ସେଇଟା ଚାହୁଁନାହାନ୍ତି, ଲୋକ ସାଟିସ୍ଫ୍ୟାକ୍ସନ୍ ନୁହଁ। ଆପଣଙ୍କ ପାୱାର ନବ ଦାସ ଦେଇଛନ୍ତି। ନବ ଦାସଙ୍କ କେସ୍ଟା ଆଗେ ନବ ଦାସଙ୍କର ସିବିଆଇ ଇନକ୍ୱାରି ହେଉ, ଲୋକମାନେ ଆପଣଙ୍କର ଗୋଟେ ଟ୍ରଷ୍ଟ, ଆସ୍ଥା, ବିଶ୍ୱାସ ରଖନ୍ତୁ। ଯେମିତି ଆପଣ ଚାଷୀକି 3100 ଦେଲେ, ଯେମିତି ଆପଣ ସୁଭଦ୍ରା ଟଙ୍କା ବଢ଼େଇ ଦେଲେ, 50 ଲକ୍ଷ କରିସାରିଲେଣି, ଯେମିତି ଧାନ ରେଟ୍ ଆପଣ ବଢ଼େଇ ଦେଲେ, ଯେମିତି କନ୍ୟାରତ୍ନ ବିବାହ ଯୋଳେଇଲେଣି, ଯେମିତି ଆପଣ ସୁଭଦ୍ରା ଯୋଜନା କଲେଣି, ଝିଅଙ୍କର ମ୍ୟାରେଜ୍ ଯୋଜନା କଲେଣି, ସେମିତି ଏଇଟା ଗୋଟେ ପ୍ରେତମାନଙ୍କୁ ଜଷ୍ଟିସ୍ ଦେବା ଯୋଜନା ଗୋଟେ ରହୁ, ଯେଉଁଟା ସିବିଆଇ ଦ୍ୱାରା ହଉ। କାରଣ ବହୁତ ଲୋକ ବର୍ତ୍ତମାନ ପରି, ମାଧବୀଲତା, ବେବିନା, ଇତିଶ୍ରୀ, ମମିତା ମେହେର, ଇଏ ଖୋର୍ଦ୍ଧା ବିଜେପି ସଭାପତି, ତାଙ୍କୁ ବି ହତ୍ୟା କରାଯାଇଛି। ତ ବହୁତ ଲୋକ ବର୍ତ୍ତମାନ ଜଷ୍ଟିସ୍ ଆ ବାଦେ ଯେଉଁ ବ୍ଲାକ୍ ରୋଜ୍ ଅଛି ସମୁଦ୍ର ଭିତରେ, ତା ଦେହରେ ବହୁତ ଶିଶୁଙ୍କର ମୃତଦେହ ଅଛି, ଯେଉଁଟା ଟ୍ରାନ୍ସପ୍ଲାଣ୍ଟ କରିବାକୁ ବାହାରକୁ ନେଉଥିଲେ, ଏଇ ସରକାର ନେଉଥିଲା। ତା ଦେହରେ ବହୁତ ମହିଳାମାନଙ୍କର ବଡି ତାଙ୍କୁ ଟ୍ରାନ୍ସଫର କରାହେଉଥିଲା ଅଲଗା ଓମେନ୍ ସର୍ଭିସ୍ ପାଇଁ ବାହାର ଦେଶକୁ। ସେ ବ୍ଲାକ୍ ରୋଜ୍ ସମୁଦ୍ର ଭିତରେ ଅଛି। ମୋତେ ବିଜୁ ପଟ୍ଟନାୟକ କ'ଣ କହିଛି, ମୋତେ ନବ ଦାସ କ'ଣ କହିଛନ୍ତି ଶୁଣନ୍ତୁ। ନବ ଦାସ ଆଉ ମୋତେ ବି ଏବେ ବିଜୁ ପଟ୍ଟନାୟକ ଦେଖା ହେଇଥିଲେ ଶିବରାତ୍ରି ଦିନ, ଗତ ଶିବରାତ୍ରି ଦିନ 2:30 ରାତିରେ ମୋତେ ଦେଖା ହେଇଥିଲେ। ଶିବରାତ୍ରି ଦିନ କେଉଁଠି ଦେଖା ହେଇଥିଲେ କହିଲେ, ଆମର ଯେଉଁ ଅଛି ବିଜୁ ପଟ୍ଟନାୟକ କଲେଜ ସାମ୍ନାରେ, ମୁଁ ସେପଟେ ପୂଜା କରିକି ଆସୁଥିଲି, ତାଙ୍କ ଆତ୍ମା ଦେଖା ହେଇଥିଲେ। ଯେଉଁ ଆପଣ ଜାଣିଥିବେ ବିଜୁ ପଟ୍ଟନାୟକଙ୍କର ଯେଉଁ ଆତ୍ମା V2/6 ଯେଉଁଟା ରହୁଛନ୍ତି ପ୍ରତାପ ଦେବ ଘରେ, କାନ୍ଥରେ ତାଙ୍କ ହାଡ଼ ଥିଲା। ନିଜେ କହୁଛନ୍ତି ନା ନାହିଁ? ଆପଣଙ୍କର ବିଜୟ ମହାପାତ୍ର ଓଡ଼ିଶାର ଦ୍ୱିତୀୟ, ବିଜୟ ମହାପାତ୍ର ଓଡ଼ିଶାର ଦ୍ୱିତୀୟ ପ୍ରବାଦ ପୁରୁଷ, ଯିଏ ନିଜେ କହୁଛନ୍ତି ଯେଉଁଦିନ ପୂଜା କରିନଥିବି ସେଦିନ ଅଙ୍ଗଭଙ୍ଗୀ କରିବେ, ଜୀବନ୍ତ ଭଳିଆ ମୋତେ ଲାଗେ। ସିଏ ଘରେ ଖାଆନ୍ତି, ରହନ୍ତି, ଚଳପ୍ରଚଳ କରନ୍ତି, ତାଙ୍କର ଏଭ୍ରି ଥିଙ୍ଗ, ସବୁ ଆକ୍ଟିଭିଟିଜ୍ ତ ସେ ବର୍ଣ୍ଣନା କରୁଛନ୍ତି ବିଜୟ ମହାପାତ୍ର। ତାଙ୍କ ଅସ୍ଥି ନେଇଗଲେ ପ୍ରୟାଗରାଜରେ ବିସର୍ଜନ କରିବାକୁ, ଅସ୍ଥିଟା ବୁଡ଼ିଲାନି। ପୋଲିସ ଫୋର୍ସ କହିଲା କାହିଁ ହେଉନି, ତାଙ୍କ ଗାଡ଼ିରେ ଯାଇଥିଲେ, ଲେଟ୍ ହେଉଛି, କାହିଁ ବୁଡ଼ୁନି, କାହିଁ ବୁଡ଼ୁନି, ଖାଲି ବୁଡ଼ିଲାନି। ନିଆଁ ଜଳେଇଲା ଯେତେବେଳେ ଜଳଉଥିଲେ ଡେଡ୍ ବଡି ମୋଟେ ଲିଭିଲାନି, ସେମିତି ଜଳୁଥାଏ ଜଳୁଥାଏ ଜଳୁଥାଏ, 4ଟା ହେଇଗଲା। ଏତେ ଜିନିଷ ପରେ ଆପଣ କେମିତି କହିବେ ଅବିଶ୍ୱାସ ବୋଲି? ଏଇଠି ଆପଣଙ୍କ ଚ୍ୟାନେଲ ପାଖରେ ଏଇଠି ପିପିଲିରେ ସୌମେନ୍ଦୁ ଶେଖର ତ୍ରିପାଠୀ କହୁଛନ୍ତି ଯେ ସେଇଠି ଗୋଟେ ଅଛି ଇଏ ନାଲୁ ବାରିକ, ତ୍ରିଲୋଚନ ବାରିକ, ସନ୍ଧ୍ୟାରାଣୀ ବାରିକ ଦେହରେ ନିଆଁ ଲାଗିଯାଉଛି, ତାଙ୍କ ଶ୍ୱଶୁର ମନ୍ତ୍ର କରିକି ଲଗେଇ ଦେଉଛି, ତାଙ୍କ ସ୍ୱାମୀ ନିଜେ କହୁଛନ୍ତି। ପୋଲିସ କହୁଛି ହଁ ଏଇଟା ଭୌତିକ କାଣ୍ଡ, ଏଇଟା ଏଇ ମାସରେ ଏଇ ସପ୍ତାହ ତଳର ଘଟଣା ଏଇଟା। ଏବେ 6 ନମ୍ବରରେ ଆସିକି ସେ ଏବେ ଟ୍ରିଟମେଣ୍ଟ ହେଉଛି। ତେଣୁକରି ଭୂତମାନେ ବହୁତ ଜିନିଷ କରନ୍ତି, କିନ୍ତୁ ମୋତେ ବିଜୁ ପଟ୍ଟନାୟକ କହିଥିଲେ, ବିଜୁ ପଟ୍ଟନାୟକର ଷ୍ଟେଟମେଣ୍ଟ ଶୁଣନ୍ତୁ, ମୋତେ କ'ଣ କହିଥିଲେ। ସିଏ କହିଲେ ଦେଖେ, ଟିକିରିଖେଡ଼ା, ସୋନା ରୋଡ଼, ଫରିଦାବାଦ, ହରିୟାଣାରେ ଗୋଟେ ଜାଗା ଥିଲା 22.7, 7ଟା ପ୍ଲଟ୍ ଥିଲା।
କେ ରାଘବନ ଶଶିପ୍ରଭୁ, ସାଉଥ ଇଣ୍ଡିଆ, ଯିଏ ବିଜୁ ପଟ୍ଟନାୟକ ଘରେ ଆସିକି ଚାକର ରହୁଥିଲା, ସିଏ ବାହାରେ ରହୁଥିଲେ, ଜ୍ଞାନ ପଟ୍ଟନାୟକ ସମୟରେ ଯିଏ ରହୁଥିଲା, ସେଇ ତାରି ଫ୍ୟାମିଲି, ଏଇ ପାଣ୍ଡୁର ସିଏ ରିଲେଟେଡ୍, ପାଣ୍ଡୁର ସାଉଥ ରିଲେଟେଡ୍ ସିଏ। ସିଏ ମୋତେ ବିଜୁ ପଟ୍ଟନାୟକ କହିଲେ, ସିଏ ଆସିକି ସେଇଠି ରହୁଥିଲା। ସିଏ ତାକୁ ସେ ଜାଗା ଦେଇଛି 2021 ମାର୍ଚ୍ଚ ପୂର୍ବରୁ ଜାଗା ତାକୁ କୋଟିଏ 25 ଲକ୍ଷ ଆଣିକି ବିକି ଦେଇଛି। ସେ ଜାଗାଟା ମୁଁ କୋଣାର୍କ ଇଏ ଲିଙ୍ଗରାଜଙ୍କ ମନ୍ଦିର କରିଥାନ୍ତି ଓଡ଼ିଶା ଲୋକଙ୍କ ପାଇଁ, କାରଣ ମୋର ଯେଉଁ ନବୀନ ନିବାସ ହେଇଛି, ସେ ଜାଗାଟା ଆକ୍ଚୁଆଲି ଲିଙ୍ଗରାଜଙ୍କର। ତେଣୁ ଲିଙ୍ଗରାଜଙ୍କର ଅଲ୍ଟରନେଟିଭ୍ ସେଠି ଦେଇଥାନ୍ତେ, ଓଡ଼ିଶା ଲୋକ ଆସିକି ରହିଥାନ୍ତେ। କିନ୍ତୁ ସେ କେ ରାଘବନ ଶଶି ପ୍ରଭୁକୁ ସେ ବିକି ଦେଇଛି, 10 କୋଟି 75 ଲକ୍ଷ 51 ହଜାରରେ ବିକି ଦେଇଛି। ମୋ ମନକୁ ଦୁଃଖ ଦେଇଛି ସିଏ। ଆଉ ଦେଖେ, ମୁଁ ହେଲି ବୀର, ମୁଁ ଥିଲି ବୀର। ମୋତେ ନେହେରୁ ସିକ୍ରେଟ୍ ମିଶନରେ 1947ରେ ଡଚ୍ ମାନେ ଆକ୍ରମଣ କରିଥିଲେ ଇଣ୍ଡୋନେସିଆକୁ, ମୁଁ ଡାକୋଟା ଉଡ଼େଇକି ନେଇକି ଯାଇକି ସେଠୁ ସୁଜନ ସତାହାରୀ ମହମ୍ମଦ ହଟ୍ଟାକୁ ଉଡ଼େଇକି ନେଇକି ପଳେଇ ଆସିଥିଲି। ମୁଁ କେଉଁ ଭଳିଆ ବୀର? ଆର କେଉଁ ଭଳିଆ ବୀର ଅଛି କହିଲୁ? ଏଟା ମୂଷା ଭଳିଆ ସେ ଘରେ ବଇଛି, ବାହାରୁନୁ। ଆଉ ସିଏ ଚାଣକ୍ୟ ଶୁଣନ୍ତୁ, ଚାଣକ୍ୟ କହିଥିଲେ, ଚାଣକ୍ୟ କେତେଟା କଥା କହିଥିଲେ ଶୁଣନ୍ତୁ। ଯିଏ ଜାଣିବ ନିଜ ଭାଷା କହୁନି, ଜାଣିବ ସିଏ କେବେ ହେଲେ ରାଷ୍ଟ୍ରଭକ୍ତ ହେବନି। ଯିଏ ମାତୃଭାଷା କହୁନି, ସେ କେବେ ରାଷ୍ଟ୍ରଭକ୍ତ ନୁହଁ। ଏଇଟା ଚାଣକ୍ୟ କହିଥିଲେ। ଏ କଥାଟା ଓଡ଼ିଶାବାସୀ କେତେବେଳେ ଭୁଲିବନି। ଯଦି ସେ କେତେଟା କଥା ଦେଖନ୍ତୁ ଭୁଲ ଆପଣଙ୍କୁ ଓଡ଼ିଶାବାସୀ କହୁଛି, ଗୋଟିଏ କଥା ଏଇଠି ମନେ ରଖ। ନିଜେ ପ୍ରକାଶ ମିଶ୍ର ଡିଜି, ସେ କ'ଣ କହୁଛନ୍ତି? ପ୍ରକାଶ ମିଶ୍ର ଡିଜି ଯେତେବେଳେ ନକ୍ସଲମାନେ ଆଟାକ୍ କରୁଛନ୍ତି, ମୁଁ ଯାଇକି ନକ୍ସଲମାନେ ଆଟାକ୍ କଲେ ଓଡ଼ିଶାକୁ ଭୟଙ୍କର ଆଟାକ୍, କ'ଣ କରିବା ନା, ଆରେ ମାଛ ତରକାରୀ କେମିତି ହେଇଛି, ମାଛ କେମିତି ଲାଗୁଛି, ଆଁ ମାଛ କଥା କହୁନୁ ହେଲା। ଏ କଥା ପ୍ରକାଶ ମିଶ୍ର ନିଜେ କହୁଛନ୍ତି। ସେ ଯେତେବେଳେ ଯାଇକି ହେଲିକପ୍ଟରରେ କାର୍ଟରୁ ଓହ୍ଲେଇଲେ, କାର୍ଟରୁ ଓହ୍ଲେଇଲା ପରେ କହିଲେ, ଆରେ ଏତେ ଲୋକଙ୍କୁ ଦେଖି ବିରକ୍ତ ହେଇଗଲେ, ତମ ଏମ୍ଏଲ୍ କୁଆଡ଼େ ଗଲା? ସେଠି ଲୋକମାନେ ଡରିଗଲେ, ସାର୍ ଆପଣ ପରା ଏମ୍ଏଲ୍। ଓ ଚଡ଼ି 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 ଚଡ଼ି। ଆରେ ଯିଏ ଚଣ୍ଡିଖୋଲକୁ ଚଡ଼ିଖୋଲ କହୁଛି, ଯିଏ ବାରିପଦାକୁ ବାଡ଼ି ପଡ଼ା କହୁଛି, ଯିଏ ମାତୃଭାଷା କହୁନି, ଆପଣ କେମିତି ଜାଣିଲେ ସେ ଦେଶଭକ୍ତ ରାଷ୍ଟ୍ରଭକ୍ତ ବୋଲି? ଚାଣକ୍ୟର କୌଣସି ଜିନିଷ ମ୍ୟାଚିଂ ହେଉନି। ତ ମୁଁ ଜଣେ ସଂସ୍କୃତର ପଣ୍ଡିତ, ମୁଁ ତାକୁ କେମିତି ଗ୍ରହଣ କରିବି? ଆପଣମାନେ କୁହନ୍ତୁ। ଯିଏ ଗାଡ଼ିରେ ବସିକି ହି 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 ହେଇକି ଘୋଡ଼ା ଭଳିଆ ହସୁଛି, ଏଇଭଳିଆ ଶବ୍ଦ ପ୍ରୟୋଗ କରୁଛି, ପ୍ରକାଶ ମିଶ୍ର ଡିଜିକ୍ ଯେ ଏଇଭଳିଆ ବ୍ୟବହାର ଦେଖାଉଛି, ସେ କେମିତି ଆପଣ ଭାବୁଛନ୍ତି ଏଇଟା ବିଜୁ ପୁଅ ବୋଲି? ଆପଣ ଆର ଯଥାର୍ଥ ଦିଅନ୍ତୁ। ୟାଙ୍କର ପୁଅ ଝିଅ ସବୁ ବର୍ତ୍ତମାନ ବ୍ରିଟିଶରେ ଅଛନ୍ତି।
ଆପଣ କେମିତି ଓଡ଼ିଶାର ଭବିଷ୍ୟତ ଆଗକୁ ଦେଖୁଛନ୍ତି?
ଓଡ଼ିଶାର ଭବିଷ୍ୟତ ବହୁତ ଉଜ୍ଜଳମୟ, କାରଣ ଏବେ ଯିଏ ବସିଛନ୍ତି ସେ ଜଣେ ହେଉଛନ୍ତି ମହାନ ଜ୍ଞାନୀ ସନ୍ଥ, ଉଚ୍ଚକୋଟୀର ରାଜନେତା। ତାଙ୍କର ବହୁତ ନଲେଜ, ବହୁତ ହାଇଲି ଏକ୍ସପିରିଏନ୍ସ, ଆଉ ସେ ଜଣେ ମାନେ ନିସ୍ୱାର୍ଥପର। ତାଙ୍କ ଜୀବନରେ ସେ ଶୁଣ, ସତ୍ୟଂ ବଦ ଧର୍ମଚର, ସେଇ ରାସ୍ତାରେ ସେ ଚାଲି ଆସିଛନ୍ତି। ସେ ଯାହା କରିବେ ନ୍ୟାୟ କରିବେ। ଶ୍ରୀଯୁକ୍ତ ଧର ଆମର ହେଲେ ପ୍ରଧାନମନ୍ତ୍ରୀ ନାଇଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଦେଇଛନ୍ତି, କେହି ଦେଇନାହାନ୍ତି।
ମୋହନ ମାଝୀ। ଧର୍ମେନ୍ଦ୍ର ପ୍ରଧାନ।
ମୋହନ ମାଝୀ କି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାଙ୍କୁ ବସେଇକି ଯାଇଛନ୍ତି ବିଜେପି ହାଉସରେ, 3 ଘଣ୍ଟା କାଳ ମିଟିଂ କଲେ, କହିଲେ ତତେ ଚାର୍ଜ ଦେଲି, ଇଏ ମୋହନ ମାଝୀ ତତେ ଚାର୍ଜ ଦେଲି। ତେଣୁ ମୋହନ ମାଝୀ କେବଳ ମୋଦିଙ୍କ ଆଶୀର୍ବାଦରେ ସେଠି ବସିଛନ୍ତି। ଆଉ ଆମେମାନେ, ମୁଁ ତ ଭୋଟ ଦେଇଛି, ଆମ ପରିବାର, ଆମ ବାପାକୁ 90 ବର୍ଷ, ବୋଉକୁ 85 ବର୍ଷ, ସମସ୍ତଙ୍କୁ ମୁଁ ଗାଡ଼ିରେ ବସେଇକି ନେଇକି ଭୋଟିଂ କରିଛି ବିଜେପି ପାଇଁ। ମୁଁ ଏତିକି କରିନି, ହଜାର ହଜାର ଲୋକଙ୍କୁ ବି କରେଇଛି, ଇନସିଷ୍ଟ ବି କରେଇଛି, ନବ ଦାସ ବି କରେଇଛନ୍ତି। ମୋର 40 ଲକ୍ଷ ଭୂତ ଯାଇକି ଲାଷ୍ଟରେ ଭୋଟ ବାଡ଼େଇଲେ ଲୋକଙ୍କୁ ନେଇକି। 40 ଲୋକ, 40 ଲକ୍ଷ କମାଇଲେ, 40ଟା ଏମ୍ଏଲ୍ଏ ପରା କରିଦେଲେ ସେମାନେ ଆଗେ। ଆଉ ସେ କୁଆଡ଼େ କ'ଣ ମନକୁ ପାଇଗଲେ କି ନବ ଦାସ ଲାଗିନା ଖାଲି ତମକୁ ମିଳିଗଲା ଏମିତି ଏମିତି ଖାଲି ସରକାର ଆସିଗଲା ନା କ'ଣ?
ଆପଣ ଯୋଉ କହୁଛନ୍ତି ଯୋଉ ଯୋଉ ଇଲେକ୍ସନ ହେଇଛି ସେଥିରେ ଭୂତମାନେ କିଛି ଦେଇଛନ୍ତି ଭୋଟ ବୋଲି ଆପଣ କହୁଛନ୍ତି?
ଆରେ ସେ ନବ ଦାସ ପରା 2023 ଏପ୍ରିଲ ମାସରେ ପରା ନିଜେ ଡିକ୍ଲାରେସନ୍ ଦେଲେ ଯେ ତମେ ସେଣ୍ଟ୍ରାଲ ଫୋର୍ସ ପକା। ଇଏ କ'ଣ କରୁଛି, ଯେଉଁଠି ହାରିଥିବ ଜିତିଆ ଜାଗାରେ ଗଣେଇବ, ଜିତିଆରେ ଯେଉଁଠି ଜିତିଥିବ ହାରିଆ ଜାଗାରେ ଗଣେଇବ। ସେ କ'ଣ କରିବ କି, ମନେକର ଏଠି ଜିତିଛି, ସେଠି ହାରିଛି, ଜିତିଆ ଜାଗାର ମେସିନ୍ଟା ସେ ଏଠି ଆଗେ ଗଣେଇ ଦେଇକି ପୁଣି ସେଠି ନେଇକି ଥୋଇଦେବ, ସେଠୁ ଆଣିବାରି ପୁଣି ଏଠିକି ନେଇ ଆସିବ। ସେମିତି ମାନେ ଇଏ କରେ, ସେଇ ଯୋଗୁଁ ଟ୍ରାନ୍ସଫର୍ କରେ। ସେଇ ଯୋଗୁଁ ଇଭିଏମ୍ ମେସିନ୍ ଗୁଡ଼ାକୁ ଶ୍ରୀଯୁକ୍ତ ନବ ଦାସ କହିଲେ ତୁମେ ସେଣ୍ଟ୍ରାଲ ଫୋର୍ସ ପଠାଇ ଦିଅ। ଜିତିବାର ଏକମାତ୍ର ହେଲା ସେଣ୍ଟ୍ରାଲ ଫୋର୍ସ। 2019ରେ ବି ବିଜେପି ଜିତିଥିଲା, 2019ରେ ବି ବିଜେପି ଆସିଥିଲା ବୋଲି ମୋତେ ନବ ଦାସ ନିଜେ କହିଥିଲେ। ଆପଣ ଦେଖୁନ, ଯେତେବେଳେ ଗଣନା ହେଉଥିଲା ବିଜେପି ଥିଲା, ହଠାତ୍ ଚେଞ୍ଜ ଡାଉନ୍ ପୁଣି ପଳେଇ ଆସିଲା ଶଙ୍ଖ, କେମିତି ହେଲା? 19ରେ ବି ବିଜେପି ଥିଲା। ଇଏ ଯେଉଁ ତିନିଟା ନଥିଲେ କି, ଯେଉଁ କୁଟୁ, ଆଶିଷ, ଏ ଆଉ ଗୋଟେ ଥିଲା କରିତ କର୍ମା, ତ ଆପଣ ତ ଜାଣିଥିବେ, ସବୁ କେସ୍ ତାକୁ ଦିଆଯାଏ କରିତ କର୍ମା ପରି କେସ୍ରେ।
ଆଉ ସେ ମମିତା ମେହେର କେସ୍ରେ ତା ନାଁ କରି ଲଗେଇଲେ ଭଲ। ଇଏ ଆ କଥା ତ ଜାଣିଥିବେ, ଇଏ କେତେ କରିତି କର୍ମା। ୟାର ସବୁ ବାଥରୁମ୍ ଟ୍ୟାଙ୍କ ଭିତରୁ ସବୁ କାଗଜ ବାହାରେ। ଆରେ ପାଣିରୁ କେତେବେଳେ କାଗଜ ବାହାରେ କି? ଆଉ ଏଇ ଯେଉଁ ଆ କଥା କହୁଛି, ଏଇ ଯେଉଁ ଗୋପାଳ କେସ୍ରେ ସେ ପାଣି ଭିତରୁ ଯାଇକି କାଗଜ ବାହାର କଲା, ଲାଟ୍ରିନ୍ ଟ୍ୟାଙ୍କ ଭିତରୁ। ଏ ମାନେ ଏତେ ବଡ଼ ସେ କରିତ କର୍ମା ପୋଲିସ ଅଫିସର ସିଏ। ଆପଣ ଭାବ ଜାଣୁଥିବେ, ଯେଉଁଠି ପୋଲିସ ଯିଏ ରକ୍ଷକ, ଯିଏ ଭକ୍ଷକ, ସେ ଦେଶର ଅବସ୍ଥା କ'ଣ ହେବ ଆପଣମାନେ ଚିନ୍ତା କରନ୍ତୁ। ଯାହା ହଉ, ନବ ଦାସ ଯୋଗୁଁ ଆଜି ସରକାର ଆସି ଲୋକ ଶାନ୍ତି, ଚାଷୀ ଶାନ୍ତି, ସୁଭଦ୍ରା ଯୋଜନାରେ ମହିଳାମାନେ ଶାନ୍ତି।
ଓଡ଼ିଶାରେ ଦରଦାମ ବୃଦ୍ଧି ପାଉଛି, ଆପଣ କ'ଣ ଆଗକୁ ଦେଖୁଛନ୍ତି ଦରଦାମ ଉପରେ?
ଦରଦାମ ବୃଦ୍ଧି ପାଉଛି? ଦରଦାମ କ'ଣ ବୃଦ୍ଧି ପାଉଛି? କେଉଁଠି ଦରଦାମ ବୃଦ୍ଧି ପାଉଛି? ମୁଁ ତ ଟମାଟୋ ଆଣିଛି 20 ଟଙ୍କାରେ 3 କିଲୋ ଆଣିଛି କାଲି। ଆଉ ଦରଦାମ ବାଇଗଣ 2 କିଲୋକୁ 20 ଟଙ୍କା ଆମ ଦାଣ୍ଡରେ ବିକ୍ରି ହେଉଛି। ଆଉ ଦରଦାମ କେଉଁଠି ହେଉଛି? ଆଳୁ ମୁଁ 20-25ରେ ଆଳୁ ଯାହାକୁ ଯେତେ ଘରେ ଆଣିକି ଦେଇଯାଉଛି ଦାଣ୍ଡ ଦୁଆରେ। ମୁଁ ତ ଗାଡ଼ିରେ ତେଲ ଖର୍ଚ୍ଚ କରିଗଲେ ହାଟକୁ ମୋତେ 30 ଟଙ୍କା 40 ଟଙ୍କା ଖର୍ଚ୍ଚ ହେବ। ଗାଁରେ 20 ଟଙ୍କାରେ ଆଳୁ, 25 ଟଙ୍କାରେ ଆଳୁ, ଆଉ ପିଆଜ କିଲୋ ସେ 20-25ରେ ଯାହାକୁ ଯେତେ ଆମ ଦୁଆରେ। ଆଉ ଭେଣ୍ଡି କିଲୋ 25ରୁ 30। ଆଉ କେଉଁଟା ଆପଣଙ୍କର କେଉଁଟା ରେଟ୍ ହେଇଯାଇଛି ମୋତେ କହିଲେ? କେଉଁଟା ରେଟ୍ ହେଇଯାଇଛି? ମିଛ କଥା ଗୁଡ଼ା କାହିଁ କହୁଛନ୍ତି ଅଯଥାରେ? ଓଡ଼ିଶାବାସୀକୁ ଭ୍ରମିତ କାହିଁ କରୁଛନ୍ତି ଅଯଥାରେ ରେଟ୍ ବଢ଼ିଗଲା ବୋଲି? ଆଉ ତାପରେ ତ ଚାଷୀମାନଙ୍କୁ ଆହୁରି ସୁବିଧା ଦିଆଗଲା, ଆଉ ତ କିଏ ଆସିବାକୁ ପଡ଼ିବନି। ଘରେ ବର୍ତ୍ତମାନ ଆମ ଗଛରେ କଦଳୀ ହେଉଛି, ପଣସ ହେଉଛି, ଆମ୍ବ ହେଉଛି, ଓଉ ଯାହାକୁ ଯେତେ ମୁଁ ଲୋକମାନଙ୍କୁ ଦେଉଛି। ମୁଁ ତ ନିଜେ ଚାଷ କରୁଛି। ଶାଗ ଯାହାକୁ ଯେତେ, ଫଳମୂଳ ଯାହାକୁ ଯେତେ। ଆଉ ଆମ ଗଛ, ଆମ ବାଡ଼ି ବଗିଚାରେ କରିବେନି, କାମ କରିବେନି, କିଛି କରିବେନି। ଏଇ ତମେ ଅଯଥାରେ ଗୁଡ଼ା ବସିକିରି ବସିକି ଖାଇବ, କହିବ ରେଟ୍ ବଢ଼ିଗଲା ବୋଲି।
ପେଟ୍ରୋଲ ରେଟ୍ ବଢୁଛି, ସୁନା ଦର ବୃଦ୍ଧି ପାଉଛି, ସବୁ ଦର ବୃଦ୍ଧି ପାଉଛି।
ଆରେ ସୁନା ପରା ସେ ପୁରା ଇଏ ନନ୍ଦିଆଟି ପରା ମଙ୍ଗୁଆ ପରା ରଖିଛି 100 କୁଇଣ୍ଟାଲ ସୁନା ଘର ତଳେ, ଆଉ ତମେ ସେଇଟା ଧରୁନା। ଆଉ ସିଏ ପୁରା ରଖିଛି ସୁକୁମା ପୋଖରୀ ଭିତରେ ରଖିଛି 100 କୁଇଣ୍ଟାଲ ସୁନା ରଖି 40,000 କୋଟି।
ଏବେ ଆମେ କିଣିଲା ବେଳକୁ ଅସୁବିଧା ହଉଛି।
ଯାଜପୁର ପୋଖରୀ ଭିତରେ ସୁନା ଅଛି, ସେ ପୁରା ରଖିଛି।
ଇଣ୍ଟରନ୍ୟାସନାଲ
ତାମିଲନାଡ଼ୁରେ ସୁନା ରଖିଛି, ସେଠି ମନ୍ଦିର କରିକି ସେଠି 100 କୁଇଣ୍ଟାଲ ସୁନା ସେ ଥୋଇଛି ପାଣ୍ଡୁ। ଆଉ ସୁନା ରେଟ୍ ବଢ଼ିବନି କେମିତି ହେବ?
ଆଉ ପେଟ୍ରୋଲର ଯୋଉ ଦର ବୃଦ୍ଧି ପାଉଛି?
ଆରେ ପେଟ୍ରୋଲ ରେଟ୍ଟା ଯେଉଁ ଦର ବୃଦ୍ଧି ପାଉନା, ପେଟ୍ରୋଲ ଏଇନା ମିଳିବା କଥା ନୁହଁ। ଏଇଟା ପେଟ୍ରୋଲ ମିଳିବା କଥା ଦଉନ, ଯେତିକି ୱାର୍ ଏଇନା ଲାଗିଛି। ମୁଁ ପୁରା ଆଗରୁ ଇସ୍ରାଏଲ ୱାର୍ ବିଷୟରେ 2021 ପ୍ରେଡ଼ିକ୍ସନ୍ କରିଥିଲି, ୱାର୍ ଲାଗିବ, ୱାର୍ ହେଲେ ପେଟ୍ରୋଲ ରେଟ୍ ବଢ଼ିବନି କି?
ଆଉ କମିବ, ଆଗକୁ କମିବ?
ଆରେ ଆଉ ପେଟ୍ରୋଲ ବା ଦରକାର ହେବନି, ସବୁ ସୋଲାରରେ ଚାଲିବ, ଆଉ ସବୁ ନ୍ୟୁକ୍ଲିୟର ପାୱାରରେ ଚାଲିବ, ନ୍ୟୁକ୍ଲିୟର ପାୱାରରେ ଚାଲିବ, ସୋଲାରରେ ସବୁ ଚାଲିବ। ବ୍ୟାଟେରୀ ଗାଡ଼ି ଆସିଗଲେ ପେଟ୍ରୋଲ ହେବ କ'ଣ? ପେଟ୍ରୋଲ ଆପଣ କ'ଣ ଖାଇବେ? ପେଟ୍ରୋଲ କ'ଣ ହେବ? ପେଟ୍ରୋଲ ଦରକାର ନାହିଁ। ପେଟ୍ରୋଲ ଗାଡ଼ି ରିଜେକ୍ଟ ହେଇଯିବ ଆଉ କିଛି ଦିନ ପରେ। ରେଜିଷ୍ଟ୍ରେସନ ଖାଲି ଇଲେକ୍ଟ୍ରିକ୍ ଗାଡ଼ିରେ ହେବ, ପେଟ୍ରୋଲ ଗାଡ଼ି ହେବନି। ପେଟ୍ରୋଲ ବନ୍ଦ ହେଇଯିବ, ଡିଜେଲ ବନ୍ଦ ହେଇଯିବ, ସବୁ ଅଟୋମେଟିକ୍ ନ୍ୟୁକ୍ଲିୟର ସବୁ ହେଇଯିବ, ଆଉ ସବୁ ଗୋଟେ ସୋଲାର ସିଷ୍ଟମରେ ଏନର୍ଜିରେ ଚାଲିବ।
ଆଉ ସୁନା ଦର ଏବେ ତ 90,000 ଛୁଇଁଲାଣି।
ଆପଣ ସେ ମଙ୍ଗୁଆକୁ ଧରୁନାହାନ୍ତି ସୁନା ଦର ଇଆଡ଼େ, ସେ ମଙ୍ଗୁଆକୁ ଧରୁନାହାନ୍ତି।
ସିଏ କୋଉ ରଖିଦେଲେ ବୋଲି ଜଣେ ଲୋକ
ଆପଣ କାହିଁ ତାକୁ 24 ବର୍ଷ ବସେଇଥିଲେ? ମୁଁ ଆପଣଙ୍କୁ ପଚାରୁଛି, ଆପଣମାନେ ତାକୁ 24 ବର୍ଷ ଭୋଟ କାହିଁ ଦେଇଥିଲେ? ଆପଣ ଜାଣିନାହାନ୍ତି ସେ ଚୋରି କଲେ କ'ଣ ହେବ? ଏଇଠି ପରା ଗୋଟେ ଚୋର ଧରାହେଇଛି, 500 କୋଟି ସେ ଗୋଟା ଧରାହେଇଛି ଏଇଠି।
ସୁନା ଚୋରି
ଚକ୍ର ସେ ସୁଦର୍ଶନ ଚକ୍ର ଧରେ, ସେ ଚକ୍ର ସୁଦର୍ଶନ ଚକ୍ର ଧରେ 500 କୋଟି ଚୋରି କରିକି ରଖିଛି। ଆଉ ଆପଣ ଚିନ୍ତା କରନ୍ତୁ।
ସୁନା ଚୋରି ହଉଛି, ସୁନା ଅଧିକ କିଣା ହଉଛି ବୋଲି ସୁନା ଦର ବୃଦ୍ଧି ପାଉଛି।
ଆରେ ସେ ପୁରା 500 କୋଟିରେ ସେ କେତେ ସୁନା କିଣିଛି ବୁଝ ନା। ଇଏ ତ ହଜାର, ମଙ୍ଗୁଆ ତ ହଜାର ହଜାର କୋଟି ରଖିଛି, ପାଣ୍ଡୁ ତ 7 ଲକ୍ଷ କୋଟି ରଖିଛି, ତାକୁ ଧରୁନାହାନ୍ତି। ଆଉ ଗୋଟେ ସିଆଡ଼େ ବ୍ଲାକ୍ ରୋଜ ବୁଡ଼େଇକି ରଖିଛି, ସେ ସିଆଡ଼େ ଯାଜପୁର ଆଡ଼େ ଅଛି, ସେ ତ ଲକ୍ଷେ କୋଟି ରଖିଛି। ସେ ଖାଲି ଅଣ୍ଡରଗ୍ରାଉଣ୍ଡ କରୁଛି, ତଳକୁ ସାତ, ତାର ତଳେ ସାତ, ଉପରେ ସାତ, ସାତ ତାର ତଳେ ସାତଟା ପରେ ଉପରକୁ ସାତଟା, ପୁରା ଏତିକି ବଡ଼ ବଡ଼ ବିଲ୍ଡିଂ।
ସୁନା ଦର କମିବ କି ସାର୍ ଆଗକୁ?
ଆରେ ସୁନା ଗୁଡ଼ା ପୁରା ମାଗଣା ହେବ, କେହି ନେବେନି। ତମେ ଅଳ୍ପ ଦିନ ଅପେକ୍ଷା କରି। ଏବେ କେହି କିଣୁଛନ୍ତି କି ଆପଣ ସୁନା? ଏବେ ଆପଣ ସୁନା କିଣନ୍ତୁନି, ସୁନା ଏବେ ଆଦୌ ଧରନ୍ତୁନି, ଆଣନ୍ତୁନି। ସୁନା ପୁରା ଶସ୍ତା ହେଇଯିବ, କେହି ପୁରା ସୁନା ନେବେନି, ବାହାରେ ଫୋପଡ଼ା ହବ ସୁନା।
ସାର୍, ବିଜ୍ଞାନକୁ ଆପଣ କେମିତି ଦେଖନ୍ତି?
ଏଇଠି ବା କହିଲି, ସେଟା ପରା ଚୋରଟା ଏଇଠି ଆମର ବିମାନ ଶାସ୍ତ୍ର ନେଇଛି, ଏଇଠି ଆସିପାରିଲାନି, 9 ମାସ ପରେ ଏଇଠି ଓହ୍ଲେଇଲା।
ବିଜ୍ଞାନର କିଛି ସ୍ଥିତି ନାହିଁ ବୋଲି କହୁଛନ୍ତି।
ଶୁଣ, ସେ ଯେତେବେଳେ କିଛି, ଯେତେବେଳେ ନାସା ISS space ସେଣ୍ଟରରେ କିଛି କରିପାରିଲାନି, ଆଣିପାରିଲାନି, ସେ ସବୁ ସୁନିତା ୱିଲିୟମ କ'ଣ କଲା? ଯାହା ହଉ ଟିକେ ଭାରତୀୟ ଲୋକ ଥିଲା ବୋଲି ରଖିଆ ଅଛି, ଗଣେଶଟା ପାଖରେ ନେଇଥିଲା, ଗୀତାଟା ନେଇଥିଲା। ଏଇଆ ହେଉଛି ତାଙ୍କର ଯୋଗ୍ୟତା। ତାଙ୍କର ଯେଉଁଠି ସାଇନ୍ସ ଫିନିଶ, ଆମର ଗଣେଶ ସେଇଠୁ ଷ୍ଟାର୍ଟ। ଆମର ତ ଗଣେଶ ଷ୍ଟାର୍ଟିଂରେ, ଆମର ଗଣେଶ ହେଲା ସର୍ବାଗ୍ରେ କିଏ ପୂଜା ପୂଜ୍ୟତେ? କିଏ? ଗଣେଶ। ତେଣୁକରି ସୁନିତା ୱିଲିୟମ କ'ଣ କଲା? ଯେଉଁଠୁ କିଛି ନ ପାରିଲା ଆମେରିକା ନାସା, ସେଇଠୁ କଲା ଲାଇ ଏଇ ଭାରତୀୟ ଗଣେଶଟା ଫାଷ୍ଟ, ଆକୁ ଧରିକି ଆଗେ ଗୀତାକୁ ଆଗେ ପଢ଼େ। ସେଠୁ ଗୀତା ଆରମ୍ଭ କଲା। ଯାହା ହଉ ଗଣେଶ ଗୀତା ଦେଖ ଆଣିକି ଛାଡ଼ିଲେ, ଭଲରେ ଆସିଲେ, ନହେଲେ ସିଆଡ଼େ ଇଆଡ଼େ ଯାଇଥାନ୍ତା ଉପରକୁ, ଆହୁରି ସିଆଡ଼େ ଚିତ୍ରଗୁପ୍ତ ସାଙ୍ଗେ ଭେଟ ହେଇଥାନ୍ତା। ହେଲା, ଇଏ ହେଉଛି ସାଇନ୍ସ, ହେଉଛି ମିଛ। ଶୁଣ ଓଡ଼ିଶାବାସୀ, ଭାରତବାସୀ ଶୁଣ, ନ୍ୟୁକ୍ଲିୟର ଅଣୁ ପରମାଣୁ କିଏ ଜାଣିଥିଲା? କଣଦ ଆଇନଷ୍ଟାଇନ। ସେ ଯେଉଁ କହୁନା ଗ୍ରାଭିଟେସନାଲ ଫୋର୍ସ, ସେଟା ଜାଣିନଥିଲା। ସେଟା ହେଉଛି ଆର୍ଯ୍ୟଭଟ୍ଟ, ସେ ଆଇନଷ୍ଟାଇନଟା ନୁହଁ, ସେଟା ଚୋରି କରିକି ନେଇଛି। ନଅ ଗ୍ରହ, ସୂର୍ଯ୍ୟଗ୍ରହଣ, ଚନ୍ଦ୍ରପରାଗ, ପୃଥିବୀ, ସୂର୍ଯ୍ୟ, ବ୍ରହ୍ମାଣ୍ଡ ସବୁ ଘୁରି ବୁଲୁଛି, କିଏ କହିଥିଲେ? ଆର୍ଯ୍ୟ ଆମର କରିଥିଲେ ଭାସ୍କରାଚାର୍ଯ୍ୟ। ଭାସ୍କରାଚାର୍ଯ୍ୟଙ୍କର ସୂର୍ଯ୍ୟ ସିଦ୍ଧାନ୍ତରେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ ସବୁ ପରଫେକ୍ଟ ଅଛି। କିଛି କିଛି ମିଶନାରୀ ବାଲା ଆକୁ ଡିଷ୍ଟର୍ବ କରେଇକି ନାନା ପ୍ରକାର କଥା ତା ଭିତରେ ପୂରେଇକି ଇକୋ ପାରାଲାଲ ସିଷ୍ଟମ୍ ସବୁଗୁଡ଼ା ଚଲାଉଛନ୍ତି। ଆମର ସନାତନର ଏଭ୍ରିଥିଙ୍ଗ ଅସଲି ଟଙ୍କାରେ ନକଲି, ଧର୍ମରେ ଗୋଟେ ନକଲି ବୁଦ୍ଧିଷ୍ଟ ପୂରେଇଛନ୍ତି। ଆଉ ଆମର ଯେଉଁ କନସେପ୍ଟ ଚାଲୁଥିଲା, ରାଜା କେମିତି ହେବ, ରାଜା କେମିତି ହେବା ଦରକାର, ରାଜାର ଗୁଣ କ'ଣ ହେବା ଦରକାର, ସେଥିପାଇଁକା କ'ଣ ଥିଲା? ମନୁସ୍ମୃତି ଥିଲା, ପାରାଲାଲ ମନୁସ୍ମୃତି। ଯେଉଁ ଆମର ସମ୍ବିଧାନ ପାରାଲାଲ ଇକୋସିଷ୍ଟମ୍, ଆଉ ଗୋଟେ ସମ୍ବିଧାନ ସେମାନେ ଫଲୋ କରୁଛନ୍ତି। ଏଭ୍ରିଥିଙ୍ଗ ସବୁଥିରେ ନକଲି ଜିନିଷଟା ଅଛି। ତେଣୁକରି ଆମ ସନାତନ ଧର୍ମ ମାନେ ଟିକେ ଭାବି ଚିନ୍ତି ସବୁଥିରେ ଯିବା। ଆମେ ଏତେ ଜଲ୍ଦି ଆମ ସଂସ୍ଥାକୁ, ଆମ ଧର୍ମକୁ, ଆମ ବେଦଶାସ୍ତ୍ର, ଆମ ପୁରାଣକୁ କେତେବେଳେ ଆମେ ଇଗ୍ନୋର କରିବାନି। ଟିକେ ଥଣ୍ଡା ମାଇଣ୍ଡରେ ଦେଖିବା। ଆକ୍ଚୁଆଲି ସତ କ'ଣ, ଆକ୍ଚୁଆଲି ମିଛ କ'ଣ।
ଆଚ୍ଛା ସାର୍, ଆପଣଙ୍କୁ ସମସ୍ତେ ଅନେକ ସମୟରେ ଥଟ୍ଟା ପରିହାସ କରନ୍ତି, କମେଣ୍ଟରେ ଗାଳି କରନ୍ତି ଯେ ଆପଣ କିଛି ଜାଣିନାହାନ୍ତି, ଆପଣ ଜଣେ ପାଗଳ ଭଳି ଗପୁଛନ୍ତି, ମିଛ କହୁଛନ୍ତି, ମିଡ଼ିଆରେ ବାଇଟ୍ ଦେଇକି ଫୁଟେଜ୍ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ଏତେ ସବୁ କଥା କହୁଛନ୍ତି କାହିଁକି? ଲୋକ କାହିଁକି ଆପଣଙ୍କୁ ବିଶ୍ୱାସ କରୁନାହାନ୍ତି, ଆପଣଙ୍କ କଥାକୁ ବିଶ୍ୱାସ କରୁନାହାନ୍ତି?
ଆରେ ଶୁଣ, ଶ୍ରୀକୃଷ୍ଣ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଅର୍ଜୁନକୁ ବିଶ୍ୱରୂପ ଦେଖେଇଲେ। ଅର୍ଜୁନ ଡରେ। ସିଏ ଶ୍ରୀକୃଷ୍ଣ କ'ଣ, ସେ ସବୁ ଗାଲାକ୍ସିକି ଯାଆନ୍ତି, ଅଲଗା ପ୍ଲାନେଟକୁ ଯାଆନ୍ତି, ଅଲଗା ଗ୍ରହରୁ ଯାଆନ୍ତି। ତାଙ୍କ ସ୍ତ୍ରୀ ପାଇଁ ବି, ସତ୍ୟଭାମା ପାଇଁ ଅଲଗା ଗ୍ୟାଲେକ୍ସିରୁ ଫୁଲ ଇନ୍ଦ୍ରଲୋକରୁ ନେଇକି ଆସିଥିଲେ। ଆଉ ଅର୍ଜୁନକୁ ଯାଇକି ଯେଉଁ ନାଚ ଡ୍ୟାନ୍ସ ଯାଇକି ଇନ୍ଦ୍ରଲୋକରେ ଦେଇଥିଲେ, ଉର୍ବଶୀ ଇନ୍ଦ୍ରଲୋକରେ ଦେଇଥିଲା, ଅର୍ଜୁନକୁ ଟ୍ରେନିଂ ଦେଇଥିଲା, ଅଲଗା ପ୍ଲାନେଟକୁ ଯାଏ। ତ ମୁଁ ଯେଉଁ ଯାଉଛି, ଆମର ପୃଥିବୀଟା ମାତ୍ର, ଆମର ପୃଥିବୀଟା କେଉଁଥିରେ ଅଛି? ମିଲ୍କି we ଗ୍ୟାଲେକ୍ସିରେ ଅଛି। ଏଇ ଆମେରିକା ନାସା, ଏଇ ଭାରତର ମହାକାଶ ଯାନ ବି ସେଇ ଚନ୍ଦ୍ରଯାନରେ ବି ଠିକ୍ରେ ଯାଇକି କାମ କରିପାରୁନି। କୃଷ୍ଣ କିନ୍ତୁ ଆରାମସେ ଯାଉଥିଲେ, ଅଲଗା ଗ୍ୟାଲେକ୍ସିକି ଯାଇକି ନେଇକି ଆସୁଥିଲେ। ଗୁରୁଙ୍କର ସାତ ପୁଅକୁ ମଧ୍ୟ ଯମଲୋକରୁ ଫେରେଇକି ଧରିକି ଆସିଥିଲେ। ତ ମୁଁ ଆଣ୍ଡ୍ରଏଡ଼ ଗ୍ୟାଲେକ୍ସିକି ଯାଉଛି ବଡି ଛାଡ଼ିକି। ମୋର ଯେଉଁ ନଲେଜ, ମୋର ଯେଉଁ କଲଚର, ମୋର ସାଂସ୍କ୍ରିଟ ବେସ୍ର ମୋର ଯେଉଁ କଲଚର, ମୋର ଯେଉଁ ନଲେଜ, ମୋର ଯେଉଁ ବେଦ, ପୁରାଣ, ବ୍ୟାକରଣ, ଉପନିଷଦ ମୁଁ ଯେଉଁ ପଢ଼ିଛି, ମୋ ବଡି ଛାଡ଼ିକି ମୁଁ ଅଲଗା ପ୍ଲାନେଟକୁ ଯାଉଛି, ଯେଉଁଟାକି ମଣିଷର ଏପର୍ଯ୍ୟନ୍ତ ଯୋଗ୍ୟତା ହେଇନି ସେ ଯେ ପାଖକୁ ଯିବା ପାଇଁ। ମୁଁ ସବୁବେଳେ ଆଣ୍ଡ୍ରୋମେଟା ଗ୍ୟାଲେକ୍ସି କଥା କହୁଛି, ଅଲଗା ପ୍ଲାନେଟ୍ କଥା କହୁଛି, ମଲ୍ଟିପୁଲ୍ ଡାଇମେନସନ୍ କଥା କହୁଛି, ମଲ୍ଟିପୁଲ୍ ପ୍ଲାନେଟ୍ କଥା କହୁଛି। ତ ଆପଣ ତ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର ହେଉଛନ୍ତି ଘରେ ବସିକି। ମଲ୍ଟିପୁଲ୍ ପ୍ଲାନେଟ୍ ଡାଇମେନସନ୍ ବିଷୟରେ ଆପଣଙ୍କର ଡିସ୍ କେଉଁଠୁ ଆଇଲା? ଆପଣଙ୍କ ଡିସ୍ରେ ଇଏ ଏନର୍ଜି କେଉଁଠୁ ଆଇଲା? ଆପଣଙ୍କ ଡିସ୍ ହେଲା ବହୁତ ଡାଉନ୍। ଆଉ ଯିଏ ଆପଣଙ୍କ ଡିସ୍ ହେଲା -0, ମୋର ହେଲା +100। ତେଣୁକରି ଆପଣ ଡିସ୍ ଫେଲୁଅର୍। ମୋର କନସେପ୍ଟଟା ଆପଣଙ୍କ ଡିସ୍ ଟାଣୁନି, ଧରିପାରୁନି।
ଜ୍ଞାନ
ଆଉ ତ ଆପଣଙ୍କ ଲେଭେଲ୍ ଏତେ ଲୋ, ଆପଣଙ୍କର ଯେଉଁ ଏଜୁକେସନ୍ ସିଷ୍ଟମ୍ ଏତେ ଲୋ, ଆପଣଙ୍କ ଡିସ୍ ଏତେ ସେଣ୍ଟ ଜାଭିୟର ପାଠ ପଢ଼ି ପଢ଼ି। ଗୋଟେ ଓଡ଼ିଶାବାସୀ, ଲାଷ୍ଟ କଥା ଏଇଟା କହିଦେବି, ଶୁଣନ୍ତୁ। ମୋ କଥା ନ ବୁଝିପାରିବାର ମୂଳ କାରଣ କ'ଣ? ଶୁଣନ୍ତୁ, ଭାରତର ଯେଉଁ ସବୁ ତିଆରି ହେଇଛି, ଯେଉଁ ଏଜୁକେସନ୍ ସିଷ୍ଟମ୍ 1860ରୁ ଚାଲୁଛି। ଏଜୁକେସନ୍ଟା 1860ରୁ ଚାଲୁଛି, ମନେ ରଖନ୍ତୁ, ଯେଉଁଟାକି ବ୍ରିଟିଶ ଫାଉଣ୍ଡର ମାଇକୋଲି ଥିଲା। ବ୍ରିଟିଶ ଗଭର୍ଣ୍ଣମେଣ୍ଟରେ ଦିନେ କଥା ପଡ଼ିଲା ଯେ ଏ ଓଡ଼ିଆ ହିନ୍ଦୁସ୍ତାନକୁ, ଓଡ଼ିଶା, ହିନ୍ଦୁସ୍ତାନ ଆଉ ସନାତନ ଧର୍ମକୁ କେମିତି ଡାଉନ୍ କରିବାକୁ, ଏମିତି ଏଗୁଡ଼ାକୁ କେମିତି ହାତରେ ରଖିବା ନା ଆଉ ଏଗୁଡ଼ାକୁ କେମିତି ଇସାଇ କରିବା। ତାଙ୍କର ଗୋଟେ ଯୋଜନା ହେଲା। ଯୋଜନାରେ ହେଲା, ଏଗୁଡ଼ାଙ୍କୁ ଆଗେ କ'ଣ କର, ସବୁ ଚୋରି କର ଆଙ୍କଠୁ, ଆମ ଭାରତର ସବୁ ଚୋରି କରିକି ଆଗେ ନେଇଯିବା। ଚୋରି କରିକି ନେଲେ କ'ଣ ହେବ? ଏଗୁଡ଼ା ସବୁ ଡାଉନ୍ ହେଇଯିବେ, ଆମେ ସବୁ ଡାଉନ୍ ହେଇଯିବା। ତାପରେ ପଇସା ଯୋଗୁଁ ଆମେ ସବୁ ଧର୍ମାନ୍ତରଣ ହେବା, ସବୁ ମିଶନାରୀ ହେବା। ଏଇଟା ତାଙ୍କ ଯୋଜନା ଥିଲା। ଆଉ ଗୋଟେ ଯୋଜନା କଲେ, ଏଗୁଡ଼ା କେମିତି ମୂର୍ଖ କରିବା ନା ଏଗୁଡ଼ାଙ୍କର ମେନ୍ ହେଉଛି ଗୁରୁ, ଆଗେ ଗୁରୁକୁଳ ଗୁଡ଼ାକୁ ନଷ୍ଟ କରିଦେବା। ଆମ ଗୁରୁକୁଳକୁ ନଷ୍ଟ କରିଦେଲେ। ଗୁରୁକୁଳକୁ ନଷ୍ଟ କରିକି କ'ଣ ତାପରେ କଲେ? ଗୋଟେ ବିଖ୍ୟାତ ପଣ୍ଡିତ ଥିଲା, ସଂସ୍କୃତ, ଇଂଲିଶ, ଜର୍ମାନରେ ଥିଲା, ତା ନାଁ ହେଲା ମ୍ୟାକ୍ସ ମୁଲାର। ସେଠୁ ତାର ବ୍ରିଟିଶ ଯେଉଁ 8 ଜଣ ମେନ୍ ଲୋକ ଥିଲେ, ଭାରତକୁ ଲୁଟୁଥିଲେ, ୱାର୍ଲଡକୁ ଲୁଟୁଥିଲେ, ତାଙ୍କ ଭିତରେ ଥିଲା ଗୋଟେ ୱିଲିୟମ ହଣ୍ଟର। ସିଏ କ'ଣ କଲା? ମାଇକୋଲି, ଆଉ ଗୋଟେ ଥାଏ ମାଇକୋଲି ଭାରତରେ। ସିଏ କ'ଣ କରେ ନା ଥିଲା ତାର ମେନ୍ ଥିଲା, ସିଏ ଭାରତର ସବୁ ମାନେ ରାଜାଙ୍କର ମେନ୍ ଲୋକ ଥିଲା। ସିଏ କ'ଣ କରେ, ବ୍ରିଟିଶର ଉଚ୍ଚପଦସ୍ଥ ଅଫିସ, ତାକୁ କହିଲେ ତୁ ଏଜୁକେସନ୍ ସିଷ୍ଟମଟାକୁ ଡ୍ୟାମେଜ୍ କରିଦେ। ସିଏ କ'ଣ କଲା? ଗୁରୁକୁଳକୁ ନଷ୍ଟ କରିଦେଲା। ଗୁରୁକୁଳକୁ ନଷ୍ଟ କରି ଯାଇକି ସବୁ ମନ୍ତ୍ର, ଯନ୍ତ୍ର, ବହି, ବେଦ ବେଦାଙ୍କରେ ଗୋଟେ ଇକୋସିଷ୍ଟମ୍ ପୁରେଇ ଦେଲା। ସବୁ ନକଲି ବହି ମାର୍କେଟକୁ ଛାଡ଼ିକି ସବୁ ତନ୍ତ୍ରମନ୍ତ୍ର ଛାଡ଼ିଲା। ତାକୁ କିଏ ଅନୁବାଦ କଲା? ତାକୁ ସବୁ ଅନୁବାଦ କରିବ ମ୍ୟାକ୍ସ ମୁଲାର, ଜର୍ମାନ ରାଇଟର। ଅର୍ଡ଼ର ଦେବ ୱିଲିୟମ ହଣ୍ଟର, ଆଉ ଏଠି ସେ କାମକୁ ଆକ୍ଟିଭ କରିବ ମେକୋଲି। ଏ ତିନି ଜଣ ଯାକ ମିଶିକି ନଷ୍ଟ କରିଦେଲେ।
ଆପଣ କେମିତି ଏ କଥା ସବୁ ଜାଣୁଛନ୍ତି?
ଏଜୁକେସନ୍ ସିଷ୍ଟମ ନଷ୍ଟ କରିଥିବା ଯୋଗୁଁ ଆମ ସନାତନ ଧର୍ମର ପିଲାମାନଙ୍କର ବହୁତ ବ୍ରିଲିଆଣ୍ଟ, ସବୁ ଓଡ଼ିଆ ପିଲା, ସବୁ ହିନ୍ଦୁ ପିଲା, ସବୁ ସନାତନ ପିଲା, ମାନେ ଏଭ୍ରିଥିଙ୍ଗ is okay.
ଆପଣ ଆପଣ କେମିତି ଏତେ କଥା ଜାଣୁଛନ୍ତି?
ସେମାନଙ୍କର ଆଣ୍ଟିନା ବହୁତ ଭଲ, କିନ୍ତୁ ଏଜୁକେସନ୍ ସିଷ୍ଟମ୍ ଏତେ କରପ୍ଟ ହେଇଯାଇଛି। ଭାରତର ପାଞ୍ଚଟା ଏଜୁକେସନ୍ ମନ୍ତ୍ରୀ ଥିଲେ ମୁସଲମାନ, ସେଥିରୁ ଗୋଟା ଥିଲା ମୌଲାନା ଆଜାଦ, ମକ୍କା ମଦିନାରେ ସେଇଟା କୁରାନ ପଢ଼େ ହେଲା। ସିଏ ଯଦି ଏଜୁକେସନ୍ ମିନିଷ୍ଟର ରହିବ ସେଣ୍ଟରର, ଆମର ଅବସ୍ଥା ଯାହା ହେବ। ସେଇ ଯୋଉ କହିଲି, ଡିସ୍ ଧରୁଲି କାହିଁକି? ପାଞ୍ଚଟା ଏଜୁକେସନ ମିନିଷ୍ଟର ଆଉ ଗୋଟେ ହେତୁବାଦୀ ଅଛନ୍ତି, ସେଗୁଡ଼ାକ ଯାଇକି ତାକୁ ଟିକେ ଆପଣ ଡାକି ପଚାରନ୍ତିନି, ସେ ସୁନିତା ୱିଲିୟମ କାହିଁକି ସେ ଗୀତା ଆଉ ହନୁମାନ ନେଇକି ଯାଇଥିଲା ସେ ମହାକାଶ I ସେ ସ୍ପେସ୍ ସେଣ୍ଟରରେ? ଆପଣ ଟିକେ କୋଶ୍ଚିନ୍ କଲେ ତାକୁ ଆନ୍ସରଟା ଟିକେ ହେତୁବାଦୀ।
ଆପଣ କେବେ ଲାଷ୍ଟ ଭୂତ ସହିତ ଦେଖା ହେଇଥିଲେ ସାର୍? କେବେ କଥା ହେଇଛନ୍ତି ଲାଷ୍ଟ?
ଶିବରାତ୍ରି ଦିନ ଲାଷ୍ଟ ବିଜୁ ପଟ୍ଟନାୟକ ସହିତ ଦେଖା ହେଇଥିଲି।
କେବେ?
ଏଇ ଏବେ 26, ଏଇ 26 ତାରିଖ ଦିନ ପରା, ଗତ ମାସ 26 ତାରିଖ, ଫେବୃଆରୀ 26, ଶିବରାତ୍ରି ରାତି 2:30 ଦେଖା ହେଇଥିଲି।
ବଲିଉଡ ଷ୍ଟାର କୋଉ ଭୂତଙ୍କ ସହିତ ଆପଣ ଦେଖା ହେଲେଣି?
ବଲିଉଡ ଷ୍ଟାର ତ ଭୂତମାନେ ମୋତେ ଭଲ ପାଆନ୍ତି, ସେମାନେ ଦେଖାନ୍ତି, ଭଲ ପାଆନ୍ତି। ଆପଣ ତ ଜାଣିଥିବେ, ଏବେ ମଝିରେ ଗୋଟେ ବଲିଉଡ ଅଲିଉଡ କଥା କହିଲେ କ'ଣ କି, ଏଇ ଯେଉଁ ବର୍ଷା ଅନୁଭବ ବିଷୟରେ ଦୀପଦ କହିଥିଲି ଯେ ଆଙ୍କ ଦେହରେ ମାନେ ବହୁତ କଥା, ମାନେ ଆରେ ଯେଉଁଟା ସତ ଘଟଣା ଆମେ କହୁଛୁ, ତୁମେ ଯଦି ସତ ଘଟଣାକୁ ମିଛ କହିବ, ଆଉ ଆମେ ଆଉ କ'ଣ କରିବୁ? ବଲିଉଡ ଅଲିଉଡ କଥା କହୁଛୁ, ଏଇନା ମୁଁ କହିଦେବି ନା ଭୂତ କଥା, ସେମାନେ ଏଇନା ମାଡ଼ି ଆସିବେ।
ବଲିଉଡ ଷ୍ଟାର କାହା ସହିତ ସାର୍ ଦେଖା ହେଇଛି ଆପଣଙ୍କର? କାହା ସହିତ ସମ୍ପର୍କ ଆପଣଙ୍କର ଅଛି?
ଆରେ ଶୁଣନ୍ତୁ, ବଲିଉଡ ଷ୍ଟାର ଯେଉଁ ଆପଣ କହୁଛନ୍ତି, ବଲିଉଡ ଷ୍ଟାର ଏଗୁଡ଼ାକ ଆକ୍ଚୁଆଲି ବଲିଉଡ ଫଲିଉଡ କିଛି ନୁହେଁ, ଏଗୁଡ଼ା କିଛି କାମକୁ ହିଁ ଟୋଟାଲି ନୁହେଁ। ଏଗୁଡ଼ା ସବୁ କଳା ନାଁରେ ଅପଭ୍ରଷ୍ଟ କରିଛନ୍ତି।
ଆପଣ କାହା ସହିତ ଦେଖା ହେଇନାହାନ୍ତି ବଲିଉଡ?
ମୁଁ ପରା ଏବେ ରସିଆନ, ମୋତେ ଶୁଣନ୍ତୁ, ଏଇ ଯେଉଁ ଗୁଡ଼େ ସବୁ ଆପଣ ଜାଣିଥିବେ, କିଛି ଦିନ ତଳେ ଆମ ଓଡ଼ିଶାରେ କେମିତି ନାଚ ଫାଚ ଚାଲିଥିଲା, ନାଚ ଫାଚ ସବୁ ଚାଲିଥିଲା।
ଆପଣ ବନ୍ଦ କରିଦେଇଛନ୍ତି?
ଆରେ ସେ ପୁରା ଆପଣମାନେ ପୁରା କହିଲେ, ଚ୍ୟାନେଲ ନେଇକି ଆସିଲେ ମୋ ପାଖକୁ ବା କହିଲେ ଟିକେ ବନ୍ଦ କରନ୍ତୁ। ମୁଁ ବା କହିଲି ଘୋଡ଼ା ନାଲ ପକେଇ ଦିଅ, ଗଧ ମୁତ, ଘୋଡ଼ା ମୁତ, ଘୋଡ଼ା ନାଲ ସେଠି ପକେଇ ଦିଅ। ସେଇ ଯେଉଁ ଷ୍ଟେଜରେ ସେ ପା ପକେଇଦେଲେ, ଯାଉ ହେଲାନି। ମୁଁ ବା ସେଇ କଥା କହିଲି ଚ୍ୟାନେଲରେ, 2-3 2 ମାସ ହେଇଗଲାଣି, କହିଲି ବା ପକେଇଦିଅ ଘୋଡ଼ା ମୁତ, ଗଧ ମୁତ, ଘୋଡ଼ା ନାଲ ପକେଇଦେଲେ, ଆଉ ସେଠି ହବନି। ଆଉ କ'ଣ ହେଲା କି? ବନ୍ଦ ହେଇ ପକେଇଲେ ଚ୍ୟାନେଲ ବାଲା ବା, ଆଉ ହେଲା ବନ୍ଦ ହେଲା ନାହିଁ।
ଆପଣଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଅଛି?
ହଁ, ଅଛି। ଆପଣମାନେ ଶୁଣ, ମାନେ ହିତ ଜିନିଷ ଅଛି, କିନ୍ତୁ ଆପଣମାନେ ସିନା ଗ୍ରହଣ କଲେ। ଆପଣମାନେ ଯଦି ଫରେନ୍ ଜିନିଷକୁ ଗ୍ରହଣ କରିବେ, ଫରେନ୍ କଥା କହିବେ, ଆଉ ଦେଖନ୍ତୁ, ଫରେନ୍ କଥା ଯଦି କହିବେ, ଫରେନ୍ ଜିନିଷକୁ ଗ୍ରହଣ କରିବେ, ଦେଶୀ ଜିନିଷ ହିତ ଦେହକୁ। ହଁ, ଲିମ୍ବ ସିନା ପିତା ଲାଗିବ, କିନ୍ତୁ ଦେହକୁ ଭାରି ହିତା।
ଯେତେବେଳେ ଭୂତ ଲାଗେ, ଆପଣ ଭୂତ ଛଡ଼େଇ ପାରନ୍ତି?
ଶୁଣନ୍ତୁ, ଭୂତ ଛଡ଼େଇବାକୁ ସବୁଦିନ ମୁଁ ଫୋନ୍ରେ ବି ଛଡ଼ାଇ ଦିଏ। ସେଥିପାଇଁ ଅପସନ୍ ଦେଇଛି, ଗୋଟେ ମନ୍ତ୍ର ଦେଇଛି ମୋ ୟୁଟ୍ୟୁବ୍ ବଗଳାମୁଖୀ ସାଧନା ଆଣ୍ଡ ଫ୍ୟୁଚର ପ୍ରେଡିକ୍ସନ୍ସରେ ମୋର ଗୋଟେ ମନ୍ତ୍ର ଅଛି, ସେଇଟା ଘର ବଜେଇଲେ ଭୂତ ଛାଡ଼ିଯିବ। ଭୂତ ପ୍ରେତକୁ ମୁଁ କଣ୍ଟ୍ରୋଲ ସବୁବେଳେ କରେ, କିନ୍ତୁ ତା ସତ୍ତ୍ୱେ ବି ଭୂତ ପ୍ରେତ ମାନେ ବହୁତ ଆକ୍ସିଡେଣ୍ଟ କରିକି ବହୁତ ଲୋକ ମାରନ୍ତି। ଭୂତର ଏନି ଟାଇମ୍ ମୋ ପାଖକୁ କିଛି ନା କିଛି କମ୍ପ୍ଲେନ୍ ସବୁଦିନ ଲୋକମାନେ ଫୋନ୍। ଏଇନା ଦେଖିବେ, ଏଇନା ଆମେରିକାରେ ଗୋଟେ ଭୂତ ଲାଗିକି ସେ ଏଇନା ଫୋନ୍ କରିଥିଲେ। ଏଇନା ଫୋନ୍ କରିବେ ଆପଣ, ସେ କେତେଥର ମୋତେ ଏବେ ଫୋନ୍ କଲାଣି ଯେ ଗୁରୁଜୀ, ମୋର ଭୂତ ଘରେ ଲାଗୁଛି, ବୁଲୁଛି, ସେ ସିଡ଼ି ଉପରେ ଖାଲି ବହୁଛି, ମୋତେ ପାଖଉନି, ମୁଁ ଗଲେ ଉପରକୁ ସେ ମୋତେ ଚାଲିବାକୁ ଯିବାକୁ ଦେଉନି, ମୁଁ କ'ଣ କରିବି? ଭୂତ ସବୁବେଳେ ମୋ ପଛରେ ଲାଗୁଛି, କ'ଣ କରିବି? ଆମେରିକାରେ ଭୂତ, ହଉ ଠିକ୍ ଅଛି, ଗୋଟେ ମନ୍ତ୍ର ପଢ଼ିବି, ସେ ଭୂତକୁ କହିବି, ସେ ଭୂତ ଛାଡ଼ିକି ଯିବ ଶାନ୍ତିରେ। ସ୍ତ୍ରୀ ଲୋକଟି ଶାନ୍ତିରେ ଅଛି କି ନାହିଁ? ସେ ପୁଣି ମିଶନାରୀ ଭୂତ, ପୁଣି ସେ ଲୋକ ବି ମିଶନାରୀ, ସେ ତ ଆମ ଜାତିରେ ନୁହଁ, ସେ ବି ମୋତେ ବିଶ୍ୱାସ କାହିଁ କରୁଛନ୍ତି? ଆପଣ ଦେଖନ୍ତୁ, ପାକିସ୍ତାନ ଲୋକ ମୋ ପାଖରେ ମହିଳାମାନେ ପୂଜା କରାଉଛନ୍ତି ଅନଲାଇନରେ। ମୁଁ ଏଇଠି ମନ୍ତ୍ର ପଢ଼ିବି, କାରଣ ତାଙ୍କ ଦେଶରେ ତ ସରିଆ କାନୁନ ଲାଗୁ ହେଉଛି ନା 1860ରେ ଆମର ଯାହା ତାଙ୍କର ଏବେ ଏକ୍ଜିଷ୍ଟ, ଆମର ବି ସରିଆ କାନୁନ 1860ର, ଆମର ବି ମାନେ ମିଶିନ ଯେଉଁ ବିବାହ ଆକ୍ଟଟା ଆମର 1860ରେ ଚାଲିଛି। ଓଡ଼ିଶାର ଭାଇ ବନ୍ଧୁ କେବେ ହେଲେ ବିଶ୍ୱାସ କରିବେନି ମୁସଲମାନଙ୍କର ଆଉ ମିଶନାରୀ ମାନଙ୍କର ସେ 1860, କିନ୍ତୁ ଆମର 1950ରେ ଚେଞ୍ଜ ହେଇଯାଇଛି ସମ୍ବିଧାନ ଚେଞ୍ଜ ହେଲା ପରେ, କିନ୍ତୁ ତାଙ୍କର ଚେଞ୍ଜ ହେଇନି, ସେ ପୁରୁଣା ସିଷ୍ଟମଟା ଚାଲୁଅଛି। କିନ୍ତୁ ମନେ ରଖନ୍ତୁ ଆଉ ଗୋଟିଏ କଥା ଓଡ଼ିଶା ବନ୍ଧୁ, ଆପଣ ଏଇଠି କହିଦେବି, ଆମର ଭୂତ ପ୍ରେତ ସବୁ ଘଟଣା ଲେଖା ହେଇଛି ଗୀତାରେ, ଯେଉଁ ଗୀତାକୁ କୋର୍ଟ ମାନ୍ୟତା ଦେଉଛି। କିନ୍ତୁ ଗୀତାରେ କୋର୍ଟ ମାନ୍ୟତା ଏଇଠି ଗୋଟିଏ ମନେ ରଖିବେ ଓଡ଼ିଶାର ଭାଇ ଭଉଣୀ ସମସ୍ତେ, ଆମେମାନେ ସ୍ୱର ନ ଉଠିଲେ ସେ ବନ୍ଦ ହେବନି। ସେ ପୂର୍ବ ସରକାର କ'ଣ କରିଛି ନା 30 30A ଗୋଟେ ଲଗେଇଛି ଗୋଟେ ଧାରା ଯେ ଆପଣ ସ୍କୁଲ କଲେଜରେ ଗୀତା, ଭାଗବତ, ରାମାୟଣ, ମହାଭାରତ, ଉପନିଷଦ ପଢ଼େଇ ପାରିବେନି, ଆଉ କିନ୍ତୁ ବାଇବେଲ ଆଉ କୁରାନ ପଢ଼େଇ ପାରିବେ। ହେଲା, ଏଇଟା କେତେ ଦୂର ଗ୍ରହଣୀୟ ଆପଣମାନେ ଓଡ଼ିଶାର 30 30A ଆଇନ ଆପଣ ବିଚାର କରିବେ।
ଆପଣ ମଝିରେ ବାଇଟ୍ ଦଉଥିଲେ ଯେ ଆପଣ ଭୂତମାନଙ୍କର ରାସନ କାର୍ଡ଼ କଟିଯାଇଛି, ସେଟା କ'ଣ?
ବିଷୟରେ ଯେଉଁ କହିଦେଲେ, ଏସବୁ କଥା ଯେଉଁ ଆପଣ କହିଲେ, ମୁଁ କହୁଛି ମୋର ଗୋଟେ ହାତୀଶୁଣି ମଶାଣି ଅଛି ସେପଟେ ଫର୍ଚୁନ୍ ଟାୱାର ପଛପଟେ, ସେ ସାଲିଆ ସେଇଠି ମଶାଣି।
ନାଇଁ, କୁହାଯାଏ ଯେ ଭୂତ କାର୍ଡ଼ ଯେଉଁ ଘଟଣାଟା କୁହାଯାଏ, ଇଏ ଗୋଟେ ଆଳଙ୍କାରିକ ଶବ୍ଦ। ଯେଉଁମାନେ ମରିଯାଇଛନ୍ତି ସେମାନଙ୍କ ନାଁରେ ମିଛରେ ପଇସା ଉଠେଇକି ବା ଯେଉଁ ଆମର ଯେଉଁ ସାମଗ୍ରୀ ଅଛି, ଖାଦ୍ୟ ସାମଗ୍ରୀ ଉଠେଇକି କାର୍ଡ଼ ମାଧ୍ୟମରେ ସରକାରୀ ଅଧିକାରୀମାନେ ସେଗୁଡ଼ା ଖାଆନ୍ତି। ସେଥିପାଇଁ କୁହାଯାଏ ଭୂତ କାର୍ଡ଼ ସେମାନେ ବା ଭୂତ ଅଧିକାରୀମାନେ, ଯାହାଙ୍କର ଅସ୍ତିତ୍ୱ ନାହିଁ ବୋଲି ତାକୁ ଗୋଟେ କଥାରେ କୁହାଯାଏ। ଆପଣ କିନ୍ତୁ କହୁଛନ୍ତି ଆପଣଙ୍କ ଭୂତମାନେ ରାସନ କାର୍ଡ଼ ମାଧ୍ୟମରେ ଖାଦ୍ୟ ସାମଗ୍ରୀ ପାଉଥିଲେ।
ଆରେ ଭୂତମାନେ ଯେଉଁ ଖାଆନ୍ତି, କାହା ଦେହରେ ତ ଲାଗିଲେ ପୁଣି ଖାଇବେ ନା ନାହିଁ? ଯେଉଁ ପାଣି ମାଠିଆ ଗାଁ ମାନଙ୍କରେ ଯେଉଁ ପଣା ଖାଆନ୍ତି, ଧୂପ ଖାଆନ୍ତି, ଯେଉଁ ଗରା ପାଣି ଗରା ଉଠେଇକି ନିଅନ୍ତି, କ'ଣ ଖାଲିରେ ନିଅନ୍ତି? କାହା ଦେହରେ ଲାଗିଲେ ତ ଯିବେ। ସେମିତି କାହା ବଡି ଦ୍ୱାରା ସେ ତାଙ୍କ କାମ କରିବେ ନା ଡାଇରେକ୍ଟ କରିବେ ନା କ'ଣ? ଭୂତମାନେ, ଭୂତଙ୍କର ବଡି ଅଛି କି? କାହା ଦ୍ୱାରା ଯିବେ?
ସିଏ ଯାଇକି ଦସ୍ତଖତ ମାରିକି କାର୍ଡ଼ କରିକି ଆଣିବ, ତା ଦ୍ୱାରା ଭୂତ ଖାଇବେ। କଥାଟା ଏପରି
ସମସ୍ତେ ଭୂତକୁ ମାନୁନାହାନ୍ତି। କେହି କେହି ରାତିରେ ମଧ୍ୟ ଚାଲିଯାଆନ୍ତି। ଅନେକ ସମୟରେ ରାତିରେ ଝିଅମାନଙ୍କୁ ଚୁଟି ଖୋଲିବା ପାଇଁ ମନା କରାଯାଏ, ଖୋଲନ୍ତି। ଅନେକ ଲୋକ ଭୂତର ଅବସ୍ଥିତିକୁ ବିଶ୍ୱାସ କରନ୍ତିନି, ମାନନ୍ତିନି, ଗ୍ରହଣ କରନ୍ତିନି। ସେମାନଙ୍କୁ ଆପଣ କିଛି କହିବା ପାଇଁ ଚାହିଁବେ ଯେ ଏମିତି ନ ମାନିଲେ ଆଗକୁ କିଛି ଅସୁବିଧା ହେଇପାରେ?
ନା, ବହୁତ ଅସୁବିଧା ହେବ। ଆପଣମାନେ ବୋଧେ ଆପଣମାନଙ୍କର ସେତିକି ବୟସ ହେଇନି, ସେତିକି ଅନୁଭବ ହେଇନି, ଏକ୍ସପିରିଏନ୍ସ ହେଇନି। ଗାଁରେ ଯେଉଁମାନେ ପୁରୁଖା ଲୋକ ଅଛନ୍ତି, ପୁରୁଣା ପୁରୁଣା ଲୋକ ଅଛନ୍ତି, ସେମାନଙ୍କ ସହିତ କଥା ହୁଅନ୍ତୁ, ସେମାନଙ୍କର ଏକ୍ସପିରିଏନ୍ସ ନିଅନ୍ତୁ ଲାଇଫ୍ର। କାରଣ ଆପଣଙ୍କ ବୟସ ସେତିକି ହେଇନି, ଆପଣ ଭୂତ ବିଷୟରେ ଅନନୋନ୍। ସେମାନଙ୍କଠୁ ଶୁଣନ୍ତୁ, ଜାଣନ୍ତୁ ଭୂତ ଅଛି କି ନ ଅଛି। ସେମାନେ ଯାହା କହିବେ ଆପଣ ସେଇଆ ମାନିବେ ଆଉ ସେଇଆ କରିବେ। ଗାଁର ବୟସ୍କାଧିକ ବୟୋବୃଦ୍ଧ ଲୋକମାନଙ୍କର ପରାମର୍ଶ ନିଅନ୍ତୁ।
ଓକେ, ଶେଷରେ ଗୋଟେ ରାପିଡ଼ ଫାୟାର ରାଉଣ୍ଡ ଖେଳିବା। ମୁଁ ଦୁଇଟା ଅପସନ୍ ଆପଣଙ୍କୁ ଦେବି। ଦୁଇଟା ଅପସନ୍ ଭିତରୁ ଆପଣଙ୍କୁ ଶୀଘ୍ର ଶୀଘ୍ର ଗୋଟେ ଅପସନ୍ ଚୁଜ୍ କରିବାକୁ ପଡ଼ିବ। ଶ୍ମଶାନ ନା ମନ୍ଦିର?
ନାଇଁ, ମନ୍ଦିର।
ମନ୍ଦିର। ଓକେ, ମନ୍ତ୍ର ନା ତନ୍ତ୍ର?
ମନ୍ତ୍ର।
ମନ୍ତ୍ର। ଅତୀତ ନା ବର୍ତ୍ତମାନ?
ଅତୀତ।
ଅତୀତକୁ ବେଶୀ ବିଶ୍ୱାସ ରଖନ୍ତି ଆପଣ। ଓକେ, ହନୁମାନ ନା କାଳୀ?
ହନୁମାନ।
ହନୁମାନ। Science or non science?
Non science.
Non science. ବିଜ୍ଞାନର ଅସ୍ତିତ୍ୱକୁ ଆପଣ କିଛି ବି କୋଉଠି ଦେଖୁନାହାନ୍ତି?
ଏବେ ସୁନିତା ୱିଲିୟମ ଫେଲ୍। ମହାକାଶଯାନ ଏତେ 9 ମାସ 8 ଦିନ ଆସିବା କଥା 9 ମାସରେ ହେଇଛି, କ'ଣ ତାର ଅସ୍ତିତ୍ୱ ଅଛି? ସେସବୁ ଗଣେଶ ପୂଜା କଲା ତ ଅସ୍ତିତ୍ୱ ନାହିଁ ବୋଲି ତ ଗଣେଶ ଗୀତା ଧରିକି ତ ଆସିଲା, ଓହ୍ଲେଇଲା।
ଓକେ, ଠିକ୍ ଅଛି ସାର୍, ଆପଣ ଆସିଲେ, ଆମ ସହିତ ଅନେକ ଆଲୋଚନା କଲେ, ଭୂତମାନଙ୍କ ବିଷୟରେ ଅନେକ ଅଜଣା କଥା କହିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। Thank you very much.
ଓଡ଼ିଶାବାସୀକି ନମସ୍କାର। ପୁଣି ନୂଆ ନୂଆ ଭୂତ ଷ୍ଟୋରି ଆପଣମାନଙ୍କୁ ଆଣିବି, ଆପଣଙ୍କ ମନୋରଞ୍ଜନ କରିବି, ଆପଣଙ୍କୁ ନୂଆ ନୂଆ ଭୂତଙ୍କ ବିଷୟରେ କହିବି, ଆପଣମାନେ ଖୁସି ହେବେ। ଆପଣଙ୍କ ସମୟ ଶୁଭ ହେଉ, ମଙ୍ଗଳମୟ ହେଉ, ଆପଣଙ୍କ ଜୀବନଟି ସୁଖ ଶାନ୍ତିରେ କଟୁ, କୌଣସି ଭୂତ ପ୍ରେତଙ୍କର ବାଧା ଆପଣଙ୍କ ଜୀବନରେ ନ ରହୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ପାଖରେ ଆପଣଙ୍କ ପ୍ରିୟ ଭୂତ ବାବା ଥିଲେ, ଯିଏକି ଜଣେ ଜ୍ୟୋତିଷ ଆଚାର୍ଯ୍ୟ ମଧ୍ୟ। ଜ୍ୟୋତିଷ ପାଠ ସହ ଭୂତର ଯେଉଁ କନେକ୍ସନ୍ ତା କଥା କହୁଥିଲେ। ଆମେ କୌଣସି ଭାବରେ କୌଣସି ଉଦ୍ଦେଶ୍ୟମୂଳକ ରଖି ଆମେ ଏଇ ପଡ଼କାଷ୍ଟଟି କରିନୁ। କେବଳ ବାସ୍ତବରେ ଅଛି କି ନାହିଁ ଜଣେ ଜାଣିଥିବା ଲୋକଙ୍କ ଠାରୁ ଆଉ କିଛି ଜାଣିବା ପାଇଁ ଚାହିଁଥିଲୁ। ତାଙ୍କୁ କିଛି ପ୍ରଶ୍ନ ପଚାରି ତାଙ୍କ ପାଖରୁ କିଛି ଉତ୍ତର ଆଶା କରିଥିଲୁ। ନା ଆମେ ଭୂତକୁ କିଛି ଅଛି ବୋଲି ଆପଣଙ୍କୁ ବାଧ୍ୟ କରୁଛୁ ବିଶ୍ୱାସ କରିବାକୁ, ନା ଭୂତ ନାହିଁ ବୋଲି ଆମେ ବାଧ୍ୟ କରୁଛୁ ଆପଣଙ୍କୁ ବିଶ୍ୱାସ କରିବାକୁ। ଆମେ ଆପଣଙ୍କୁ ଆଲୋଚନା ଶୁଣେଇଛୁ, ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନିର୍ଭର କରେ। ଆଜିର ପଡ଼କାଷ୍ଟକୁ ଏଇଠି ରଖୁଛି। ନମସ୍କାର।